ନମସ୍କାର। ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜି ଯେଉଁ ଅତିଥିମାନଙ୍କ ସାମ୍ନାରେ ମୁଁ ବସିଛି, ସେ ସମସ୍ତଙ୍କର ସମ୍ପୃକ୍ତି ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି ସହ। କଥା ସବୁବେଳେ ପାଇଁ ସେଇ ଗୋଟିଏ। ବେଶୀ ପରିଚୟ ମୁଁ ଦେବିନି, ବେଶୀ କଥା ମୁଁ କହିବିନି ସେମାନଙ୍କ ବିଷୟରେ। ସେମାନେ କହିବେ ତାଙ୍କ କଥା, ଆଳାପ ଜମିବ ଆଉ ଦର୍ଶକ ବନ୍ଧୁ ଆପଣମାନେ ବହୁତ ବେଶୀ ଖୁସି ହେବେ। ଆଜିର ଆଳାପରେ ଆପଣମାନେ, କଥା ଦେଉଛି ମୁଁ, ନିଶ୍ଚିତ ଭାବରେ ବହୁତ ବେଶୀ ଖୁସି ହେବେ। ଆଳାପ ହେବ ଆଳାପମୟ ଆଉ ସଙ୍ଗୀତମୟ। କାହିଁକି କହୁଛି ଆପଣମାନେ କିଛି କିଛି ବୁଝିପାରିଥିବେ। ଆଜି ମୁଁ ଯେଉଁ ଅତିଥିମାନଙ୍କ ସାମ୍ନାରେ ବସିଛି, ସେମାନେ ହେଲେ ଡକ୍ଟର ରଜନୀ ରଞ୍ଜନ ଦାସ ଏବଂ ଆଉ ଜଣେ ହେଲେ ସୌରଭ ନାୟକ। ସୌରଭ ନାୟକ ହେଲେ କଣ୍ଠଶିଳ୍ପୀ ଆଉ ଡକ୍ଟର ରଜନୀ ରଞ୍ଜନ ଦାସ ହେଲେ ସଙ୍ଗୀତକାର, ଗୀତିକାର, କାହାଣୀକାର, ସଂଳାପକାର, ସାହିତ୍ୟିକ। ଏମିତି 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 ମୁଁ ଯେମିତି କହିଲି, ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ସେମାନେ। ଆସନ୍ତୁ, ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ସ୍ୱାଗତ କରିବା ଡକ୍ଟର ରଜନୀ ରଞ୍ଜନ ଦାସ ଏବଂ ଶ୍ରୀଯୁକ୍ତ ସୌରଭ ନାୟକ ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ, ସ୍ୱାଗତ ଆପଣମାନଙ୍କୁ ଇତିଙ୍କ ଆଳାପକୁ। ବହୁତ ବହୁତ କୃତଜ୍ଞତା, ସମୟ ବାହାର କରି ଆପଣମାନେ ଆସିଛନ୍ତି ଇତିଙ୍କ ଆଳାପକୁ। ନମସ୍କାର। ଆଚ୍ଛା, ମୁଁ କିଛି କଥା ଆଗକୁ ଆଗେଇବା ପୂର୍ବରୁ ଗୋଟେ କଥା ହେଉଛି, ଦର୍ଶକ ବନ୍ଧୁମାନଙ୍କ ଭିତରୁ ଅଧିକାଂଶ ଜାଣିଥିବେ ସୌରଭ ବାବୁ ବହୁତ ଭଲ ଭଜନ ବି ଗାଆନ୍ତି। ମୁଁ କିନ୍ତୁ ଜାଣିନଥିଲି ଆପଣ ବହୁତ ଭଲ ପ୍ରବଚନ ଦିଅନ୍ତି ବୋଲି। ତାହେଲେ କଥା ସେଇ ପ୍ରବଚନ ଆଉ ସଙ୍ଗୀତରୁ ଯଦି ଆରମ୍ଭ ହେବ, ତାପରେ କଥା ଆଗକୁ ଆଗେଇବା। କେମିତି ପ୍ରବଚନ କ'ଣ ଦିଅନ୍ତି?
ମୁଁ ଶ୍ରୀରାମଚରିତ ମାନସ ପ୍ରବଚନ ଦିଏ, ଜଗନ୍ନାଥ ସଂସ୍କୃତି ପ୍ରବଚନ ଦିଏ, ଭାଗବତ ଉପରେ ପ୍ରବଚନ ଦିଏ।
ଆପଣ ଜଗନ୍ନାଥଙ୍କ ଉପରେ ପ୍ରବଚନ ଦିଅନ୍ତୁ, ସେ ଜଗନ୍ନାଥଙ୍କୁ ନେଇ ଭଜନ ଟିକେ ଗାଇବେ, ତାପରେ ଆଗକୁ ଆଗେଇବା।
ଦେଖନ୍ତୁ, ଜଗନ୍ନାଥଙ୍କର ରଙ୍ଗ ହେଉଛି କଳା, ବଳଭଦ୍ରଙ୍କ ରଙ୍ଗ ହେଉଛି ଧଳା, ଆଉ ମା ସୁଭଦ୍ରାଙ୍କର ତାଙ୍କ ରଙ୍ଗ ହେଉଛି ହଳଦିଆ। ଜଗନ୍ନାଥ ଆମ ପୃଥିବୀର ଦେଖିବେ ଅଧିକାଂଶ ଯେଉଁ ଜନତା ଅଛନ୍ତି, ଯେଉଁ ମନୁଷ୍ୟମାନେ ଅଛନ୍ତି, ଏଇ ତିନୋଟି ରଙ୍ଗକୁ ନେଇ ଅଧିକାଂଶ ମଣିଷ ଏଇ ବର୍ଣ୍ଣର ଥାଆନ୍ତି। ସମଗ୍ର ପୃଥିବୀକି ରିପ୍ରେଜେଣ୍ଟ କରୁଛନ୍ତି ଜଗନ୍ନାଥ। କାରଣ କଳା ଲୋକ ଆଫ୍ରିକାନ ମାନେ କଳା, ଆପଣମାନେ ଦେଖିବେ ଭାରତୀୟମାନେ କଳା। ଆମ ଜଗନ୍ନାଥଙ୍କ ଭଳି କଳା ମଣିଷମାନେ ବହୁତ କଷ୍ଟ ସହିଷ୍ଣୁ, ବହୁତ ଧୈର୍ଯ୍ୟବାନ, ଆଉ ଟିକେ ଟେକାଟେକି କରିଦେଲେ ସବୁକିଛି ଆପଣଙ୍କ ପାଖରେ କରିଦେଇପାରିବେ। ଆଉ ବଳଭଦ୍ର ତାଙ୍କ ବର୍ଣ୍ଣ ଗୌର। ଏ ପୃଥିବୀରେ ଦେଖନ୍ତୁ, ଗୌରବର୍ଣ୍ଣର ଲୋକମାନେ କମ୍ କଥା କହନ୍ତି, କିନ୍ତୁ କଥା କଥାକରେ ଗୋଟେ ହାତରେ ବାଇବେଲ, ଗୋଟେ ହାତରେ ପରମାଣୁ ବୋମା। ଏମାନଙ୍କୁ ମାନେ ଆମ ହଳଧର ଭଳିଆ, ଆମର ବଳଭଦ୍ର ଭଳିଆ ତାଙ୍କର ଯେଉଁମାନେ ଯେମିତି କଥା କଥାକେ ରାଗିଯାଆନ୍ତି, ସେ ହେଉଛନ୍ତି ବଳଭଦ୍ର, ସେ ଧଳା ଲୋକମାନଙ୍କୁ ରିପ୍ରେଜେଣ୍ଟ କରନ୍ତି। ଆଉ ମା ସୁଭଦ୍ରା ଗେଡ଼ି, ଚେପ୍ଟା ନାକି, ହଳଦିଆ ବର୍ଣ୍ଣ। ଆପଣ ଦେଖନ୍ତୁ, ଚାଇନିଜ୍ ମାନେ, ମଙ୍ଗୋଲିଆନ ମାନେ, ଜାପାନିଜ୍ ମାନେ, ଏମାନେ ଗେଡ଼ା, ଏମାନଙ୍କର ତାଙ୍କ ଚେହେରାଟି ସେମିତି ଚେପ୍ଟା ନାକା। ଏମାନେ କଥା କହନ୍ତି ଖୁବ୍ କମ୍, କିନ୍ତୁ କାମ ତାଙ୍କର ଅଧିକା। ଅର୍ଜୁନଙ୍କ ସାଙ୍ଗରେ କେତେବେଳେ ପ୍ରେମ ହେଲା, କେତେବେଳେ ଖସି ଚାଲିଗଲେ, ସେ କଥା କେହି ଜାଣିପାରିବେନି। ଏ ପୃଥିବୀ ବର୍ଷର ସମସ୍ତ ଦେବତା, ସମସ୍ତ ମଣିଷ କେବଳ ଏଇ ତିନି ଜଣଙ୍କ ଦେବତାଙ୍କୁ ରିପ୍ରେଜେଣ୍ଟ କରନ୍ତି।
ବହୁତ ସୁନ୍ଦର।
ବଢ଼ିଆ।
ବହୁତ ସୁନ୍ଦର। ଏବେ ସୌରଭ ବାବୁ ଗୋଟେ ଜଗନ୍ନାଥଙ୍କର ଭଜନରୁ ଆରମ୍ଭ ହବ ତାଙ୍କ କଥା।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ଅଛି, ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ବହୁତ ସୁନ୍ଦର। କିଏ ଲେଖିଛନ୍ତି ଏଇଟା?
ପଞ୍ଚାନନ ନାୟକ ଗୀତିକାର।
ଭଲ ଲେଖନ୍ତି ଆଉ।
ଆଚ୍ଛା, ଆମେ ବହୁତ ସୁନ୍ଦର ଭଜନଟି ଶୁଣିଲେ। ତେବେ ଆପଣଙ୍କର ଏଇ ସଙ୍ଗୀତ ଜଗତକୁ ପ୍ରବେଶ କେମିତି, ମାନେ କେମିତି ଆପଣଙ୍କର ଇଚ୍ଛା ହେଲା? ଆପଣଙ୍କର ବାପା ଜଣେ ଯାତ୍ରା କଳାକାର ଥିଲେ ବୋଲି ମୁଁ ଶୁଣିଛି।
ଆଜ୍ଞା, ହଁ।
କେମିତି କ'ଣ ଘର ପରିବେଶ କ'ଣ ସଙ୍ଗୀତମୟ ଥିଲା ନା କେମିତି କ'ଣ?
ଆମ ନେଟିଭ୍ ଜଗତସିଂହପୁର। ଜଗତସିଂହପୁର ଅପେରା ଜାଗା। ତ ବାପା ଆମର ବହୁତ ଦିନ ଥିଲେ, 40-45 ବର୍ଷ। ତେଣୁ ସେତେବେଳେ ମାଷ୍ଟରୀ କହୁଥିଲେ ଯେଉଁ, ମାନେ ମାଷ୍ଟର ଯେଉଁ ଥିଲେ, ସେ ମାନେ ସବୁ ଜାଣିଥିଲେ, ମାନେ ଭଲ ଆକ୍ଟର ଜଣେ ଥିଲେ, ଭଲ ଇନଷ୍ଟ୍ରୁମେଣ୍ଟ ବି ଦୁଇ ତିନି ପ୍ରକାର ଇନଷ୍ଟ୍ରୁମେଣ୍ଟ ବଜାଉଥିଲେ, ଭଲ ଗାଉଥିଲେ, ସୋ ଡିରେକ୍ସନ୍ ବି ଦିଅନ୍ତି, ମ୍ୟୁଜିକ୍ ଡିରେକ୍ସନ୍। ଆଉ ପୁରା ଏଣ୍ଟାୟାର ଅପେରାର ସିଏ ନିଜେ ଡିରେକ୍ଟ କରୁଥିଲେ। ଯେତେବେଳେ ଆମର ଏପଟୁ ଯାଉନଥିଲେ ଡିରେକ୍ଟର ମାନେ, ସେତେବେଳେ ଅପେରା ସେମିତି ଥିଲା। ସେ ମାଷ୍ଟର ଜଣେ ଆଜ୍ଞା, ସବୁ ଏ ତ ମାନେ ଅଲ୍ ଇନ୍ ୱାନ୍ ଆକ୍ଚୁଆଲି ସେମିତିଆ।
ସେ ନିଜେ ନିର୍ଦ୍ଦେଶନା ଦେଉଥିଲେ।
ତ ସେଇ ମୁଁ ଭାବେ ବୋଧେ ଜେନେଟିକାଲି ଥିଲା ବାପାଙ୍କର, ଯେହେତୁ ଏତେ ପ୍ରକାର କଳା ଥିଲା, ତା ଭିତରେ ମୋର ଅଟୋମେଟିକାଲି ଥିଲା ମୋ ପାଖରେ।
ଆସିଯାଇଛି।
ଆସିଲା। ସୋ ମୁଁ
ଘରେ ଆଉ କିଏ ଭାଇ ଭଉଣୀ?
ଘରେ ଭାଇ ଭଉଣୀ ଅଛନ୍ତି, ମୁଁ ବଡ଼, ଆହୁରି ଗୋଟେ ସାନ ଭାଇ ଅଛି।
ବାକି ମାନେ ଏଇ ଦିଗରେ ନା?
ନାଇଁ, ଏମାନେ କେହି ନାହାନ୍ତି।
ଖାଲି ଆପଣ ଏକା?
ହଁ, ମୁଁ ଏକା।
ଆପଣ ବଡ଼?
ଆଜ୍ଞା। ମୋତେ ଆସ୍ତେ ଆସ୍ତେ ସ୍କୁଲରେ ସବୁ ଗାଇଲି, ଯେଉଁ ପ୍ରେୟାର ଗାଇଲା ବେଳେ ଯେଉଁ ଦୁଇ ଜଣ ଗାଉଥିଲେ ଆଗରୁ ଆମର ଓଡ଼ିଆ ମିଡ଼ିୟମ ସ୍କୁଲରେ, ଦୁଇ ଜଣ lead- ଦୁଇ ଜଣ lead କରିବେ।
ସାମ୍ନାରେ ଆଗେ ଦି ଜଣ ଗାଇବେ, ତାପରେ ଆମେ ବି ସେମିତି ପଢିଛୁ।
ସେମିତି, ହଁ।
ତାପରେ ପୁରା ଧାଡ଼ିଟା ଯାକ ଗାଇବେ।
ତାପରେ ସମସ୍ତେ ତାପରେ ଗାଆନ୍ତି। ସୋ ସେମିତି ଆୟ ଦୟାମୟ ବିଶ୍ୱବିହାରୀ ସେତେବେଳେ ଥିଲା।
କଣ ଆପଣଙ୍କର ଆହେ ଦୟାମୟ ବିଶ୍ୱବିହାରୀ?
ସେ ମୁଁ ସେ ତାପରେ ଭଲ ଗାଇଲି ବୋଲି ଆମ ସାର୍ ମାନେ କହିଲେ, ତାହେଲେ ତୁ ଲିଡ୍ କରିବୁ। ତ ମୁଁ ଲିଡ୍ କରୁଥିଲି ପ୍ରାର୍ଥନାକୁ। ସେଇଠୁ ଆସ୍ତେ ଆସ୍ତେ ଆମର ଆରମ୍ଭ ହେଲା ଯେ କହିଲେ ଭଲ ଗାଉଛି। ତାପରେ ବାପାଙ୍କ କାନକୁ କଥା କଲା, ବାପା ଜାଣିଲେ। ବାପା ତ ରହୁନଥିଲେ, 10 ମାସ ରୁହନ୍ତିନି ଘରେ। ତ ହଁ, ସେଇଠୁ ଆସ୍ତେ ଆସ୍ତେ ବାପା ତ ଘରକୁ ଛୁଟି ଆସନ୍ତି, ସେ ପ୍ରାକ୍ଟିସ୍ ରିଆଜ କରନ୍ତି।
ସେ ଯାତ୍ରାରେ
ହାରମୋନିୟମ ଥିଲା ଘରେ। ବାପା ସକାଳୁ ଉଠିକି ଯେହେତୁ ଗାଉଥିଲେ, ସେ ମୁଁ ବି ସେଠୁ ଦେଖୁଥିଲି, ଇଏ ବି ଗୋଟେ କ'ଣ ଗୋଟେ ରିଆଜ କରାଯାଏ ସେମିତି। ତେଣୁ ମୁଁ ସେ କମ୍ପିଟିସନ୍ ଭାଗ ନେଲି ସ୍କୁଲରେ, ଫାର୍ଷ୍ଟ ହେଲି, ସେକେଣ୍ଡ, ଏମିତି ଗୋଟେ ଚାଲିଲା ସେବେଠାରୁ। ସେଇଠୁ ଆସ୍ତେ ଆସ୍ତେ ଆଜ୍ଞା।
ଧୀରେ ଧୀରେ ସଙ୍ଗୀତକୁ ଆସିଲେ। ଆପଣ ତ ଅଧ୍ୟାପନା ବୃତ୍ତି, ତ ଏ ଦିଗ କେମିତି?
ବାପା ଥିଲେ ଗୀତିକାର, ଭୁବନେଶ୍ୱର ପ୍ରଥମ ଗୀତିକାର। ଯେତେ ଡ୍ରାମା ହୁଏ ସବୁଥିରେ ଗୀତ ଲେଖନ୍ତି ବାପା। ବହୁତ ପପୁଲାର ରବି ଦାସ, ତାଙ୍କୁ ସମସ୍ତେ ଜାଣିଛନ୍ତି ପ୍ରାୟ। ସେଦିନ ଅକ୍ଷୟ ମହାନ୍ତି, କାଶ୍ୟପ, ଅସୀମ ଦା, ତାଙ୍କର ଗୋଟେ ଗ୍ରୁପ୍ ଥିଲା ସବୁ, ଗୋଟେ ଗ୍ରୁପ୍ ଭୁବନେଶ୍ୱରରେ।
ସେଟା ସ୍ୱାଭାବିକ।
ବୋଉ ଥିଲେ ସିଙ୍ଗର ଆଉ ବୋଉ ଥିଲେ ଲେଖିକା, ସୁଷମା ପ୍ରହ୍ଲାଦ ଦାସ। ସେତେବେଳେ ସେ ଶିଶୁ ସାହିତ୍ୟ ଲେଖୁଥିଲେ, ଡଗର ପତ୍ରିକା ଲେଖୁଥିଲେ। ଆସ୍ନାକା ଲେଖୁଥିଲେ।
ଆପଣ ବୋଉ ଲେଖୁଥିଲେ, ବାପା ସ୍ୱର ଦଉଥିଲେ?
ହଁ, ନାଇଁ, ବାପା ଲେଖୁଥିଲେ, ବୋଉ ସ୍ୱର ଦଉଥିଲେ।
ଆଚ୍ଛା, ମୁଁ ଉଲ୍ଟା କହିଲି। ଆଚ୍ଛା।
ତେଣୁ ଗୀତରୁ ହିଁ ମୋର ସୃଷ୍ଟି। ପିଲାଦିନେ ସେଇ ବାପାଙ୍କର ଗୀତ, ଡ୍ରାମା, ତାଙ୍କ ସାଇକେଲ ପଛରେ ବସି ମୁଁ ରବୀନ୍ଦ୍ର ମଣ୍ଡପ ଆସେ ଡ୍ରାମା ଦେଖିବା ପାଇଁ।
କୋଉଠୁ ଆସନ୍ତି?
ଆଉ ବାପା ବାଳକାଟିରୁ, ଗାଁରୁ। ବାପା ଗାଁରୁ ରହୁଥିଲେ।
ଆପଣଙ୍କ ଗାଁଟା ବାଳକାଟି?
ମୋ ଗାଁଟା ବାଳକାଟି। ଆଉ ଗାଁରେ ସାଇକେଲରେ ବସିକି ହାଇସ୍କୁଲ ପଢ଼ିଲା ବେଳେ ମୁଁ ଆସି ଦେଖେ ଆଉ ନାଟକ ଦେଖେ। ତେଣୁ ତାର ଗୋଟେ ପ୍ରଭାବ ମୋ ଉପରେ ପଡ଼ିଥିଲା। ବାପାଙ୍କ ଗୀତ ଖାତା ମୁଁ ଦେଖେ, କେମିତି ସେ ଲେଖୁଛନ୍ତି ଜାଣେ। ତାପରେ ଆମର ୟୁନିଟ୍ ୱାନ୍ରେ କ୍ୱାର୍ଟର ଥିଲା, ସେଠି ବାପା ବସୁଥିଲେ। ସେଠି ସବୁ ଆସୁଥିଲେ ମ୍ୟୁଜିକ୍ ଡାଇରେକ୍ଟର ସବୁ ଆସୁଥିଲେ। ସେ ଟୁଆରେ କ୍ୱାର୍ଟର ଭିତରେ ସେଠି ସବୁ ଚର୍ଚ୍ଚା ହେଉଥିଲା, ସଙ୍ଗୀତ ଚର୍ଚ୍ଚା।
ୟୁନିଟ୍ ୱାନ୍ରେ କ୍ୱାର୍ଟର ମାନେ ବାପା କ'ଣ
ବାପା ଥିଲେ ଆମର କ୍ୟାପିଟାଲ ହସ୍ପିଟାଲରେ କ୍ଲାସ୍ 3 ଏମ୍ପ୍ଲୟି ଥିଲେ, ଆକାଉଣ୍ଟାଣ୍ଟ ଥିଲେ। ତାଙ୍କର ଭୁବନେଶ୍ୱର ଭିତରେ ସେ ଆମର ନାଟ୍ୟ ଅନୁଷ୍ଠାନ ତାଙ୍କର ସବୁ ଥିଲା, ଓସିଏର ସେକ୍ରେଟାରୀ ଥିଲେ ସେ। ଓଡ଼ିଶା କଲଚରାଲ ଆସୋସିଏସନ୍ ତାଙ୍କର ଖଟି, ସେମାନେ ଏ ଯେଉଁ ଭୁବନେଶ୍ୱରରେ ଏ ଯେଉଁ ନାଟ୍ୟ ଖଟି, ଚଳଚ୍ଚିତ୍ର ଖଟି ସେମାନେ ଆରମ୍ଭ କରିଥିଲେ। ଅସୀମ ଦା, ଅକ୍ଷୟ ମହାନ୍ତି, କାଶ୍ୟପ, ବାପା, ସଚି ଦାସ, ରମେଶ ମହାନ୍ତି, ସବୁ ମ୍ୟୁଜିକ୍ ଡାଇରେକ୍ଟର ସବୁ। ମୀର ଦାସ ସେତେବେଳେ ମ୍ୟୁଜିକ୍ କରୁଥିଲେ, ଆଉ ଜଣେ ମୀର ଦାସ, ବସନ୍ତ ଦାସ, ଦେବୀ ଶକ୍ତି, ଏଇ ଗୋଟେ ଗ୍ରୁପିଜିମ୍, ଗୋଟେ ମାହୋଲ ଥିଲା। ପିଲାବେଳୁ ମୁଁ ସେଠି ପଢ଼ିଛି।
ତାହେଲେ ମାନେ ଆପଣଙ୍କର ପରିବେଶ ମାନେ ଏମିତି ଆପଣ ଏଇ ଦିଗକୁ ଆସିବାଟା କିଛି ଆଶ୍ଚର୍ଯ୍ୟଜନକ ବୋଲି ଆମେ କହିବୁନୁ।
ନା, ସେମିତି ଥିଲା ଆଉ।
ତେବେ ବି ଆପଣ ପ୍ରଥମରୁ ପଢ଼ାପଢ଼ି କରୁଥିଲେ ନା ଏଇ ଦିଗକୁ ଆସିବା ପାଇଁ? ମାନେ ପ୍ରଥମରୁ?
ମୁଁ ପିଲାଙ୍କ ପାଇଁ ଲେଖୁଥିଲି, ପିଲା ଶିଶୁ ସାହିତ୍ୟ ଲେଖୁଥିଲି ପ୍ରଥମେ।
ଆପଣ?
ହଁ, 75ରେ ମୋ ଲେଖା ବାହାରିଥିଲା ପ୍ରଥମେ।
କୋଉ କ୍ଲାସରେ ପଢୁଥିଲେ?
ମୋର ହାଇସ୍କୁଲ ପଢ଼ିଲା ବେଳେ, +2 ପଢ଼ିଲା ବେଳେ ମୁଁ ହାଇସ୍କୁଲ ଲେଖୁଥିଲି। +2ରେ ମୋର ଟିକି ଫୁଲ ପତ୍ରିକା ବାଳକାଟିରୁ ବାହାରୁଥିଲା। ମୁଁ ତା ଦେହରେ ପିଲାଙ୍କ ପତ୍ରିକା ଲେଖୁଥିଲି। ପରେ ବି ଏଡିଟର ହେଲି ତାର, ଟିକି ଫୁଲର।
ଏଡିଟର ବି ଆପଣ?
ପରବର୍ତ୍ତୀ କାଳରେ ହେଲି। ମୁଁ ତିନିଟା ପତ୍ରିକା ଏଡିଟିଂ କରିଛି। ବିଏ ପଢ଼ିଲା ବେଳେ ଏଡିଟିଂ କରୁଥିଲି ଆମର ବାଲି ରାଇଜ, ତାପରେ ଧୁଅର ବାଇ ଧୁଅ ଫୋର୍ କଲର୍ସର ପ୍ରିଣ୍ଟିଂ ହେଉଥିଲା, ତାର ମୁଁ ଏଡିଟର ଥିଲି। ମୁଁ ଶିଶୁ ସାହିତ୍ୟ ବହୁତ ଲେଖିଛି। ମୋର 14 ଖଣ୍ଡ ବହି ମୋର ଶିଶୁ ସାହିତ୍ୟ।
ଏଇଟା ମୁଁ ଜାଣିନଥିଲି।
ମୁଁ ସବୁ ଆୱାର୍ଡ଼ ସେତେବେଳେ ପାଇଯାଇଥିଲି ବିଶ୍ୱ 79ରେ ମୁଁ ପ୍ରଜାତନ୍ତ୍ର ବିଶ୍ୱ ଆୱାର୍ଡ଼ ପାଇଥିଲି ଶିଶୁ ସାହିତ୍ୟ ପାଇଁ।
ଶିଶୁ ସାହିତ୍ୟରେ?
ହଁ, ମୁଁ ଶିଶୁ ସାହିତ୍ୟରେ ବହୁତ ଲେଖି ପ୍ରଥମ ପରିଚୟ ଥିଲା।
ମାନେ ଆପଣ ନିଜେ ଶିଶୁ ଥିଲେ ନା ବଡ ହେଇସାରିଥିଲେ?
ଗ୍ରାଜୁଏସନ୍ ସମୟରେ, କାରଣ ମୋର ଏମଏ ପଢ଼ିଲା ବେଳକୁ ଦୁଇଟା ବହି ଅଲରେଡ଼ି ବାହାରି ଯାଇଥିଲା ପିଲାଙ୍କର। ହଁ, ତାପରେ ନାଟକ ଚାଲିଥିଲା, ଡିରେକ୍ସନ୍ ଦେଉଥିଲି।
ଗୀତ ଫୀତ ଲେଖା
ଆପଣ ନାଟକ ଡିରେକ୍ସନ
ଡିରେକ୍ସନ ଦଉଥିଲି, ଗୀତ ଲେଖୁଥିଲି। ମନୋଜ ପଟ୍ଟନାୟକ, ମୁଁ, ଆମେ ସବୁ ଗୀତ ଲେଖୁଥିଲୁ, ମୁଁ ଡାଇରେକ୍ସନ ଦଉଥିଲି ତାଙ୍କ ସହିତ।
ନାଟକ ଡାଇରେକ୍ସନ କେବେ ଦେବାକୁ ଆରମ୍ଭ?
ମୁଁ ହାଇସ୍କୁଲରେ, ହାଇସ୍କୁଲରୁ ମୋର ଏକାଦଶ ଶ୍ରେଣୀରେ ମୋର ପ୍ରଥମ ନାଟକ ଡିରେକ୍ସନ ଦେଇଥିଲି, ମୁଇଁ ସମର୍ଥନୀ।
ସ୍କୁଲରେ ଯୋଉ ନାଟକ ହଉଥିଲା?
ନା, ଗାଁରେ କରିକିରି। ହାଇସ୍କୁଲରେ ପଢ଼ିଲା ବେଳେ, ଆଏ ବେଳେ, ବିଏ ବେଳେ ଆକ୍ଟିଂ ବି କରୁଥିଲି।
ଗାଁରେ କରିକି?
ବେଷ୍ଟ ଆର୍ଟିଷ୍ଟ ବି କଲେଜ କ୍ୟାରିୟରରେ ପାଇଛି। ତାପରେ ଏମ୍ ଏ ପଢ଼ିଲା ବେଳକୁ ମୋର ଲେଖାଲେଖିରେ ମନ ରହିଲା, ଆଉ ନାଟକ ଆଉ ଡିରେକ୍ସନ୍ ଆଉ ଲେଖାଲେଖି ରହିଲା ନାହିଁ। କାରଣ ଆମର ଗୋଟେ କରୁଥିଲୁ, ଗୋଟେ ଗ୍ରୁପ୍ ଥିଲା, ଅଜୟ ସ୍ୱାଇଁ, ଡକ୍ଟର ଅଜୟ ସ୍ୱାଇଁ, ମୁଁ, ଆମର ପୂର୍ଣ୍ଣମାରଣା, ଆମର ଗୋଟେ ଗ୍ରୁପ୍ ଥିଲା। ଅଜୟ ସ୍ୱାଇଁ ତାଙ୍କର ଗୋଟେ ଚିତ୍ରାଳୟ ଥିଲା, ଆମେ ଗାଁ ଗାଁ ବୁଲି ଡ୍ରାମା କରୁଥିଲୁ। ସେସବୁ ଲେଖକ ହେବା ପୂର୍ବରୁ ଏଇ ଗୋଟେ ପରିଚିତି ଆମର ଥିଲା।
ଆଚ୍ଛା, ତାମାନେ ଆପଣ ଆରମ୍ଭରୁ ମାନେ ନାଟକ, ଶିଶୁ ସାହିତ୍ୟ, ଆପଣ ସାହିତ୍ୟିକ ଆପଣ ପ୍ରଥମେ ହେଇଯାଇଛନ୍ତି, ପରବର୍ତ୍ତୀ ସମୟରେ ଆପଣ ସିନେମା ଦୁନିଆକୁ ଆସିଲେ। ଯେ ଆପଣ ଅଧ୍ୟାପନା ବୃତ୍ତିକୁ କେମିତି ଆସିଲେ?
ଅଧ୍ୟାପନା ଗାଁରେ କଲେଜ ହେଉଥିଲା, ମୁଁ ଏମ୍ ଏ ପଢ଼ୁଥିଲି ଆଉ ସଡନ୍ ଜଏନ୍ କରିଗଲି ବାପା ହେରିକା। ଆମର ତ ପରିବାର ଭାରି ଇନଫ୍ଲୁଏନ୍ସ ପରିବାର ଲାଗିଟି, ତେଣୁ କଲେଜରେ ମୋର ଚାକିରି, ଏମ୍ ଏ ପଢ଼ୁଥିଲି, କ୍ଲାସ୍ ନେଉଥିଲୁ। ଅଜୟର ମୋର ସାଙ୍ଗ ହେଇକିରି, ଅଜୟ ସାଙ୍ଗେ ମୁଁ।
ଆପଣ ମାନେ ବ୍ୟାଚମେଟ୍?
କ୍ଲାସମେଟ୍, ହଁ।
ଆଚ୍ଛା, କ୍ଲାସମେଟ୍।
ହଁ, ତେଣୁ ଆମେ ସାଙ୍ଗ ହେଇ କ୍ଲାସ୍ ନେଉଥିଲୁ। କଲେଜରେ ଚାକିରି କରିଥିଲି 82 ମସିହାରୁ କଲେଜରୁ ଚାକିରି ଅଧ୍ୟାପନା। ତାପରେ ଦୀର୍ଘ 39 ବର୍ଷ, 40 ବର୍ଷ ଚାକିରି ଆଉ ଅଧ୍ୟକ୍ଷ।
ଅଧ୍ୟାପନାରେ କ'ଣ ଆପଣଙ୍କର?
ମୁଁ କେବଳ ଅଧ୍ୟାପନା ନୁହଁ, ମୁଁ ଅଧ୍ୟକ୍ଷ। ମୁଁ କଲେଜରୁ ପ୍ରିନ୍ସିପାଲ ହିସାବରେ ମୋ କ୍ୟାରିୟର ଆରମ୍ଭ କରିଥିଲି।
ପ୍ରିନ୍ସିପାଲ ହିସାବରେ କ୍ୟାରିୟର ଆରମ୍ଭ କରିଥିଲେ?
ହଁ, ଲେକ୍ଚର କମ୍ ପ୍ରିନ୍ସିପାଲ।
କେମିତି?
ନୂଆ କଲେଜ ଗଢ଼ିକିରି।
ଆପଣ ନିଜେ ତିଆରି କଲେ, ଆପଣଙ୍କ ବାପା ନା ଆପଣ ନା କ'ଣ?
ଗାଁ ଲୋକ କରିଥିଲେ, କିନ୍ତୁ କଲେଜରେ ପ୍ରାୟ ସବୁ ଦାୟିତ୍ୱ ମୋ ଉପରେ ଥିଲା।
ଆଚ୍ଛା, ଆପଣଙ୍କ ଗାଁରେ ହେଇଥିଲା?
ୟଙ୍ଗ ସମୟ ଗାଁରେ ଥିଲା। ତେଣୁ ୟଙ୍ଗ ସମୟରେ ଯେଉଁ ପରିଶ୍ରମ, ଯେଉଁଟା କ୍ଲବର ସେକ୍ରେଟାରୀ ଥିଲି, ମୁଁ ଥିଲି, ଭାରି ସୋସିଆଲ ଅର୍ଗାନାଇଜେସନ୍ ସହିତ ମୋର ସମ୍ପର୍କ ଥିଲା, କଲେଜଟା ହେଇଗଲା। ତାପରେ ବିଭିନ୍ନ କଲେଜକୁ ଟ୍ରାନ୍ସଫର୍ ହେଲା, ବିଭିନ୍ନ କଲେଜରେ ଅଧ୍ୟକ୍ଷ ହିସାବରେ ମୁଁ ମାନେ 39 ବର୍ଷ ଚାକିରିରେ 14 ବର୍ଷ ପ୍ରିନ୍ସିପାଲ।
ମାନେ ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ?
ବିଭିନ୍ନ କଲେଜରେ। ପ୍ରାଇଭେଟ, ଫୁଲ୍ ଏଡେଡ୍ କଲେଜର, ଗଭର୍ଣ୍ଣମେଣ୍ଟ ଦରମା ଆମର।
ଆପଣଙ୍କର ସବଜେକ୍ଟ କ'ଣ?
ଓଡ଼ିଆ।
ଓଡ଼ିଆ। ଆପଣ ଓଡ଼ିଆରେ ପିଜି କଲେ, ଡକ୍ଟରେଟ୍ କେବେ କଲେ? ଆଗରୁ କରିଥିଲେ ନା?
ନା, ମୁଁ ଏଇ ଅଧ୍ୟକ୍ଷ ଦାୟିତ୍ୱରେ ରହିକିରି ମୁଁ ଡକ୍ଟରେଟ୍ ପ୍ରାୟ କରିବା 2000 ମସିହାରେ ଡକ୍ଟରେଟ୍ କଲି। ମୁଁ ଜଟଣୀ କଲେଜରେ ଜଏନ୍ କଲା ବେଳକୁ ସବମିଟ୍ କଲି ସେତେବେଳେ।
ଆଚ୍ଛା ସୌରଭ ବାବୁ, ଆପଣ ଆସିଗଲେ ସଙ୍ଗୀତ ଦୁନିଆକୁ।
ହୁଁ ହୁଁ
ତାପରେ କେମିତି ମାନେ ପଢାପଢି ସଙ୍ଗୀତ କେମିତି ଆପଣ ବାଲାନ୍ସ କଲେ?
ଆମ ଗାଁରେ ଜଣେ ବଡ଼ ଭାଇ ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଥିଲେ ଭୁବନେଶ୍ୱରରେ। ସେ ତବଲା ଶିଖୁଥିଲେ। ଆମର ଯାଆନ୍ତି ଯେତେବେଳେ, ମୁଁ ଗାଏ ସବୁ ଆମ ଗାଁରେ ସବୁ ଡ୍ରାମା ହୁଏ କି ଯାହା ସବୁ, ତ ସେଇଠୁ ଆରମ୍ଭ ସବୁ ହୁଏ ଜେନେରାଲି। ତାପରେ ସିଏ କହିଲେ, ବାପାଙ୍କ ସହିତ କଥା କହିଲେ, ତାକୁ ସେଇଠି ଆଡ଼ମିସନ୍ କରିଦିଅନ୍ତୁ, ସେଠି ଏକରେ ତ ମ୍ୟୁଜିକ୍ ଅଛି, ତା ସହିତ ପାଠ ବି ଅଛି, ଇକ୍ୱିଭାଲେଣ୍ଟ ଆମର ଥିଲା, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିଲା ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟ। ତେଣୁ ବାପା କହିଲେ, ହଁ ଭଲ, ଯାଉ ତାହେଲେ ସେଇଠି ବେଟର୍, ତାର ତ ସେଇପରେ ଭାରି ଇଣ୍ଟରେଷ୍ଟ ଅଛି, ସୋ ସେ ତାହେଲେ ସେଇଠି ଆଡ଼ମିସନ୍ ଆମର ପ୍ଲାନିଂ କରାହେଲା। ସେ ତାପରେ ମୁଁ ବାହାରେ ଆମର ଯେଉଁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରେ ଯେତେବେଳେ ଆମର ସବୁ ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ସେଥିପାଇଁ ମୁଁ ବିଫୋର୍ ଜଗତସିଂହପୁରରେ ଇନିସିଆଲି ଶିଖିଲି, କାହିଁକିନା ମୁଁ ଜାଣିନଥିଲି ରାଗ କି କ'ଣ, ଏସବୁ ନଲେଜ ନଥିଲା। ଏମିତି ଗାଉଥିଲି ଶୁଣି ଶୁଣି।
ହଁ, ନର୍ମାଲ।
ନର୍ମାଲ ଯେମିତି। ତାପରେ ମୁଁ ଜଗତସିଂହପୁରରେ ଗୋଟେ ଅଳକା କଳା ମଣ୍ଡପ ଥିଲା, ଗୋଟେ ଇନଷ୍ଟିଚ୍ୟୁଟ୍ ମ୍ୟୁଜିକ୍, ବହୁତ ପୁରୁଣା।
ଅଳକା ମହାବିଦ୍ୟାଳୟ।
କଳା, ହଁ, କଳା ମଣ୍ଡପ ସେଇ ଥିଲା, ଜଗତସିଂହପୁର ଟାଉନରେ ଥିଲା। ସୋ ମୁଁ ସେଠି ଆସି ବର୍ଷେ ଶିଖିଲି ଯେ ଓଡ଼ିଶୀ ରାଗ କି ସଙ୍ଗୀତ ସବୁ ଶିଖିଲା ପରେ ମୁଁ ଏଠି ଇଣ୍ଟରଭ୍ୟୁ ଦେଇକି ପାଇଲି। ପାଇଲା ପରେ ଏଇଠୁ ଆରମ୍ଭ ହେଲା ମୋର। 86ରେ ମୁଁ ଏଠି ଜଏନ୍ କଲି ସଙ୍ଗୀତ ମହାବିଦ୍ୟାଳୟ।
ମେନ୍ କ୍ୟାରିୟର ଆପଣଙ୍କର ଏଇଠୁ ଆରମ୍ଭ ହେଲା। ତ ସଙ୍ଗୀତ ମହାବିଦ୍ୟାଳୟରେ ଯେ ଆପଣ କ'ଣ କହିଲେ ସଙ୍ଗୀତକୁ ହିଁ ପେସା କରିନେବେ ବୋଲି?
ଏଠି ଆରମ୍ଭ ହେଲା। ପେସା ମୁଁ ଜାଣିନଥିଲି, ମୋର ଇଣ୍ଟରେଷ୍ଟ ଥିଲା। ଯେହେତୁ ମୁଁ ଗାଉଛି, ସବୁ ଭଲ ଗାଉଛି ବୋଲି ଶୁଣିଲି ଯେତେବେଳେ, ତାପରେ ଇଚ୍ଛା ହେଲା ଯେ ମୁଁ ଗୋଟେ ସିଙ୍ଗର ହେବି, ଏମିତିଆ ଗୋଟେ ଇଚ୍ଛା ଥିଲା। ପେସା କରିବି କି ପଇସା ଇନକମ୍ କରିହେବ କି ନାହିଁ, ସେସବୁ ମୁଣ୍ଡରେ ବିଲକୁଲ ନଥିଲା। ମୁଁ ଆସିଥିଲି, ମୁଁ ଗୋଟେ ସିଙ୍ଗର ହେବା ମାନେ ହେବା ପାଇଁ ମୋର ଇଚ୍ଛା ଥିଲା ଯେ ଓଡ଼ିଶାରେ ମୁଁ ଆଉ ଶୁଣୁଥିଲି ଯେଉଁ ସେତେବେଳେ ରେଡ଼ିଓ ଥିଲା ଗୋଟେ ଫର୍ମାଟ୍, ଆମ ପାଇଁ ଆଉ ତ କିଛି ନଥିଲା। ସେତେବେଳେ ମୁଁ ଶୁଣୁଥିଲି ଯେମିତି ଆମର ଲେଜେଣ୍ଡାରୀ ସିଙ୍ଗର୍ସ ଥିଲେ, ତାଙ୍କୁ ସବୁ ବହୁତ ଶୁଣେ ସବୁବେଳେ।
ଆପଣ କୋଉ ମସିହାର କଥା କହୁଛନ୍ତି?
ମୁଁ କହୁଛି 80s କଥା। ମୋର ତ ମେଟ୍ରିକ୍ ହେଉଛି 83 ମୋର ସରିଲା। ସୋ ମୁଁ ଏଠି 86 ମୁଁ ଶିଖିଲି। ତାପରେ ଆଡ଼ମିସନ୍ କରିଥିଲି +2 ଗୋଟେ ଯେମିତି ଜଷ୍ଟ ଖାଲି ମାନେ ଇଚ୍ଛା ଥିଲା ଏପଟେ, ଏପଟେ ମୁଁ ଆଡ଼ମିସନ୍ କରିଥିଲି ସେଇଠି କଲେଜରେ।
ନାଁକୁ।
ସେଠି ଆଉ ଏକ୍ଜାମ୍ ଦେଲିନି +2ର, ଏପଟେ ଆଡ଼ମିସନ୍ ହେଇଗଲା, ପଳେଇ ଆସିଲି।
ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ସଙ୍ଗୀତ ବିଭାଗରେ ହିଁ ଜଏନ୍ କଲେ?
ଆଜ୍ଞା, ମୁଁ ଓଡ଼ିଶୀ ଭୋକାଲ ଯେଉଁ ଅଛି ଆମର ଡିପାର୍ଟମେଣ୍ଟ ସଙ୍ଗୀତ, ସେଇଠି ଆସି ମୁଁ ଜଏନ୍ କଲି। ସେଇଠି ପିଜି ସରିଲା ନାଇନ୍।
ସେଠି ଆପଣ ପ୍ରଥମ ଗୀତ କ'ଣ କରିଥିଲେ ମନେ ଅଛି? ଗାଇଥିଲେ କ'ଣ?
ଓଡ଼ିଶୀ ଗାଇଥିଲି। ଓଡ଼ିଶୀ ଆକ୍ଚୁଆଲି ସେଥିରେ ଓଡ଼ିଶୀ ଡିପାର୍ଟମେଣ୍ଟ ଯେହେତୁ ଗୋଟେ ଇଣ୍ଟରଭ୍ୟୁ ଦିଆଯାଏ, ଗାଇଥିଲି ଗୋଟେ ଓଡ଼ିଶୀ ଥିଲା ସେତେବେଳେ, ଆମର ଗୋଟେ ଫାର୍ଷ୍ଟ ଇୟର ରାଗ ଥିଲା। ମନା ମୁଁ କରୁ ଥିଲି ଏହାକୁ ଗୋ, ମନା ମୁଁ କରୁ ଥିଲି ଏହାକୁ ଗୋ, ଅନାନା ବୋଲି ବ୍ରଜ, ଅନାନା ବୋଲି ବ୍ରଜ ନାହାକୁ ଗୋ, ମନା ମୁଁ କରୁ ଥିଲି ଏହାକୁ ଗୋ। ଇଣ୍ଟରଭ୍ୟୁରେ ଗାଇଥିଲି।
ଏଇଟା ଆପଣ ସେଠି, ଆପଣ ସେଇଠି ପଢିଲା ବେଳେ ମଞ୍ଚରେ ଗାଇଥିଲେ ନା ସେଠୁ ବାହାରିଲା ପରେ ମଞ୍ଚରେ ଗାଇଲେ?
ସେଠୁ ମୁଁ ଆକ୍ଚୁଆଲି ମୋର +2 2 ବର୍ଷ ଆମର କୋର୍ସ ସେଠି।
ଆପଣ କ'ଣ ସେଠି ଡିପ୍ଲୋମା, ଡିଗ୍ରୀ, BA, MA କ'ଣ ଅଛି ସଙ୍ଗୀତ?
ଆମର ଆଇମସ୍, ବିମସ୍ ଆଣ୍ଡ ଏମ୍ଏମସ୍। ମସ୍ ମାନେ ମ୍ୟୁଜିକ୍, ଯେଉଁ ମାନେ intermediate for music, bachelor of music.
ଆପଣ ଆଇମସ୍?
ନାଇଁ, ମୁଁ ମାନେ PG complete, ଏମସ୍।
ଆଚ୍ଛା, ପୁରା ଏମସ୍ କରି ଆଇମସ୍ରୁ ଏମସ୍ ଯାକେ କଲେ।
ଆଜ୍ଞା।
ତାହେଲେ ତ ବହୁତ କଥା।
ମୁଁ ଯେଉଁ କଲି ସେ 7 ଇୟର୍ସ କୋର୍ସ ଆମର ଯେମିତି 5-7 ବର୍ଷ।
ଇରେ ବାବା।
ତ ତାର ଭିତରେ ମୁଁ +2 ପରେ ମୁଁ ଯେହେତୁ ଗାଉଥିଲା, ଗାଇବା ଗୋଟେ ଗିଫ୍ଟେଡ଼ କଥା, ସେ ତ ଗାଇବା ତ ଓଭିୟସଲି। ତାପରେ କିଛି ଆମ ବଡ଼ ମାନେ ସିନିୟର ମାନେ ସବୁ କଲେଜ ସହିତ ଲିଙ୍କ ଥିଲା, ଲକ୍ଷ୍ମୀନାଥ ପାଲିତ ଭାଇ ଆସୁଥିଲେ, ମନ୍ମଥ ଭାଇ ଥିଲେ ଆମର ସିନିୟର। ସେମାନେ ସବୁ ଜାଣିଲେ ମୁଁ ଗାଉଛି ଯେ ପିଲାଙ୍କ ଭିତରେ ଜଣେ ଜଣେ ଭଲ ଗାଆନ୍ତି କି ସେ ବୋଧେ ମେ ବି ସେ ମୋତେ ସେଠୁ ଯେଉଁ କୟର ଗ୍ରୁପ୍ରେ ଆଡ଼୍ କଲେ, ଯେଉଁ କୋରସ୍ ହୁଏ ସବୁ, ସେତେବେଳେ ମୁଁ କୋରସ୍ରେ ମିଶିଲି, ଗାଇଲି। ତାପରେ ସେଇଠୁ ଆରମ୍ଭ ହେଲା ଆସ୍ତେ ଆସ୍ତେ। ତାପରେ ସେମାନଙ୍କ ସାଙ୍ଗରେ ସବୁ ଗୋଟେ ଗୋଟେ ଗୀତ ଗାଇଲି ଯେଉଁଠି ହୁଏ ପ୍ରୋଗ୍ରାମ୍ସ ଲାଇକ୍।
ପ୍ରଥମେ ମଞ୍ଚ ପ୍ରବେଶ କେବେ ଘଟିଲା ମନେ ଅଛି?
ମୋର ପ୍ରଥମେ ମୁଁ କହିବି, ମୁଁ ରବୀନ୍ଦ୍ର ଡ୍ରାମାରୁ ମୁଁ ଆରମ୍ଭ କଲି ମୋର, ମାନେ ଡାଇରେକ୍ଟ ମଞ୍ଚରୁ ନ ହେଇ ଯେଉଁ ପ୍ଲେ ବ୍ୟାକ୍ କରୁଥିଲି ଡ୍ରାମାରେ।
ମାନେ ଡ୍ରାମାରେ ପ୍ଲେ ବ୍ୟାକ୍?
ଆଜ୍ଞା।
କୋଉ ଡ୍ରାମା?
ସେଇଟା ଥିଲା ପ୍ରଥମ ଥିଲା ଗୋଟେ ଟଗର ଫୁଲ ଗୋଟେ।
ମାନେ ପ୍ରଥମ କୋଉ ଡ୍ରାମା?
ମନେ ମୋର ଆଉ ସେ ମନେ ନାହିଁ, ସେ ବହୁତ ମାନେ କେବଳ 90sର କଥା। ମୁଁ ଆକ୍ଚୁଆଲି
ତାହେଲେ ସାମ୍ନାରେ କେବେ ଗାଇଲେ?
ସାମ୍ନାରେ ଗାଇଲା ବେଳକୁ ପ୍ରାୟ ହେଇଗଲା ବୋଧେ। ସେତେବେଳେ ଗୋଟେ ଅର୍କେଷ୍ଟ୍ରା ଗ୍ରୁପ୍ ଆମର ଆମେ କରୁଥିଲୁ ମିଶିକି ସବୁ, ଆମରି ସିନିୟର କିଛି ଭାଇ, ଆମେ ସବୁ ମିଶିକି ଗୋଟେ ଗ୍ରୁପ୍, ସୁର ସଙ୍ଗୀତ ଗୋଟେ ଅର୍କେଷ୍ଟ୍ରା ଗ୍ରୁପ୍ କରିଥିଲୁ ଆମେ।
ଏବେ ଯୋଉଟା ଚାଲିଛି ଆପଣଙ୍କର ଅଛି ତ?
ସେ ନାଇଁ, ସୁର ଝଙ୍କାର ନା କ'ଣ, ଆଉ ସୁର ସଙ୍ଗୀତ ଆମର ଥିଲା ସେ। ସେଇଥିରେ ଆମେ ସବୁ ମୋର ବ୍ୟାଚ୍ର।
କିଏ କିଏ ମିଶିଥିଲେ?
ଆମର ସେ ଚିନ୍ତା ଭାଇ ଜଣେ ଅଛନ୍ତି, କିବୋର୍ଡ଼ ବଜାନ୍ତି, ଚିନ୍ତାମଣି ମିଶ୍ର। ତାପରେ ତବଲାରେ ମଦନ ମୋହନ ତ୍ରିପାଠୀ, ଟିନି, ସେ ମୋ ବ୍ୟାଚମେଟ୍, ମୁଁ ଥିଲି, ଆହୁରି କେତେ ଜଣ ସବୁ ମିଶି ଆମେ ଗୋଟେ ଗ୍ରୁପ୍ ବନେଇଲୁ। ଇରା ମହାନ୍ତି ବି ଗାଉଥିଲି ସେଇ ସମୟରେ। ସେଇ ଗ୍ରୁପ୍ରୁ ଆମେ ଆରମ୍ଭ କଲୁ ସବୁ ମଞ୍ଚ ଯେଉଁ ଗାଇବା ସବୁ।
ଆପଣ ପ୍ରଥମେ ମଞ୍ଚରେ କୋଉ ଗୀତଟା ଗାଇଥିଲେ ମନେ ଅଛି?
ପ୍ରଥମେ ମଞ୍ଚ ମୁଁ ଗାଇଥିଲି ମୋର ଗୋଟେ ସାମ୍ନାରେ।
ସାମ୍ନାରେ ଯୋଉଟା ବ୍ୟାକଟା ତ ଆପଣଙ୍କର ମନେ ନାହିଁ।
ହଁ। ସେତେବେଳେ ଥିଲା। ପ୍ରଥମେ ମୁଁ ଗାଇଥିଲି ଆମର ସେ କାବେରୀ ଗୋଟେ ଯେଉଁ ଫିଲ୍ମର ଗୋଟେ ଯେଉଁ ତାର ଥିମ୍ ସଙ୍ଗଟା, ଯେଉଁ ଉଡ଼ିଗଲା ପକ୍ଷୀ ଯେଉଁ, ହଁ, ସେଇଟା ମୁଁ ସେତେବେଳେ ବି ସେମିତିଆ ଶୁଣୁଥିଲେ ଗୀତ ସେ, ତ ମୁଁ ସେଇଟା ଫାଷ୍ଟ ଗାଇଥିଲି, ମୋର ମନେ ଅଛି।
ଗାଇବେ ପଦେ?
ଉଡ଼ିଗଲା ପକ୍ଷୀ ଭାଙ୍ଗି ଦେଇ ତାର ଛଳନାର ବାଲି ଘର, ସାଥୀ ଆଜି ଏକା ମନରେ ତାକୁ ହୋ, ଆଖିରେ ଲୁହର ଧାର, ଆଖିରେ ଲୁହର ଧାର, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ ଏ ଦୁନିଆ ବୁକୁରେ।
ଆପଣ ଓଡ଼ିଆ ସିନେମା ଦେଖୁଥିଲେ ପାଠ ପଢିଲା ବେଳେ?
ବହୁତ କମ୍, କାହିଁକିନା ସେତେବେଳେ ତ ଆମର ହଲ୍ ଜଗତସିଂହପୁରରେ ଥିଲା, ସେ ଆମ ଘର ପାଖରେ।
ଭଲ ଭଲ ସିନେମା ସେତେବେଳେ ହଉଥିଲା, ହଲ୍ ବି ଥିଲା।
ଥିଲା, ଜଗତସିଂହପୁର ଦୁଇ ତିନିଟା ହଲ୍ ଥିଲା ଆମର।
ଯାଉଥିଲୁ ଦେଖିବା ପାଇଁ।
ମୋ ଜଗତସିଂହପୁର ମୋ ଆକ୍ଚୁଆଲି ମୋ ଗାଁ 20 କିଲୋମିଟର ହେବ ବାଲିକୁଦା ପରେ। ତ ସେଠୁ ସେଇଥିପାଇଁ ବସ୍ରେ ଆସିବା ପାଇଁ ଘରେ ବି ଛାଡ଼ନ୍ତି, ପଇସା ଦିଅନ୍ତିନି, ସିଧା କଥା।
ସେତେବେଳେ ଯେଉଁ ଟାଇପ୍ର ଥିଲା।
ଆଜ୍ଞା ଆଜ୍ଞା ହଁ
ଯୋଉ ଆମେ ବହୁତ ଲୁଚି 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 ପଳେଇ ଆସୁ। ଧର ତୁ କୋଉ ରଫ କଥା ବିକିଦଉ, ଗୋଟେ ଟଙ୍କେ ଥିବ କି କୋଉଠି ଧାନ ଫାନ ବିକିଦେଲୁ, ଏମିତି ହେଇକି ଯୋଉ ସେଇଥିରେ ପଳେଇ ଆସୁ।
ସତ କଥା ଏଇଟା।
ସେଇଥିରେ ପଳେଇ ଆସୁ ଲୁଚିକିରି, କେହି ଘରେ ତ ଘରେ ଯାଇ ଗଲା ପରେ ମାଡ଼ ଖାଉ, କୁଆଡ଼େ ଯାଇଥିଲୁ ଏତେ ସମୟ? ସେମିତିଆ ସବୁ ପଳେଇ ଆସୁଥିଲେ।
ହିନ୍ଦୀ ସିନେମା ବି ଦେଖିନଥିବେ?
ହିନ୍ଦୀ ଫିଲ୍ମ ଆମେ ବୁଝିପାରୁନଥିଲୁ, କାହିଁକିନା ହିନ୍ଦୀ ଏତେ ଆମର ନଥିଲା, ମାନେ ଟଚ୍ ନଥିଲା। ମୁଁ ପଢ଼ିଲା ବେଳେ ମୁଁ ଅପସନାଲ୍ ସାଂସ୍କ୍ରିଟ ନେଇଥିଲି, ହିନ୍ଦୀ ତ ମେ ବି ଯଦି ନେଇଥାନ୍ତି।
ଆପଣ ଯେତେବେଳେ ମଞ୍ଚରେ କାବେରୀ ଗୀତ ଗାଇଲେ କହିଲେ, ଆପଣ କାବେରୀ ସିନେମା ଦେଖିଥିଲେ ସେତେବେଳେ?
ହଁ, ମୁଁ ଦେଖିଥିଲି, କାହିଁକିନା ଆମର ଗୋଟେ ଲିଲି ସିନେମା ହଲ୍ ଥିଲା ବାଲିକୁଦାରେ, ସେଇଠି ପଡ଼ିଥିଲା କାବେରୀ।
ଦେଖିଥିଲେ?
ମୁଁ ଯାଏ ସେମିତି ପଳେଇ ଲୁଚି ଯାଇ ଦେଖିଥିଲି, ମୋତେ ଭାରି ବହୁତ ଭଲ ଲାଗିଥିଲା ମୋତେ।
ବହୁତ ଭଲ ସିନେମା।
ବହୁତ ବଢ଼ିଆ ସିନେମା। ସେ ଯେଉଁ ସେଇ ଟାଇପ୍ର ଫିଲ୍ମ ଯେଉଁ ହେଉଥିଲା, ତ ସିଏ ଗୀତ ପୁରା ମୋର ଗୋଟେ ସେଇ ଫିଲ୍ମରୁ ବି ବେଶୀ ମୋତେ ରହିଗଲା ମୋ ମନରେ। ତାପରେ ସେ ତ ଯେମିତି ଆପଣ 9ଟା 5 ଦିଏ ରେଡ଼ିଓରେ ଯେଉଁ କଥାଚିତ୍ର ଗୀତ ଗୀତ ସେଇ ସବୁ ତାକୁ
ବହୁତ ବଢିଆ ବଢିଆ ଗୀତ। ଏଇଠି ଯେତେବେଳେ ସିଏ କହୁଛନ୍ତି ସେ ଫିଲ୍ମ ଥିଲା, ସେ ସମୟ ଥିଲା, ଆପଣ ତ ସିନେମା ଲେଖାରେ ଓତପ୍ରୋତ ଭାବରେ ଜଡ଼ିତ। 100ଟା ବହି ବୋଧେ, ରଜନୀ ରଞ୍ଜନ 800 ନା କ'ଣ ଆପଣଙ୍କର ଗୋଟେ ବହି ବି ବାହାରିଛି। ହଁ, ଯେ ଏଇ ସଂଳାପ ଲେଖାଟା କେବେ ଆରମ୍ଭ ହେଲା, କ'ଣ କହିବେ ଆପଣ?
ମୋର ପ୍ରଥମେ ଗୀତରୁ କ୍ୟାରିୟର ଆରମ୍ଭ ହୋଇଥିଲା।
ଗୀତ ଲେଖାରୁ ନା ଗୀତ ଗାଇବାରୁ?
ଗୀତ ଲେଖାରୁ।
କୋଉଥିରେ?
89ରେ ଏଇ ସଂଘର୍ଷ ଫିଲ୍ମ।
ମାନେ ନାଟକରେ ଲେଖିଲେ?
ନାଇଁ, ଫିଲ୍ମ।
ଏଇ ସଂଘର୍ଷ।
ନାଟକ ତ ଲେଖୁଥିଲି। ଏଇ ସଂଘର୍ଷ ଫିଲ୍ମରେ ମୋର ପ୍ରଥମ ଗୀତ ଲେଖିଥିଲି। ବାପା ବି ଗୀତ ଲେଖିଥିଲେ ତା ଦେହରେ। ବାପା ବୋଉ ଦୁଇ ଜଣ ଯାକ ଲେଖିଥିଲୁ ତା ଦେହରେ ଗୀତ। ଆଉ ଏଇ ସଂଘର୍ଷ ଫିଲ୍ମରେ ଗୋଟେ ଭଜନ ଲେଖିଥିଲି, ସେଇଟା ହେଉଛି ଆମ ଦୀପ୍ତିନା ବାଲାଙ୍କ ଉପରେ ପିକ୍ଚରାଇଜେସନ୍ ହେଇଥିଲା। କିନ୍ତୁ ତାପରେ 92ରେ ମୋର ଗୋଟେ ଗୀତ, ନଈ ଏପାରେ ତୁ ନଈ ସେପାରେ ମୁଁ, ନା ନାହିଁ କି ନାଉର ନାହିଁ ମୋତେ କେମିତି ଛୁଇଁ ଛୁଁ, ଏଇ ଗୀତ ମୋତେ ରାତାରାତି ମୋତେ ଏଷ୍ଟାବ୍ଲିଶ କରିଥିଲା। ଫିଲ୍ମ ଫ୍ଲପ୍ ହେଇଗଲା, କିନ୍ତୁ ମୋର ଗୀତ ସେଟା ମୋ ଭାଇ ଜଗା, ତାର ମୁଁ ଡାଇଲଗ ପ୍ରଥମ କରି ଲେଖିଥିଲି 92ରେ।
କୋଉ ସିନେମାର ଗୀତ ସେଟା? ପ୍ରଥମ କରି ଆପଣ ସଂଳାପ ଲେଖିଥିଲେ ତାର?
ଲେଖିଥିଲି ଏବଂ ଦୁଇଟା ଗୀତ ଲେଖିଥିଲି। ଏ ନଈ ଏପାରେ ଗୀତଟା ମୋତେ ରାତାରାତି ସେ ସେ ଗାଇଥିଲେ ସୁଭାଷ ଦାସ, ନା ସୁଭାଷ ଦାସ ଗାଇଥିଲେ।
କିଏ ଗାଇଥିଲେ ଗୀତ? ସୌରଭ ନୁହନ୍ତି ତ?
ଆଉ ଜଣେ ଲେଡି ପ୍ରଥମେ ଗାଉଥିଲେ, ଅନଡ଼ିଆ ନନ୍, ସେ କଲିକତାରେ ଏଷ୍ଟାବ୍ଲିଶ ହେଇଗଲେ। ବହୁତ ସୁନ୍ଦର ଗାଇଥିଲେ। ନାରାୟଣ ରଥ ମ୍ୟୁଜିକ୍ କରିଥିଲେ ତାକୁ, ପୂର୍ଣ୍ଣ ଖୁଣ୍ଟି ଆରେଞ୍ଜମେଣ୍ଟ କରିଥିଲେ। ବହୁତ ବଢ଼ିଆ ଗୀତ, ସୁପର ହିଟ୍ ହେଇଥିଲା, ଭଲ ଟ୍ୟୁନିଂ ଥିଲା, ଭଲ ହିଟ୍ ହେଇଥିଲା।
ଆପଣଙ୍କର କୋଉ ସିନେମାରେ ସେ ଯୋଉ ଭାରି ସୁନ୍ଦର ଆପଣଙ୍କର ଲେଖିଛନ୍ତି ଗୀତଟା, ଗାଇଛନ୍ତି ସୌରଭ ବାବୁ ଦି ଜଣଙ୍କର?
ସେଇଟା ମୁଁ କହିଦିଏ ସୌରଭ ବାବୁଙ୍କ କଥା। ଅନେକ ବର୍ଷ ତଳେ ଚକ୍ରବ୍ୟୁହ ବୋଧେ 90 92ରେ ଗୋଟେ ପିକ୍ଚର ହେଉଥିଲା ଚକ୍ରବ୍ୟୁହ।
92।
ଚକ୍ରବ୍ୟୁହରେ ଆମେ ଯେତେବେଳେ ଗୀତ ରେକର୍ଡ଼ିଂ, ସରୋଜ ନନ୍ଦ ମ୍ୟୁଜିକ୍, ମୋର ସ୍କ୍ରିପ୍ଟ, ମୋର ସେଟା ଥାର୍ଡ଼ ହଁ, ମୋର ସେକେଣ୍ଡ ସ୍କ୍ରିପ୍ଟ ସେଇଟା 92ରେ।
ସରୋଜ ନନ୍ଦ ତ ବହୁତ
ସେଇଟା ମାନେ ଡାଇଲଗ୍ ପାଇଁ ଥିଲା। ଆଉ ଗୀତ ତାର ମୁଁ ଦୁଇଟା ଲେଖିଥିଲି। ଗୀତ ଲେଖିଲା ବେଳେ ଆମେ ଯେତେବେଳେ ହେବ ଆମ ଡମି ସିଙ୍ଗର ୟୁଜ୍ କରାହେଉଥିଲା, ସେତେବେଳେ ଜଣେ ମୋତେ ସରୋଜ ନନ୍ଦ କହିଲେ ସୌରଭ ବୋଲି ଗୋଟେ ପିଲାଟେ ଅଛି ବିଷ୍ଣୁ। ସେତେବେଳେ ମୁଁ ଜାଣିନଥିଲି।
ବିଷ୍ଣୁ ଭାଇ ବୋଲି ଡାକନ୍ତି ନା ଆପଣଙ୍କୁ?
କହିଲେ ବିଷ୍ଣୁ ଭଲ।
ଏଟା କଣ ଡକା ନା?
ସେଟା ହଁ, ନାଇଁ, ମୋର ନାଁ ଗୋଟେ ଆକ୍ଚୁଆଲି ସେଟା ଗୋଟିଏ ନାଁ ବିଷ୍ଣୁ ହିଁ ଥିଲା ମୋର। ତାପରେ ସିଏ ସେଇ ଏଇ ଫିଲ୍ମରେ ମୋର ଚେଞ୍ଜ ହେଲା ସେ
ପପୁଲାର ସେ ବିଷ୍ଣୁ।
ଏଇ ସିନେମାରେ?
ନାଁ।
ହଁ, ସେ ବିଷ୍ଣୁ କହିଲେ ବିଷ୍ଣୁ ଭଲ ଗାଉଛି, ଡାକ। ଡମି ସିଙ୍ଗର ହିସାବରେ ଆସିଲେ ବିଷ୍ଣୁ।
ଡକା ହେଲା।
ହଁ। ସେଥିରେ ମୁଁ ଗୋଟେ ପୁରା ସିରିୟସ୍ ଗୀତ ଲେଖିଥିଲି ଗୋଟେ, ଆଉ ଗୋଟେ ଡୁଏଟ୍ ଲେଖିଥିଲି। ଅଜିତ ଦାସ ମହାପାତ୍ର ଲେଖିଥିଲେ, ନିଜାମ ଭାଇ ନୁହଁ, ଆଉ ଜଣେ କିଏ ଲେଖିଥିଲେ। ଏମିତି ଏ ଛଅଟା ଗୀତ ଗାଉ ଗାଉ ଆମ ସ୍ୱରଟା ତାଙ୍କୁ ଭଲ ଲାଗିଲା। ତେଣୁ ମୋର ଗୋଟେ ଗୀତ ଆଉ ଅଜିତ ଭାଇଙ୍କର ଗୋଟେ ଗୀତ ଯୋଡ଼ିଏ ଗୀତ ରହିଲା, ସେ ପରମାନେଣ୍ଟ ସିଙ୍ଗର ହେଇଗଲେ। ମାନେ ତା ଦେହରୁ ପ୍ରଥମ କରି
ସେଇ ଯୋଉ ଗୀତଟା କଣ ସେ ମୋର ସାତ ସପନ ନା କଣ ସେ ଗୀତଟା?
ଚକ୍ରବ୍ୟୁହ ନାଇଁ,
ଚକ୍ରବ୍ୟୁହର ଗୀତ ଥିଲା। ମୁଁ ତ ଭାଇନାଙ୍କ ଗୀତଟା ମୁଁ ଇଏ ଗୋଟେ ଆଉ ଗୋଟେ ଥିଲା, ସେଥିରେ ଗୀତା ବାପାଙ୍କର ମୋର ଗାଇଥିଲୁ। ସେଥିରେ ମୁଁ ଆକ୍ଚୁଆଲି
ଏ ଚକ୍ରବ୍ୟୁହର କୋଉ ଗୀତଟା ଗାଇଥିଲେ?
ସେଟା ଗୋଟେ ଡୁଏଟ୍ ଥିଲା ମୋର ସେଟା।
ଗୀତା ଆଉ ୟାଙ୍କର, ଆଉ ସେଇଟା ହେଲାନି ପିକ୍ଚରଟା।
ମନ କଳିତା ମନ ଆଜି ମତୁଆଲା ମୋର, ଆଖି ଖୋଜେ ତୁମ ଜୋଛନା।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କର ଗୋଟେ ଗୀତ ଆପଣ ଲେଖିଛନ୍ତି, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା।
ସେ ଯୋଡ଼ିଟା ଆମର
ଏଇଟା ଆପଣ ଲେଖିଛନ୍ତି, ସୌରଭ ବାବୁ ଗାଇଛନ୍ତି।
ସେ ଗୀତ ଏପର୍ଯ୍ୟନ୍ତ 15 ବର୍ଷ ହେଲାଣି ସେ ଗୀତ ମାର୍କେଟରେ ଅଛି।
କେମିତି ସେଟା ମାନେ କୋଉଥିପାଇଁ ଲେଖିଥିଲେ?
ସେଟା ଲଭ୍ .com ଫିଲ୍ମରେ ମୁଁ ସ୍କ୍ରିପ୍ଟ ଲେଖୁଥିଲି।
କ୍ଲାଇମାକ୍ସ ସଙ୍ଗ ପାଇଁ ପ୍ରେମାନନ୍ଦ ଜିଦିଗଲା, କହିଲା ଆପଣ ଗୀତିକାର, ଆପଣ ନିଜେ ଭୁଲି ଯାଉଛନ୍ତି ଡାଇଲଗ, ଏଇଟା ଗୀତ ଲେଖିବେ ଥିମ୍ ସଙ୍ଗଟା। ମୁଁ ଲିମିଟେଡ଼ ଗୀତ ଲେଖିଛି ବହୁତ ଫିଲ୍ମରେ, ମୋର ସବୁ ଗୀତଟା ପ୍ରାୟ ବହୁତ ଗୀତ, ଜିଇଁବାର ମାନେ ଯେ ଜୀବନ ହୁଏ, ମୋର ସବୁ ଏଇଠି ଗୀତଟା ସବୁ। ଆଚ୍ଛା, ଇଏ ଯେଉଁ ଗୀତ ପାଇଁ ସିକ୍ୱେନ୍ସ ପାଇଁ ରାସ୍ତାରେ ମୋର ଲୋକେସନ୍ ଦେଖିବାକୁ ଯାଉଛୁ, ହଠାତ୍ ମୋର ଆସିଲା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ ପ୍ରାୟଶ୍ଚିତ ନାହିଁ ଜମା। ମୁଁ ସାଙ୍ଗେ ସାଙ୍ଗେ ପ୍ରେମାକୁ ଫୋନ୍ କଲି, ମୋର ପ୍ରେମା, ଏ ଲାଇନ୍ଟା କେମିତି ହେଇଛି? କାଲି ତ ଇମିଡ଼ିଏଟ୍ ପଳେଇ ଆସନ୍ତୁ। ସେ ତାର ପ୍ରଡ୍ୟୁସର ଥିଲେ ଆମର ଚିଫ୍ ଜଷ୍ଟିସ୍ ଯିଏ ଥିଲେ କୁଦୁସି ବାବୁ, କୁଦୁସି ବାବୁ କ୍ୱାର୍ଟରରେ ଆମର ସେଠି ଚାଲିଥିଲା।
Love.com।
Love.com। ମୁଁ କୁଦୁସି ବାବୁ ରୁମ୍ ଆସିଲି, ପ୍ରେମ ଆସିଲା, ଟ୍ୟୁନିଂ କରିଦେଲେ, ସାଙ୍ଗେ ସାଙ୍ଗେ 15 ମିନିଟ୍ ଗୀତ ଶେଷ। ଯେ ପ୍ରୋବ୍ଲେମ୍ ହେଲା ଗାଇବ କିଏ? ସେଠି ପ୍ରେମାନନ୍ଦ କହିଲେ ଏଇଟା ଜଷ୍ଟିସ୍ ଦେଇ ଗାଇବ କେବଳ ସୌରଭ। ଆଉ ମୁଁ ସେତେବେଳେ ବୋଧେ ମୁଁ ରାଜି, ମୁଁ ସୌରଭ କ'ଣ ଏଇଟା ଗାଇବେ, ଭଜନ ସେତେବେଳେ ସୌରଭ ସିନା, କିନ୍ତୁ ସେ ଗୀତ ଏତେ ମୋତେ ପପୁଲାରିଟି ଦେଇଛି, ସୌରଭଙ୍କୁ ଦେଇଛୁ। ବର୍ତ୍ତମାନ ଅନେକ ଜାଣନ୍ତିନି ଯେ କଲେଜ ଫଲେଜ ଫଙ୍କସନ୍କୁ ଗଲେ ଯେ ସେ ଗୀତ ମୁଁ ଲେଖିଛି ବୋଲି। ଏତେ ହିଟ୍ ସେ ଗୀତ, ଆଉ କହିବାର ନାହିଁ, ଗୋଟେ ମାଇଲ୍ ଷ୍ଟୋନ୍ ହେଇ ରହିଗଲା।
ତାହେଲେ ଗାଇବେ ସୌରଭ ବାବୁ?
ନିହାତି।
ସିଙ୍ଗିଲ ଗାଇଥିଲେ ତ ଆପଣ?
ହଁ, ସିଙ୍ଗଲ ଥିଲା ସେଟା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ବଢ଼ିଆ, ବହୁତ ସୁନ୍ଦର। ଆମେ ଟିକେ ଆଗରୁ ଯେଉଁ କଥା ହଉଥିଲୁ ଯେ ସେ କହୁଥିଲେ ଆମେ ଦେଖିବାକୁ ଯାଉଥିଲୁ ସିନେମା, ସେ କାହାଣୀ, ସେ ଇଏ, ତ ବର୍ତ୍ତମାନର ସଂଳାପ ବା ସିନେମାର କାହାଣୀକୁ ନେଇ ଆପଣଙ୍କର ମତ କ'ଣ ରହିବ?
ଗୋଟେ ବଡ଼ ବିଚିତ୍ର ପରିସ୍ଥିତି ବର୍ତ୍ତମାନ। କିଛି କ'ଣ ବି ଚାଲୁଛି, କ'ଣ ନ ଚାଲୁଛି, ମୁଁ ବି ଜାଣିପାରୁନି। କେତେ ଏକ୍ସପେରିମେଣ୍ଟ ଚାଲିଲାଣି ମୁଁ କିଛି ବୁଝି ବି ପାରୁନି। ବହୁତ ଫିଲ୍ମ ମୋର ହିଟ୍ ହେଇଛି, ବହୁତ ଫିଲ୍ମ ଚାଲିଛି, କିନ୍ତୁ ବହୁତ ଏକ୍ସପେରିମେଣ୍ଟ ଆମେ କରୁଛୁ, ପ୍ରତ୍ୟେକ ଫିଲ୍ମରେ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛୁ। କିନ୍ତୁ କେତେବେଳେ କ'ଣ, କାରଣ ସେତେବେଳେ କ'ଣ ଥିଲା କି ଗୋଟିଏ ଏଣ୍ଟରଟେନମେଣ୍ଟର ଗୋଟେ ସୋର୍ସ ଥିଲା ଫିଲ୍ମ। ଫିଲ୍ମ ଥିଲା ଆମର ଏଣ୍ଟରଟେନମେଣ୍ଟ ଗୋଟିଏ ସୋର୍ସ ଥିଲା।
ଯାତ୍ରା ବି ତ ବହୁତ ଆଗରୁ ଥିଲା।
ବହୁତ ଯାତ୍ରା ଥିଲା, ଯାତ୍ରା ପପୁଲାର ନାହିଁ, ମାନେ ଫିଲ୍ମ କଥା ବର୍ତ୍ତମାନ ଯେଉଁ ମୋବାଇଲ ଆସିଗଲା, ଯାତ୍ରା ଥିଲା, ଲୋକ ପାଗଳ ହେଇ ଯାତ୍ରା।
ମୋବାଇଲ, OTT।
ଯାତ୍ରା ତ ଏପର୍ଯ୍ୟନ୍ତ କମିନି, ଯାତ୍ରା ବର୍ତ୍ତମାନ ବଢ଼ିଛି ବରଂ ଯାତ୍ରା ବଢ଼ିଛି।
ଯାତ୍ରା ବର୍ତ୍ତମାନ ତ ଲୋକ କହୁଛନ୍ତି ଯାତ୍ରା ବହୁତ ବଢିଛି।
ବହୁତ ବଢ଼ିଛି, କିନ୍ତୁ ଯାତ୍ରା ଷ୍ଟାର ତାଙ୍କର ସବୁ ଦୃଷ୍ଟିରୁ ସେମାନେ ମାନେ ଯେଉଁ ମାନ୍ୟତା ଅଛି, ଫିଲ୍ମ ହିରୋ ନାଁ ଲୋକ କହିପାରିବେନି, ଯାତ୍ରା ଷ୍ଟାରଙ୍କ କଥା କହିଦେଇପାରିବେ। ସେ ଯାତ୍ରାରେ ମୁଁ ରାତିରେ ତ ଅନିଦ୍ରା ହେଇକି ଯାତ୍ରା ଦେଖିଛି। ମୋ ଘର ପାଖରେ କଂସମାରୁଣୀ ତିଆରି ହେଉଥିଲା, 21 ଦିନ କଂସମାରୁଣୀ, ସେଇଠି ଆକ୍ଟିଂ କେମିତି ହେଉଥିଲା ସେଟା ବିଚିତ୍ର କଥା। ସେତେବେଳେ ଫିଲ୍ମର ଯେଉଁ କାହାଣୀ ତିଆରି ହେଉଥିଲା, ଯାହା ହେଉଥିଲା, ଶଗଡ଼ରେ ଆସୁଥିଲୁ ବାଳକେଟରୁ ମୁଁ ଦେଖିବାକୁ ମୋର ଫିଲ୍ମ ମୋର ମୁଁ ଆସିଛି, ମୋର ମନେ ଅଛି, ଆମ ଫ୍ୟାମିଲି ଶଗଡ଼ରେ ଆସିଥିଲୁ ଦେଖିବା ପାଇଁ।
ଶଗଡ଼ରେ ଆସୁଥିଲ?
ରୂପ ମନ୍ଦିର ସିନେମା ହଲ୍ ଥିଲା ଓଲ୍ଡ ଟାଉନରେ, ସେଇଟା ଭାଙ୍ଗିଗଲା। ସେତେବେଳେ ମୁଁ ଦେଖିଛି ସେଠି ରବି ଟକିଜରେ ଫିଲ୍ମ ଦେଖିଛି, ମୋର ପ୍ରଥମ ଫିଲ୍ମ ଯାଯାବର ଦେଖିଛି, ସ୍ତ୍ରୀ ଦେଖିଛି, ଖୋର୍ଦ୍ଧାରେ ମୁଁ ଅଜା ଘରକୁ ଯାଇଥିଲି। ସେ ଯେଉଁ ସମୟର କଥା, ସେ କାହାଣୀର ବଳିଷ୍ଠତା ଥିଲା, ଆର୍ଟିଷ୍ଟ ମାନେ ଇନଭଲ୍ଭ ଥିଲେ ତା ଦେହରେ, ଗୋଟେ ସବୁ ଦୃଷ୍ଟିରୁ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକ୍ ଥିଲା। ଆଚ୍ଛା, ଏବେ କ'ଣ ହେଲା, ମଝିରେ ପରୀକ୍ଷା ନିରୀକ୍ଷା ଚାଲିଲା, ଇଏ ହେଲା ଚାଲିଲା, ମଝିରେ ଗୋଟେ ପିରିୟଡ଼ ଆସିଲା, ସାଉଥର ଯେଉଁ ଆମର ଷ୍ଟୋରି ସବୁ ଆସିଲା ଶସ୍ତା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କେ.ଏଚ୍. ରାଓଙ୍କର 10-12ଟା ଫିଲ୍ମ କରିଦେଲେ ସେ ଆସିକିରି, ପୁନର୍ମିଳନ, ଏନୁଏ କାହାଣୀ, ଇଏ ସିଏ, ଶସ୍ତାରେ ପଇସା ଇନକମ୍ ହେଇଗଲା, ଠିକ୍ ଅଛି। କିନ୍ତୁ ଗୋଟେ ବାଜେ ପରମ୍ପରା ଷ୍ଟାର୍ଟ ହେଇଗଲା।
ହେଇଗଲା।
ଓଡ଼ିଶାର ବଡ଼ ବଡ଼ ଲେଖକମାନେ, ବଡ଼ ବଡ଼ ପ୍ରଡ୍ୟୁସର ମାନେ ମଧ୍ୟ ଆପଣ ଦେଖିବେ, ଯେତେ ହିଟ୍ ପିକ୍ଚର ମଝି ପିରିୟଡ଼ଟା ହେଇছে 90s, 80 ପରେ 90, ଶେଷ ଶ୍ରାବଣ, ଯାଯାବର, it's up to ଠିକ୍ ଅଛି, ଗପ ହେଲେ ସତ ଠିକ୍ ଅଛି। କିନ୍ତୁ ତା ପରବର୍ତ୍ତୀ ପିଢ଼ି ଯେଉଁ ଆସିଲା, ସେ ଯେଉଁ ଏମିତି ଷ୍ଟୋରି ଗୁଡ଼ିଏ ଆଣିଲେ, ମାନେ ସବୁ ତେଲୁଗୁ କାହାଣୀ ଆଣି ଗୋଟେ ସେଠି ଧରେଇଦେଲେ। ତେଣୁ ସେତେବେଳେ ଆମର ବୟସ୍କ ଲେଖକମାନେ, ମୁଁ ନାଁ କହୁନାହିଁ, ସ୍ୱର୍ଗତ ଅଛନ୍ତି, ସେମାନେ ମଧ୍ୟ ସେଥିରେ ବସିଲେ, ଡାଇରେକ୍ଟର ମାନେ ମଧ୍ୟ।
ଏଇଟା 90sରେ ଏଇଟା ହେଇନଥିଲା ତ?
90 ପରେ ପାଖାପାଖି ହେଲା। 90 ଯାଏଁ ଚାଲିଥିଲା, ଧାରା ଥିଲା, 90 ଯାଏଁ ତାର ଟ୍ରାଡ଼ିସନାଲ୍ ଧାରା ଥିଲା, ଇଏ ଥିଲା। କିନ୍ତୁ ତା ଭିତରେ ପଶିଥିଲା ଏ ଯେଉଁ ଆସ୍ତେ ଆସ୍ତେ ଆମଦାନୀ ପ୍ରକ୍ରିୟା ଆସିଥିଲା ବେଙ୍ଗଲରୁ, ଆମେ ସାଉଥକୁ ଟିକେ ମୁହାଁଇଥିଲୁ।
ସେଟା ତେବେ ବି ଚଳୁଥିଲା।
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 ସେ ପିକ୍ଚର କମ୍ପ୍ରମାଇଜ ହେଉନଥିଲା।
ନାଇଁ, ମେନ୍ କଥା ସାଉଥ୍ ପିକ୍ଚର ସେତେବେଳେ ଯେଉଁ ଚାଲୁଥିଲା କି ଯେଉଁ ଇନ୍ସପାୟାର୍ଡ଼ ହେଉଥିଲେ ଷ୍ଟୋରିରୁ କି ଯାହା ବି, ମୁଁ ଯେତିକି ମୋ ନଲେଜ ଯେ ଆକ୍ଚୁଆଲି ସେଟା ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, କାହିଁକିନା ସାଉଥ୍ ଫିଲ୍ମ ଲୋକ କିଏ ଦେଖିନଥିଲେ।
ଦେଖିନଥିଲେ।
ଯେତେବେଳେ ଦେଖିଲା ପରେ ଏତେ ଗ୍ରାଞ୍ଜିୟର ଫିଲ୍ମଟାକୁ ଏତେ କମ୍ ପଇସାରେ କୋଉଠି କିଏ ଦେଖିବ? ସେଇ ଷ୍ଟୋରି ଯଦି 200 କୋଟିରେ ହେଉଛି, ଏଠି 20 ଲକ୍ଷରେ କେମିତି ହେଇପାରିବ?
20 ଲକ୍ଷରେ କେମିତି ଏକ୍ଜାକ୍ଟଲି ହେଇଛି। ମଗଧିରାକୁ ଲୋକ କରିଛନ୍ତି 30 ଲକ୍ଷ।
ତେଣୁ ତେଣୁ ସେ ଯେଉଁ ଗ୍ରାଞ୍ଜିୟର କୋଉଠି ଆଣିବେ?
କେମିତି? How it is
ତ ସବୁ ମୁଁ ଯେତିକି ମୋର ଇଏରେ ମୁଁ
କଥା ହଉଛି ମିଡିଆ ଟିଭି ବହୁତ ଷ୍ଟ୍ରଙ୍ଗ ହେଇଗଲା, ଆମେ ସବୁ ଲାଙ୍ଗୁଏଜର ସିନେମା ବର୍ତ୍ତମାନ
ଦେଖିଦେଲେ।
ତେବେ ଆପଣଙ୍କୁ ଯେତେବେଳେ ସଂଳାପ ବା କାହାଣୀ ଲେଖିବା ପାଇଁ ଆସେ, ସିଡି ବା କ୍ୟାସେଟ୍, ଆପଣ ମାନେ କୋଉ କୋଉ କଥା ସବୁ ବିଚାରକୁ ନେଇକିରି କୁହନ୍ତି ନାଇଁ ଏଇଟା ମୁଁ ଲେଖିବି?
ତାପରେ ନାଇଁ ମ୍ୟାଡ଼ାମ୍, ଯେତେବେଳେ ଆମର ଗୋଟେ ଭଲ କାହାଣୀଟା, କାହାଣୀ ପ୍ରତି ଦୁର୍ବଳତା, କାହାଣୀଟା ଭଲ ହେବା ଦରକାର। ଆପଣ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବି ଆଜ୍ଞା, ନନ୍ଦିନୀ I love you. ସେଇଟା ଗୋଟେ ହିଟ୍ ପିକ୍ଚର, ହିନ୍ଦୀ ପିକ୍ଚର। ତାକୁ ଡାଇରେକ୍ଟର କହିଲେ, ପ୍ରଡ୍ୟୁସର, ଆମେ କରିବା, ଆମେ କରିବା, ଆମେ କଲୁ। ଗୀତ ସିକ୍ୱେନ୍ସ ବଦଳେଇ ଦେଲୁ। ପ୍ରଶାନ୍ତ ପାଢ଼ୀର ପ୍ରଥମ ପିକ୍ଚର ତାଙ୍କର।
ବଢ଼ିଆ ଗୀତ।
ସୁପର ଡୁପର ହିଟ୍ ଗୀତ। ଡାଇଲଗ୍ ମୋ ଇଚ୍ଛା ବିରୁଦ୍ଧରେ ଗୋଟେ ଡାଇଲଗ୍ ମୋତେ ଦେଲେ କରିବା ପାଇଁ, କ'ଣ ସେଇଟା, କ'ଣ ଡାଇଲଗ୍ଟା ମୋତେ କର, ବାଧ୍ୟ। କିନ୍ତୁ ଆମେ ତା ଦେହରେ ପରୀକ୍ଷା ନିରୀକ୍ଷା ଗୋଟେ କଥା ମ୍ୟାଡ଼ାମ୍, ସଞ୍ଜୁ ଆଉ ସଞ୍ଜନା ଗୋଟେ ଫିଲ୍ମ, ସେଟା ହିଟ୍ ପିକ୍ଚର ଥିଲା ଆମର ତେଲୁଗୁର।
କୋଉଠି କୋଉଠି କମ୍ପ୍ରମାଇଜ କରିବାକୁ
ତାକୁ ଯେତେବେଳେ ରାଇଟ୍ ଆଣିକି ଏମାନେ କଲେ, ପ୍ରଡ୍ୟୁସର କଲେ, ଆମେ ଯେତେବେଳେ କଲୁ ସଞ୍ଜୁ ସଞ୍ଜନା, ଆପଣ ବିଶ୍ୱାସ କରିବେନି ମ୍ୟାଡ଼ାମ୍, ସେଇଟା ଆମ ପରେ ହେଲା ହିନ୍ଦୀ, ଓଡ଼ିଆ ଡବ୍ ପରେ ହେଲା ହିରୋପନ୍ଥ। ହିରୋପନ୍ଥ ଫ୍ଲପ୍। ହିରୋପନ୍ଥ ଯେତେବେଳେ ହଲ୍ରେ ଫ୍ଲପ୍, କିନ୍ତୁ ସଞ୍ଜୁ ସଞ୍ଜନା ହିଟ୍।
ହିରୋପନ୍ଥୀ ତ
ଯେତେବେଳେ ହଲ୍ରେ ହିରୋପନ୍ଥ ଯେତେବେଳେ ପଡ଼ିଲା, ଲୋକ ଗାମୁଛା ଉଡ଼େଇ ଡେଇଁ ଲେଖିଲେ ସଞ୍ଜୁ ସଞ୍ଜନା, ସଞ୍ଜୁ ସଞ୍ଜନା।
ଟାଇଗର ଶ୍ରଫର ସେଟା।
ସେଇଟା ଆମ କ୍ରେଡ଼ିଟ୍। ତେଣୁ ଗୋଟେ ଅନୁକରଣ କରିବାରେ ବି ଗୋଟେ ସାଧାରଣ ଇଏ ଥାଏ। ଲୋଫର ଫିଲ୍ମ ଦେଖନ୍ତୁ, ସେଇଟା ଓଡ଼ିଆ ଫିଲ୍ମ ନୁହଁ, ବାହାର ଷ୍ଟୋରି, ହିଟ୍ ପିକ୍ଚର ମୋର। କିନ୍ତୁ ପହିଲି ରଜ ମୋର original story, super duper hit. Smile please, ବହୁତ ଆମେ ପରୀକ୍ଷା ନିରୀକ୍ଷା
ପହିଲି ରଜ ଆପଣଙ୍କର ସଂଳାପ ଲେଖିଛନ୍ତି ଆପଣ?
ହଁ, ତେଣୁ ଆମେ ପରୀକ୍ଷା
ଏ ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ।
ଜୟ ଜଗନ୍ନାଥର ଫିଲ୍ମର ସଂଳାପ ଲେଖ ବହୁତ ଲୋକ ମୋତେ ଜାଣିନାହାନ୍ତି। 16ଟା ଭାଷାର ମୁଁ ରାଇଟର, ଏଇଟା ବହୁତ ଲୋକ ଜାଣିନାହାନ୍ତି।
16ଟା ଯାକ ଭାଷାରେ ଆପଣ ଲେଖିଛନ୍ତି?
ମୋର ଭାଷା ଟ୍ରାନ୍ସଲେଟ୍ ହେଇଛି ସବୁ ପିକ୍ଚରରେ ମୋ ନାଁ ଯାଉଛି, ଡକ୍ଟର ରଜନୀରଞ୍ଜନ ସଂଳାପ ସବୁ ଲାଙ୍ଗୁଏଜରେ ଯାଉଛି। ତେଣୁ ଏଇଟା ବହୁତ ଲୋକ ଜାଣନ୍ତି ନାହିଁ। ଗୋଟେ କଥା ଛୋଟିଆ ଇନସିଡେଣ୍ଟ ଟିକେ ମ୍ୟାଡ଼ାମ୍ କହିବି। ଗୋଟେ ପ୍ରଡ୍ୟୁସର ମୋତେ ଗୋଟେ ଷ୍ଟୋରି ଦେଲେ ଏ ଯେଉଁ ଓମେନ୍ ଟ୍ରାଫିକିଂ ଉପରେ। ମୋର ଟିକେ ସନ୍ଦେହ ହେଲା। ମୁଁ କହିଲି, ଇଏ ପ୍ରଡ୍ୟୁସର, ଇଏ ଯେଉଁ ଟ୍ରାଭେଲ୍ ବାଲା, ଇଏ ଏତେ ଜ୍ଞାନୀ କେମିତି ଏଇଭଳିଆ ଷ୍ଟୋରି ଧରିଲେ? ମୋର ଟିକେ ସନ୍ଦେହ ହେଲା। ମୁଁ କହିଲି, ୟାଙ୍କର ତ ଏ ଜ୍ଞାନ ଏତେ ନୁହଁ। ମୋତେ ଏମିତି ଗୋଟେ ଷ୍ଟୋରି ମୁଁ ଭାବିଛି, ଆପଣ ଟିକେ ଲେଖିବେ। ମୋର ସନ୍ଦେହ ହେଲା। ମୋ ପୁଅକୁ ଯାଇ ଘରେ କହିଲି, ମୋ ପିଲାମାନଙ୍କୁ ମୁଁ କହିଲି, ଗୋଟେ ବଢ଼ିଆ ଷ୍ଟୋରିଟା ଆଜି ଅଛି ଓମେନ୍ ଟ୍ରାଫିକିଂ ଉପରେ। ପୁଅ ସାଙ୍ଗେ ସାଙ୍ଗେ ଲାପଟପ୍ ଆଣିଲା, ତାକୁ ଦେଖେଇଦେଲା। ମୋତେ କହିଲା, ତମେ ଟେକେନ୍ରେ 1ରେ ଅଛ, ଟେକେନ୍ 3 ବାହାରିଲାଣି। ମାନେ how they are up to date. ତେଣୁ ମାନେ ବହୁତ।
ପିଲାମାନେ ବହୁତ update।
ମୁଁ ଜାଣିନି ସେଇଟା ଇଂଲିଶ ଷ୍ଟୋରିଟା। ମାନେ ଅନେକ ସମୟରେ ହୁଏ, କିନ୍ତୁ ଏକ୍ସପେରିମେଣ୍ଟ ଚାଲେ ମ୍ୟାଡ଼ାମ୍। ଏବେ ରାଣ୍ଡି ପୁଅନ୍ତା ଚାଲିଛି, 6 ମାସ ଲାଗେ।
ଆପଣ ସେଟା ଲେଖିଛନ୍ତି?
6 ମାସ ସ୍କ୍ରିପ୍ଟ ଲାଗିଛି। ଗୋଟେ ବି ଶବ୍ଦ ତା ଦେହରେ ଆପଣ ଖୋଜିକି ବାହାର କରେ ସେଇ ଫକୀରମୋହନଙ୍କ ସମ୍ପର୍କରେ, ସେ ତାଙ୍କର ବ୍ୟବହୃତ ସେଇ କାଳର ସମକାଳୀନ ଆମେ ଦେଇଛୁ। ତେଣୁ ମ୍ୟାଡ଼ାମ୍, ପରୀକ୍ଷା ଯିଏ ଦେଲା, ଯେଉଁ ପ୍ରଡ୍ୟୁସର ଆସିଲା, ମୋର ହସିବ ପୁଣି ମୋ ସୁନା ସଂସାର ଯେଉଁ ଗୀତଟା ମୋର ଏଇଟ୍ କହୁଥିଲେ, ଜିଇଁବାର ମାନେ ଯେ ଜୀବନ ହୁଏ, ସେ ଫିଲ୍ମ ଓରିଜିନାଲ ଷ୍ଟୋରି ବହୁତ ହିଟ୍ ହେଇଛି। ପହିଲି ରଜ ଆମେ ଯେଉଁଠି ସ୍କୋପ୍ ଆସୁଛି, ଏବେ ମୁଁ 6ଟା ଫିଲ୍ମ କରୁଛି, ସବୁ ତ ଓରିଜିନାଲ ଷ୍ଟୋରି।
6ଟା ଫିଲ୍ମ?
6ଟା ଫିଲ୍ମ ଚାଲିଛି ଆଟ୍ ଟାଇମ୍। ହଁ, ମୁଁ ଆସୁଛି ଆଗରୁ ଲେଖା ବି ଚାଲିଛି 3ଟା, ସବୁ ଓରିଜିନାଲ ଷ୍ଟୋରି।
ସଂଳାପ ଲେଖୁଛନ୍ତି ଆପଣ?
ହଁ, ମୋର ଷ୍ଟୋରି 2ଟା ଅଛି, ତା ଦେହରେ ସ୍କ୍ରିନ୍ ପ୍ଲେ 4ଟାରେ କରୁଛି। ତେଣୁ ଯେଉଁଠି ସ୍କୋପ୍ ଆସୁଛି ଆମେ କରୁଛୁ, ପରୀକ୍ଷା ନିରୀକ୍ଷା କରୁଛୁ।
ଆପଣ ସ୍କ୍ରିନ୍ ପ୍ଲେ ବି କରୁଛନ୍ତି?
ହଁ, ମୋର 32ଟା ଫିଲ୍ମରେ ମୁଁ ସ୍କ୍ରିନ୍ ପ୍ଲେ ଲେଖିଛି। ବଡ଼ ହିଟ୍ ପିକ୍ଚର ଗୁଡ଼ାକରେ ମୁଁ ଲେଖିଛି ସ୍କ୍ରିନ୍ ପ୍ଲେ।
କୋଉଟା?
ପହିଲି ରଜ ଆପଣ ଦେଖନ୍ତୁ, ସ୍ମାଇଲ୍ ହଁ।
ସ୍କ୍ରିନ୍ ପ୍ଲେ ଆପଣଙ୍କର? ହଁ, ମୁଁ ସ୍ମାଇଲ୍ ପ୍ଲିଜ୍ ବି ଦେଖିଛି।
ଆଉ ସେଗୁଡ଼ା ସବୁ ମୋର ସବୁ picture. Good boy, good boy Telugu ଥିଲା, ଓରିଜିନାଲ କାହାଣୀଟା ହେଉଛି ତେଲୁଗୁ, କିନ୍ତୁ ତାର ଦେଖନ୍ତୁ good boy picture hit picture. କିଛି ମାନେ ଲୋକ କ'ଣ ସେ ଭାଇ ଭଉଣୀଙ୍କର ସେଣ୍ଟିମେଣ୍ଟ ଉପରେ ଗୋଟେ ଡାଇଲଗ ଥିଲା, ଭାଇ ଭଉଣୀ କହ କାହାଣୀ ଭାରତବାସୀ ଭାଇ ସାରି, ତାର ମାନେ କିଛି ନାହିଁ, କିନ୍ତୁ ତାଳି ହେଲା ହଲ୍ରେ। ତେଣୁ ଲୋକକୁ କେଉଁଟା ଧରିବ, କେତେବେଳେ ଧରିବ।
ହଁ, ଲୋକଙ୍କୁ କୋଉଟା ଧରିବ, କେତେବେଳେ ଧରିବ, ସେଟା ଆପଣ ଜାଣିପାରିବେ ନା ଜାଣିପାରିବେନି?
ସେଟା ଜାଣି ହେବନି। ଆମେ କିନ୍ତୁ ଆଗରୁ, ଏବେ ଟ୍ରେଣ୍ଡ ବଦଳିଲାଣି। ପ୍ରଶାନ୍ତ ନନ୍ଦ ଟ୍ରେଣ୍ଡଟାକୁ ଚେଞ୍ଜ କରିଦେଲେ। କ'ଣ ଚେଞ୍ଜ କଲେ? ଯେଉଁଟା ଆମର ସୌରଭ କହିଲେ ଯେ ମ୍ୟୁଜିକାଲ ହିଟ୍ ୱେଲ୍ ମେଡ୍ ଯେଉଁ ପ୍ଲେ ଯେଉଁଟା କଲେ, ସେ ଯେଉଁ ସ୍ୱପ୍ନ ସାଗର, ଭୁବନ ସାଗର, ବହୁତ ପୁରା ବହୁତ ହିଟ୍ ଦେଇଦେଲେ। ଏବଂ ଗୋଟେ ବଡ଼ କଥା କଲେ, ନାଟକୀୟ ସଂଳାପକୁ ସେ ବାଦ ଦେଲେ। କିଏ? ପ୍ରଶାନ୍ତ ନନ୍ଦ। ଆପଣ ଟିକେ ସିରିୟସଲି, ଆପଣ ଜଣେ ବଡ଼ ରାଇଟର, ଆପଣ ଟିକେ ଅନୁଭବ କରିବେ ମ୍ୟାଡ଼ାମ୍ ଯେ କାଜୁଆଲ ୱାର୍ଡ଼ରେ ବି ଭଲ ଡ୍ରାମା ସୃଷ୍ଟି କରି ହୁଏ। ଏଇଟା ପ୍ରଶାନ୍ତ ନନ୍ଦ। ତୁ ତ ବାଟଲ, ତୁ ତ ନିଜେ ଗୋଟେ ବାଟ।
ତୁ ତ ନିଜେ ଗୋଟେ ବାଟ।
ଗୋଟେ କାଜୁଆଲ କଥା, ଏଇ ଏଡ଼େ ବଡ଼ କୋଲବୁ ଗୋଟେ ଛୋଟ କହୁଛି, ଏ ଯେଉଁ କାଜୁଆଲ ଡାଇଲଗ ଗୁଡ଼ା, ଯେଉଁଟାକି ମୁଁ ଇନଫ୍ଲୁଏନ୍ସ ପ୍ରଶାନ୍ତ ନନ୍ଦର ବେଶୀ। ଆମେ ଆଉ ଡ୍ରାମା, ବିଜୟ ମିଶ୍ରଙ୍କର ଯେଉଁ ଟ୍ରେଣ୍ଡ, ଆମେ ଆଉ ତାକୁ ନାଟକରେ ତା ନାଟକ ଅଛି। ଏବେ ଆର୍ଟିଷ୍ଟ ମାନେ କହନ୍ତି, ସାର୍, ଗୋଟେ ଦମଦାର ଡାଇଲଗ ଦିଅ। ମୁଁ କହିଲି, ସେ ଯୁଗ ଚାଲିନି। ଦମଦାର କ'ଣ ମାନେ କାଜୁଆଲ କଥା, କିଏ କାହାକୁ କେଉଁଠି ପ୍ରେମରେ ଟିକେ କୁହେ, ଇମୋସନାଲ କିଏ ଗପେ, ଯେଉଁଟା କାଜୁଆଲ ସେଇଟା ହିଁ ଠିକ୍। ବର୍ତ୍ତମାନ ସେଇଟା ଚାଲିଛି।
କାଜୁଆଲ।
ଅନ୍ତତଃ ମୁଁ ପରୀକ୍ଷା ନିରୀକ୍ଷା ତା ଦେହରେ କରୁଛି।
ଆପଣଙ୍କୁ ଯେମିତି ମୁଁ କହୁଥିଲି କି ଆପଣ ସଙ୍ଗୀତକୁ ନିଶା ଆଉ ପେସା ଦିଟା ଯାକ କରିଛନ୍ତି ନା ଆଉ ଅଲଗା କିଛି କରୁଛନ୍ତି?
ନା, ଆଉ କିଛି ଆବସୋଲ୍ୟୁଟଲି କିଛି ନାହିଁ। ତାପରେ ମୁଁ ମାନେ ସିରିୟସଲି ଯେତେବେଳେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ମିଳିଲା, ଚାନ୍ସେସ୍ ଯାହା ବି, ଅଟୋମେଟିକାଲି ମୁଁ ପ୍ରଫେସନାଲ୍ ହେଇଗଲି। ତାପରେ ମୋତେ
ଆପଣ କେବେ ଜାଣିଲେ ଯେ ସଙ୍ଗୀତକୁ ପେସା କଲେ ଜୀବନ ଯାତ୍ରା ବି ସହଜରେ ଚାଲି ହବ?
ଆକ୍ଚୁଆଲି ମୁଁ ସିରିୟସଲି କେବେ ଭାବିନି ଯେ ପେସା କଲେ ଚାଲିବ, କଲେ କି ନ ଚାଲିବ।
ଆପଣ କେବେ ଚାକିରି ପାଇଁ ବି ଇଚ୍ଛା କରିନାହାନ୍ତି?
ନା, ମୁଁ ଇଣ୍ଟରେଷ୍ଟ ନଥିଲି। ନା, କେବେ ବି।
ଇଚ୍ଛା
ନା, କେବେ କିଛି ଭାବିନି ଯେ ମୁଁ କହିଲି ମାନେ ସେତେବେଳେ କିଛି ସିରିୟସନେସ୍ ନଥିଲା ଯେ ପଇସା କମେଇବି, କ'ଣ କରିବି, ସେ ଫ୍ୟାମିଲି କ'ଣ ମେଣ୍ଟେନ୍ କରିବି, ଏସବୁ ବିଲକୁଲ ମୁଣ୍ଡରେ ନଥିଲା ମୋର। ତାପରେ ଅଟୋମେଟିକାଲି ଯେତେବେଳେ ହେଲା, ଆସିଲା ପଇସା ପତ୍ର।
ଯଦି କିଛି ମନେ ନ କରନ୍ତି, ପ୍ରଥମ ପଇସା କେବେ ଇନକମ୍ କଲେ ଗୀତ ଗାଇକିରି?
ପ୍ରଥମେ ପଇସା ମୁଁ ଆକ୍ଚୁଆଲି ଗୀତ ଗାଇକିରି ସେ ଯେଉଁ ପଇସା କମାଉ, ସେଇଟା ସେମିତି ଯେମିତି ଖାଲି ହାତ ଖର୍ଚ୍ଚ ଭଳିଆ, ଯେମିତି ଆମେ ଗ୍ରୁପ୍ କରୁଥିଲୁ, ଯେଉଁ କହିଲି ଗ୍ରୁପ୍, ସେଠି ଆମେ ତ ସମସ୍ତେ ଆର୍ଟିଷ୍ଟ ମାନେ ନିଜେ ମିଶିକି କରୁଥିଲୁ। ତ ଯେଉଁ ପଇସା ଆସେ ଆମେ ତାକୁ ସବୁ ସମାନ ଭାବରେ ବାଣ୍ଟୁ। ତ ସେ ତ ଗୋଟେ ଗୋଟେ ପ୍ରୋଗ୍ରାମରେ ମିଳେନି, ତ ଚାରି ପାଞ୍ଚଟା କରିସାରିଲା ପରେ ସବୁ ତାପରେ ଡିଷ୍ଟ୍ରିବ୍ୟୁଟ୍ ହେବ କାହାର କେତେ, ସେ 500 600 ଏମିତି ମିଳୁଥିଲା କେତେ ସେତେବେଳେ। ମୁଁ 90s କଥା କହୁଛି। ତ ସେତେବେଳେ ସେ 500 600 ବି ତାର ଥିଲା ଭ୍ୟାଲୁ। ଏକୁଟିଆ ଆମେ ଥିଲାବେଳେ ତ ହେଇଯାଉଥିଲା ଠିକ୍ ଠାକ୍। ତାପରେ ମୁଁ ତାପରେ ଡମି, ଆଜି ଡମି ସିଙ୍ଗର ଗାଇଲି ସବୁ, ଯେଉଁ ଷ୍ଟୁଡ଼ିଓ ମାନେ ସବୁ ମଝିରେ ଯେତେବେଳେ
ଡମି ସିଙ୍ଗରଟା କ'ଣ କହୁଛନ୍ତି? ମାନେ ପ୍ରଥମେ ମ୍ୟୁଜିକ ଡାଇରେକ୍ଟର ମ୍ୟୁଜିକ ଦେବ, ଡମି ସିଙ୍ଗର ଗାଇକି ଯିବ, ତାକୁ ଶୁଣିକି ଅରିଜିନାଲ ସିଙ୍ଗର ଗାଇବ।
ସେ ଗାଇବେ, ହଁ।
ଆଜ୍ଞା।
ସେଇଟା ଆକ୍ଚୁଆଲି ଆମର dummy in the sense music director କ'ଣ କରନ୍ତି, ସିଏ ତ ଦୁନିଆ କଥା ସମ୍ଭାଳନ୍ତି, ଲାଇକ୍ ତାର ମ୍ୟୁଜିକ୍ ହେବ, ଆରେଞ୍ଜମେଣ୍ଟ ହେବ, ମ୍ୟୁଜିସିଆନ୍ ମାନେ 10-12 ଜଣ ମ୍ୟୁଜିସିଆନ୍ ଥିବେ, ତାଙ୍କୁ ସବୁ କୁହାଯିବ ଏମିତି ସେ ଯାହା ତାଙ୍କର ଥାଏ ଗୀତର ଯେଉଁ ନେଇକରି ତାର ସିକ୍ୱେନ୍ସକୁ ନେଇକରି।
ଆରେଞ୍ଜମେଣ୍ଟ ହବ।
ତ ସେଥିରେ ଧ୍ୟାନ ଦେଲା ବେଳେ ସିଏ ଗାଇକି ପୁଣି ଗାଇବେ, ପୁଣି ଏତେ କଥା ଦେଖିଲା ବେଳକୁ ତାର କ୍ୱାଲିଟି ଦେଖିବେ, ଷ୍ଟୁଡ଼ିଓରେ କ'ଣ କେଉଁଟା କମିଲା ବଢ଼ିଲା, ତାକୁ ବସିଥିବେ କଣ୍ଟ୍ରୋଲ ରୁମ୍ରେ। ସେ ଡମି ସିଙ୍ଗର ଜଣକୁ ନିଅନ୍ତି ଏଇଥିପାଇଁ ଯେ ସିଏ ତାର ଗୀତ ଉଠିଲା, ସିଏ ତାର ଗାଇବ, ଗାଇଲା ପରେ ମ୍ୟୁଜିସିଆନ୍ ସବୁ ତା ସହିତ ସବୁ ବଜେଇବେ, ଯେଉଁଠି ଯେମିତି ପ୍ରିଲୁଡ଼ ହେଲା, ଇଣ୍ଟରଲୁଡ଼ ହେଲା, କେଉଁଠି ଗୀତ ଆସିବ, କେତେ ରିପିଟେସନ୍ସ, ଏଗୁଡ଼ା ସବୁ ହେଲା ପରେ ତା ସିଏ ରିଲାକ୍ସ ହେଇକି ସେ ତା କ୍ୱାଲିଟି ଦେଖିଲେ। ସୋ ସେଇ ସେ ଡମି ସିଙ୍ଗର ନିଅନ୍ତି ଯେ ହଁ, ଗୋଟେ ହ୍ୟାଣ୍ଡସର ପେମେଣ୍ଟ ଦେଇଦିଅନ୍ତି। ସୋ ସିଏ ମୋତେ କ'ଣ ହେଲା ଯେ ଇନିସିଆଲି ମୁଁ ତ ଦେଖିଲି ସୋର୍ସ, ମୋତେ ଏକରେ ଷ୍ଟୁଡ଼ିଓରେ ଏଣ୍ଟ୍ରି କରିବାକୁ ପଡ଼ିବ, ଥ୍ରୁ କ'ଣ କ'ଣ ରାସ୍ତା କ'ଣ ନା ଷ୍ଟୁଡ଼ିଓ ଗଲାକୁ ଯିବା ପାଇଁ କ'ଣ ତ ଗୋଟେ କାମ କରିବାକୁ ପଡ଼ିବ। ତ ମୁଁ ସେଇଟା କଲି। ତ ମୁଁ ଆରମ୍ଭ କଲି ପ୍ରଫୁଲ୍ଲଙ୍କର ପାଖରୁ ପ୍ରଥମେ ଡମି ଗାଇବା। ତ ଭାଇନା ଯେତେବେଳେ ସିଏ ଚାହିଁଲେ ଯେ ମୁଁ ତାଙ୍କ ସହ ଗାଇଲି ଆସ୍ତେ ଆସ୍ତେ, ଯେଉଁ କୋରସ୍ ଫୋରସ୍ ଗାଇବା ଭିତରେ ସେ ଦେଖିଲେ ଯେ ଏ ପିଲାଟା ଗାଉଛି ଟିକେ, ତ ମୋତେ ସେ ଡାକିଲେ। ତାଙ୍କ କାମରେ ସବୁ ମୁଁ ଗାଇଲି ସବୁ ଡମି। ସେଇଠୁ ଆରମ୍ଭ ହେଲା, ସମସ୍ତେ ଜାଣିଲେ ହଁ, ଡମି ଗାଉଛି ଭଲ।
ଭଲ ଗାଉଛି।
ହଁ। ଯେ ଆଉ ଚାରିଟା ଗୀତ ହେଉଥିଲା ଯେତେବେଳେ, ସେତେବେଳେ ମୁଁ ସବୁ ଯାକ ଉଠଉଥିଲି। ତାପରେ ମୁଁ ମୋର ଗାଇଲି, ତ ପୁରା ପରଫେକ୍ଟଲି ଗାଇବି ୱିଥ୍ ଇଏ ଲେଖା। ସୋ ସେଇଟା ଯିବ, ଯେଉଁ ସିଙ୍ଗର ଗାଇବ ସିଏ ତାର ଅରିଜିନାଲ ସିଙ୍ଗର, ସେ ଭଏସଟା କଟିଯିବ, ସେ ତାର ଗାଇବ।
ଡମି ଏମିତି ଧରାଯାଉ ଆପଣ ଗୋଟେ ଗୀତ ଡମି ଗାଇଛନ୍ତି।
ଆଜ୍ଞା।
ଏବେ ତ ଗୋଟେ ଏକ୍ଜାମ୍ପଲ ସିଏ ଦେଲେ, ସେଟା ଛାଡ଼ନ୍ତୁ। ଆପଣ ଡମି ଗାଇକି ଆସିଛନ୍ତି, ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ କଣ୍ଠ ଅରିଜିନାଲ ସିଙ୍ଗର ରହିଗଲା, ଏମିତି କୋଉଟା ହେଇଛି?
ନାଇଁ, ସେମିତି ହେଇନି। ମୋତେ ଡାକିଛନ୍ତି ଯେ ହଁ, ଯେ କାହିଁକିନା କ'ଣ ହୁଏ କି ଆମର ଡମି ଗାଇଲା ବେଳେ ତ ମୁଁ ତ ଏତେ ପରଫେକ୍ଟଲି ଗାଇନଥିବି, କାହିଁକିନା ଯାହାହେଲେ ବି କେଉଁଠି ନା ଟିକେ ପ୍ରୋବ୍ଲେମ୍ ରହିବ।
ଆଉ ଥରେ ଗାଇକି?
କାହିଁକିନା ମୁଁ ତ ଜାଣିନି, ମୁଁ ତ ଖାଲି ଜଷ୍ଟ ମିଟର ଦେଖି ଗାଇଦେବି, କେଉଁଠି ଅଛି ଫିଲର ଆସିବ, ଗୋଟେ ବାର ଛାଡ଼ିଦିଅ କି ଏଇଠି ଇଣ୍ଟରଲ୍ୟୁଡ଼ ଛାଡ଼ିଦିଅ, ସେଇଟା ଜଗାଯାଏ। ତ ଗୀତ ଉପରେ ଏତେ କନସେନ୍ଟ୍ରେଟ୍ କରିବନି, କାହିଁକିନା ମୁଁ ଯେହେତୁ ନହେଲେ 10-12 ଜଣ ଶୋଧିବେ, ଏ ଭୁଲ କଲା ମାନେ ଥରେ ଯଦି ମୁଁ ଭୁଲ କଲି 10-12 ଜଣ ଶୋଧିବେ, କାହିଁକିନା ସେତେବେଳେ ସେମିତି ଟ୍ରାକ୍।
ହଁ, ତ ନିଜ କଣ୍ଠକୁ ମାନେ ଏଠି ସାକ୍ରିଫାଇସ୍ କରିବାକୁ ପଡିକି ବାକି ମ୍ୟୁଜିସିଆନ ମାନଙ୍କ ସାଙ୍ଗରେ ଆଡଜଷ୍ଟ କରିବାକୁ ପଡେ।
କରିବାକୁ ପଡ଼େ। ସେଇ ହିସାବରେ ଯେତେବେଳେ ଦେଖିଲେ କେଉଁଠି ନା କେଉଁଠି ଭଏସ୍ ଟିମ୍ବରଟା ଭଲ ଲାଗିଲା, ସେ ଗୀତ ପାଇଁ ସୁଟ୍ କଲା, ସେ କହିଲେ ଯାହାକୁ ସିଙ୍ଗରକୁ ଡାକିଥିବେ ସିଏ ମେ ବି ତାଙ୍କୁ ସାଟିସ୍ଫାକ୍ଟୋରି ଲାଗିନଥିବ, ମୋତେ ସେଥିପାଇଁ ଡାକିଛନ୍ତି। ଲାଇକ୍ ଆମେ ଯେଉଁ ସେଇ ଭାଇ କହୁଥିଲେ ଯେ ସରୋଜ ନନ୍ଦ ଯେଉଁ ସେ କରିଥିଲେ ଚକ୍ରବ୍ୟୁହ ଫିଲ୍ମରେ, ସେଥିରେ ମୁଁ ଡମି ସିଙ୍ଗର ଥିଲି। ତାପରେ ଅରିଜିନାଲି ଗାଇବାର ଥିଲା, ଯେଉଁମାନେ ସେତେବେଳେ ଗାଉଥିଲେ ସିନିୟର ସିଙ୍ଗର୍ସ ମାନେ, ସିଏ ମେ ବି କିଏ ଭଲ ଲାଗିନି ବୋଧେ, ମୋତେ ସେ ତାପରେ ଡକିଲେ, ଭାଇ ପୁଣି ତୁ ଗାଇ ଦେଇକି ଯା, କାହିଁକିନା ସେ ଗୀତ ତୋରି ଭଏସ୍ରେ ଠିକ୍ ଲାଗୁଛି। ତ ମୁଁ ସେମିତି ଆଉ ହେଲା।
ଆରେ ଏମିତି କୋଉଠି ହେଇଛି ଯୋଉଠି ଆପଣଙ୍କୁ କୁହାହେଇଥିବ ଅରିଜିନାଲି ଆପଣ ଗାଉଛନ୍ତି, କିନ୍ତୁ ଭଏସ କଟି ଯାଇକି ଆଉ ଜଣଙ୍କର ରହିଥିବ?
ସେମିତି ହେଇନି ମୋ ସାଙ୍ଗେ କେବେ।
ସେମିତି
ନା, କେବେ ହେଇନି ମୋ ସାଙ୍ଗେ। ମୁଁ ନା, ମୁଁ କେବେ ବି ହେଇନି।
ତାହେଲେ କେବେ ଆପଣ ଜାଣିଲେ ଯେ ଏଟାକୁ ମତେ ପେସା କରିବାକୁ ପଡିବ? ଫ୍ୟାମିଲି ଲାଇଫ କେବେ ଆରମ୍ଭ ହେଲା?
ଫ୍ୟାମିଲି ମୋର ଆରମ୍ଭ ହେଲା ଆକ୍ଚୁଆଲି ମୁଁ 96ରେ ମୋର
ଆପଣଙ୍କ ମିସେସ୍ ବହୁତ ଭଲ, ମୁଁ ମିଶିଛି।
ସେ ତେଣୁ 96ରୁ ମୋର ଆରମ୍ଭ ହେଲା। 96 ପରେ ମୁଁ ଟିକେ ସିରିୟସ୍ ହେଲି ସମୟ, କାହିଁକିନା ସେତେବେଳେ ଯଦି ପଇସା ଦରକାର ହେଲା। ତାପରେ ସେତେବେଳକୁ 96 ବେଳକୁ ମୁଁ ଅଲରେଡ଼ି ଫିଲ୍ମ ଗାଇ ସାରିଲିଣି ଗୋଟେ ଦୁଇଟା। ତାପରେ ଗାଇଲି ଆମର ରାଜୁ ମିଶ୍ରଙ୍କର
ପଥର।
ସେଟା ହେଉଛି ରୂପା ଗାଁର ସୁନା ରୂପା ଗାଁର ସୁନା ହଁ, ସେଥିରେ ରୂପା ଗାଁର ସୁନା କନ୍ୟା, ସେଇ ଫିଲ୍ମରେ ମୋତେ ବ୍ରେକ୍ ଦେଲେ ରାଜୁ ମିଶ୍ର।
ରୂପା ଗାଁର ସୁନା କନ୍ୟା। ମନେ ଅଛି।
ଆପଣ ବହୁତ ଗାଇଛନ୍ତି।
ଆଜ୍ଞା, ସେଠୁ ତ ଆଗରୁ ପ୍ରଥମେ ଫିଲ୍ମରୁ ଆରମ୍ଭ ହେଲା କ୍ୟାରିୟର ମୋର। ହଁ, କାହିଁକିନା ସେତେବେଳେ ତ
ପରେ ଭଜନକୁ ଆସିଲେ? ଭଜନ ବି ବହୁତ ଗାଇଛନ୍ତି।
ପରେ ଗାଇଲି ଓବିୟସଲି, କାହିଁକିନା ତାପରେ କ'ଣ ହେଲା, ଭଜନ ସେମିତି ମୁଁ ତ ସବୁ କିଛି ସେମିତି ନଥିଲା, because ଯେଉଁମାନେ କ୍ୱାଲିଫାଇ ସିଙ୍ଗର୍ସ, ସେମାନେ ଶିଖିଥାନ୍ତି, they can sing all type of ସବୁ ଗାଇପାରିବେ, କିନ୍ତୁ ଖାଲି କ'ଣ କ'ଣ
ସବୁ ଜିନିଷ 7 ବର୍ଷ ଆପଣ ପୁରାପୁରି ସଙ୍ଗୀତ।
ମୁଁ ଭଜନକୁ ଆସିଲି ଏଇଥିପାଇଁ, ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୋର ଟିକେ ଲବି ନାହିଁ ଧରନ୍ତୁ ଅଛି। ଆକ୍ଚୁଆଲି ମୋର ସେଇଟା ମେ ବି ଡ୍ରବ୍ୟାକ୍ କି ମୋର ବାଇ ନେଚର ସେୟା, ମୁଁ ଜାଣିନି।
ନାଇଁ, ସେଟା ଭଲ ଗୁଣ।
ତେଣୁ ତ ମୁଁ କ'ଣ କଲି, ମୁଁ ନିଜକୁ ଆଉ ପ୍ରୋଜେକ୍ଟ କରିପାରିଲିନି, ମାନେ ମୁଁ କାହା ପାଖରେ ଯାଇ ପହଞ୍ଚି ପାରିଲିନି। ତ ଯଦି ଇନିସିଆଲି ଆଜିକାଲି ଯେମିତି ପିଲାମାନେ ଗୋଟେ ହଁ, ତ ମୁଁ ଯାହା ମୁଁ ଜାଣିଛି, ମୁଁ ତ ମୋତେ ତ ମିଳୁଛି, ମୁଁ କ'ଣ ଆଉ ଯିବି କାହା, ଏମିତି ହେଇକିରି ମୁଁ ସେ ମଝିରେ ଆଉ ଫିଲ୍ମ ପାଇଁ ମୁଁ ଟ୍ରାଏ କଲିନି।
ନହେଲେ ସେଟା ପ୍ରୋବ୍ଲେମ।
ଧରନ୍ତୁ ଫୋନ୍ କରିବା ଦରକାର, ଏ ଭାଇ ତ ବସୁଛୁ, ମୋ ପାଇଁ ରଖିଛୁ ନା ନାଇଁ ଗୀତ, ଏମିତି କରିପାରିଲିନି। ତ କରିପାରିଲିନି, ଯେତେବେଳେ ଦେଖିଲି ଆଉ ଫିଲ୍ମରେ ମୋର ଏତେ ଆଉ ମୋର ମାନେ ଗୁଡ଼ାଏ ଗାଇ ପାରିଲିନି। ଯାହା ଗାଇଲି ମୋର ଗୋଟେ ନିହାତି ସେଇ ଗୀତ ପାଇଁ ଫିଟ୍, ମୋତେ ଡାକନ୍ତି।
ତାହେଲେ ଡକା ହବ ନା।
ନହେଲେ ସେମିତି ଗୋଟେ ନାଇଁ ନାଇଁ ଦିଅ, ସେମିତି ନାହିଁ ଯେ ତାର ନିହାତି ଗୋଟେ ଗୀତ ରହିବ ଏଇ ଫିଲ୍ମରେ, ସେମିତି ହେଲାନି। ହେଲାନି ତ ମୁଁ ଦେଖିଲି ଗାଇବା ତ ଦରକାର, ସୋ what film କ'ଣ ଯାହା ହଉ। ତାପରେ ମୁଁ ସେଇ ଭିତରେ ମୋର ପାଖାପାଖି 100 ଫିଲ୍ମ କି ହେଇଗଲା। ମୁଁ କହିଲି ତ ଫିଲ୍ମ ତ ଗାଇବା ତ ହେଇଗଲା, ତ ଦୁଇ ତିନିଟା ଷ୍ଟେଟ୍ ମାନେ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼ ବି ମିଳିଲା। ସୋ ମୁଁ କହିଲି ତ ହେଇଗଲା, ଫିଲ୍ମ ନାଁ ହେଇଗଲା ମୋର, ଠିକ୍ ଅଛି, ଗାଇଲି। ଗୋଟେ ଆଲବମ୍ ଆରମ୍ଭ ହେଲା, ସେତେବେଳେ ଭଜନ ବହୁତ ହେଲା ଆଲବମ୍। ତାପରେ ମୁଁ ଗାଇଲି, ଭଜନ ଗାଇଲି, ଆଧୁନିକ ବି ଗାଇଲି। ସେ ସବୁ ଆଧୁନିକ ସେତେବେଳେ ମୋ ଯେହେତୁ ଟିକେ ସ୍ଲୋ ରୋମାଣ୍ଟିକ୍ କି ସ୍ୟାଡ଼ ରୋମାଣ୍ଟିକ୍ ଗୀତ ଥାଏ, ସେ ସବୁ ଏତେ ଚାଲିଲାନି, କାହିଁକି ସେତେବେଳେ ସବୁ ଡୁଆଲ୍ ପର୍ପଜ୍ ଗୀତ ଚାଲୁଥିଲା। ସୋ ମୋ ସେ 8ଟା ଗୀତ ଭିତରୁ ମୋ 2ଟା ଗୀତ ତ ସିଏ ରହିଗଲା ତଳେ, କାହିଁକିନା ସମୟ ହିସାବରେ। ତାପରେ ମୁଁ କହିଲି ଠିକ୍ ଅଛି, ଆମେ ଭଜନ ତାପରେ ମିଳିଲା, ଭଜନ କ୍ଲିକ୍ କଲା ଯେତେବେଳେ ଭଜନ ଲୋକଙ୍କ ପାଖରେ ପହଞ୍ଚିଲା, ପପୁଲାର ହେଲା। ତାପରେ ମୁଁ କହିଲି ଠିକ୍ ଅଛି, ଭଜନ ଚାଲିଲେ, ଭଜନ ଚାଲିଲା, ଏମିତି ଆଉ।
ଆପଣଙ୍କର ଫେମସ୍ ଭଜନ ଗୋଟେ ଯଦି ଗାଇକି ଶୁଣେଇବେ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମୋତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର ମୋତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ପଢ଼ିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର।
ଏଟା କାହାର ଲେଖା?
ସେ 55 ସେଇ ଆକ୍ଚୁଆଲି ସେ କେତେ
ନାୟକର। ବହୁତ ବଢିଆ, ବହୁତ ସୁନ୍ଦର ଲେଖିଛନ୍ତି।
55ରେ ମୁଁ ଗାଇଛି ବହୁତ ଗୀତ। ତାପରେ ଅରୁଣ ମନ୍ତ୍ରୀର 55, ଏମାନେ ସବୁ ଭଜନରେ ବହୁତ ଲେଖୁଥିଲେ ସେଇ ସମୟରେ। ତାପରେ ପ୍ରେମାନନ୍ଦ ଏମାନଙ୍କୁ ନେଇ କାମ ପ୍ରାୟ ବହୁତ କାମ ସେ କରୁଥିଲା।
କରୁଥିଲା।
ଆମର ଯେତେବେଳେ 2000 ବେଳକୁ ସେଇ ସମୟ ଆଲବମ୍ ଯେତେବେଳେ ପ୍ରଚୁର ଆଲବମ୍ ଚାଲିଥିଲା, ସେତେବେଳେ ବହୁତ ଭଜନ ବି ହେଉଥିଲା।
ଆଲବମ୍ ପ୍ରଚୁର ଚାଲୁଥିଲା, ସମୟ ଅନୁସାରେ ପରିବର୍ତ୍ତନ। ବର୍ତ୍ତମାନ ଆଲବମ୍ ଉଠିଗଲା।
ବଦଳ change ହେଇଗଲା।
ସାର୍ କହୁଥିଲେ ଆୱାର୍ଡ କଥା, ଆପଣ 3 ଥର ଷ୍ଟେଟ୍ ଆୱାର୍ଡ ପାଇଛନ୍ତି, କେମିତି ଲାଗେ ଆୱାର୍ଡ ପାଇଲେ?
ମ୍ୟାଡ଼ାମ୍, ଆୱାର୍ଡ଼ରେ ମୁଁ ବିଶ୍ୱାସ କରେନି। ସେକେଣ୍ଡ ଫିଲ୍ମରେ ମୁଁ ପାଇଥିଲି ସିନେକ୍ରିଟିକ୍ ଆୱାର୍ଡ଼, ସେତେବେଳେ ମୋର୍ ଦେନ୍ ଷ୍ଟେଟ୍ ଆୱାର୍ଡ଼। ସିନେକ୍ରିଟିକ୍ ମୁଁ 3 ଥର ପାଇଛି, ନଈ ଏପାରେ ତୁ ଗୀତ ପାଇଁ, ଆଉ ଗୋଟେ ପାଇଥିଲି ପ୍ରେମବନ୍ଧନ ଫିଲ୍ମ ପାଇଁ। ସେ
ସିନେକ୍ରିଟିକ୍ ଗୋଟେ ସମୟରେ ମୋର୍ ଦେନ୍
ମୋର୍ ଦେନ୍ ଷ୍ଟେଟ୍ ଆୱାର୍ଡ଼ ଥିଲା। ସେତେବେଳେ ମୁଁ ଗାଇଥିଲି ମୋର 3ଟା ମାନେ ଏନକରେଜ୍ ସେ ଗୀତ ମୁଁ ରାତାରାତି ମୁଁ ମାନେ ଗୀତିକାର ହିସାବରେ, ମୁଁ ଡାଇଲଗ୍ ପାଇଁ ଆଉ ସେତେବେଳେ ଭାବୁନଥିଲି, କିନ୍ତୁ ସେତେବେଳେ ମୁଁ ଗୀତିକାର ହିସାବରେ ମୋର ଥିଲା, ଇଚ୍ଛା ଥିଲା, ବହୁତ ଥିଲା। ପରବର୍ତ୍ତୀ କାଳରେ ମୁଁ ପର୍ସନାଲ ଭାବକୁ ପଳେଇ ଆସିଲି, ଆଉ ଗୀତ ମୁଁ ଲେଖିପାରିଲି ନାହିଁ। ତାର ମୁଁ ଭାରି ଚୁଜି, ସୌରଭ ନହେଲେ ମୁଁ କମ୍ଫର୍ଟେବୁଲ୍ ଯଦି ସୌରଭ ପାଖରେ, ମୁଁ ସୌରଭ ପାଖରେ ଲେଖିବି, ମୁଁ ଅନ୍ୟ କାହା ପାଖରେ ଲେଖିପାରିବି ନାହିଁ। ଏ ବରାଦିଆ ଗୀତ ମୋତେ ନାଇଁ, ମୁଁ ମୁଡି ଲୋକ, ମୁଁ ଯେଉଁ
ମୁଁ ସେଇ ବରାଦିଆ କଥାଟା ପଚାରିଥାନ୍ତି। ବରାଦିଆ କଥା ଆପଣ ଲେଖନ୍ତିନି?
ନା।
ଲେଖନ୍ତିନି?
ଗୀତ ମୁଁ ବରାଦିଆ ଲେଖେନି। ମୁଡ୍ ହେଇକି ମୋର ମୁଡ୍ ଯଦି ହେଲା ମୁଁ ଲେଖିବି, ନହେଲେ ମୁଁ ସବୁ ଗୀତିକା ମ୍ୟୁଜିକ୍ ଡାଇରେକ୍ଟର ପାଖରେ ମୁଁ କରିପାରିବିନି। ମୋ କମ୍ଫର୍ଟେବୁଲ୍, ଆପଣ ବିଶ୍ୱାସ କରିବେନି, ଗୁଡଲି ସାଙ୍ଗରେ ବହୁତ ଲୋକ କାମ କରନ୍ତିନି, କିନ୍ତୁ ଗୁଡଲି ଗୀତ ମୋର ହିଟ୍ ଅଛି, ମାନେ ଗୁଡଲି ହିଟ୍ ଅଛି। ପ୍ରଶାନ୍ତ ପାଢ଼ୀ ମୋର ଫ୍ରେଣ୍ଡ, ମୋର ବହୁତ 4-5ଟା ଫିଲ୍ମ କରିଛନ୍ତି, କିନ୍ତୁ ମୁଁ ବେଶୀ ତାଙ୍କର ଲେଖି ନାହିଁ। ପ୍ରେମାର 2-3ଟା ଗୀତ ଲେଖିଛି, ଅଭିଜିତର ଚାରି ପାଞ୍ଚଟା ଫିଲ୍ମରେ ଲେଖିଛି। କିନ୍ତୁ ଯେଉଁମାନଙ୍କ ପାଖରେ କମ୍ଫର୍ଟେବୁଲ୍ ଫିଲ୍ କରେ, ମୋତେ ଟିକେ ଭଲ ଲାଗେ, କାରଣ ଏଇଟା ଗୀତଟା ଗୋଟେ ଅଲଗା ପ୍ରକାର ଜିନିଷ। ମୁଡ଼ ମୋର ଏଇ ଯେଉଁ କହିଲେ ଆଲବମ୍ କଥା, ମୁଁ ଆଲବମ୍ ଲେଖେନି ବହୁତ, ମୋର ଗୀତ କିନ୍ତୁ ଏପର୍ଯ୍ୟନ୍ତ ହିଟ୍ ଅଛି। ଆଖିର ଲୁହରେ ଜାଳିବି ଜାଗର, ଉଜାଗରେ ଥିବି ଚାହିଁ, ଦୁଃଖ ଯଦି ମୋର କପାଳେ ଲେଖିଛ, ସୁଖ ମାଗିବ ନାହିଁ। ସେ ଗୀତ ମୋର ଏପର୍ଯ୍ୟନ୍ତ 25 ବର୍ଷ ହେଲାଣି ଜାଗରକୁ ଚାଲିଛି। ଡିବି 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 ଡି ଡମ୍ବରୁ ବାଜେ, ବାସୁଆ ନାଚେ, ସେ ମୋର ସୁପର ଡୁପର ହିଟ୍ ଗୀତ। କିନ୍ତୁ ବହୁତ ଲୋକ ଜାଣନ୍ତି ନାହିଁ। ମୁଁ କିନ୍ତୁ ମୁଁ ଠାକୁରଙ୍କ ଈଶ୍ୱର, କାରଣ ଭଜନ ହେଉଛି ଯଦି ଈଶ୍ୱରଙ୍କର ଆଶୀର୍ବାଦ ନହେଲା ଆପଣ ଲେଖିପାରିବେ।
ଲୋକ ବେଶୀ ଜାଣନ୍ତି ଯୋଉମାନେ ପର୍ଦ୍ଦା ଉପରେ ଆକ୍ଟିଂ କରନ୍ତି। ପର୍ଦ୍ଦା ପଛ ଲୋକମାନଙ୍କୁ ଆଜିକାଲିକୁ ଜାଣୁଛନ୍ତି। ଏମାନେ ସବୁ ଏବେ ମଞ୍ଚରେ ଗାଇଲେ, ଯୋଉମାନେ ଗାଉଛନ୍ତି ମଞ୍ଚରେ ଗାଇଲେ ବା ଆସିକି ସାମ୍ନାରେ ଇଣ୍ଟରଭ୍ୟୁ ଦେଲେ, ଆଗରୁ କିଏ ଜାଣ? ପ୍ଲେବ୍ୟାକ୍ ପୁରା କୁହାଯାଉଥିଲା। ସେ ପ୍ଲେବ୍ୟାକ୍, ଆପଣ କାହାଣୀକାର ବି ତ ବ୍ୟାକ୍।
ବ୍ୟାକ୍ ସବୁ।
ଆଗକୁ ଆସିବାର ନାହିଁ। ଆମେ ସବୁ ପଛ ଲୋକ, ପ୍ରଡ୍ୟୁସର ଆମେ ପଛ ଲୋକ, ଆମେ ମାନେ ପର୍ଦ୍ଦା ଉପର କଥା ଆମର ନାହିଁ।
କିନ୍ତୁ ମ୍ୟାଡ଼ାମ୍, ଖୁସି ଲାଗେ କ'ଣ, ଏବେ ଯେଉଁ ମିଡ଼ିଆ ଆସିଲା, ସୋସିଆଲ ମିଡ଼ିଆ, ମୁଁ ଗର୍ବ କରି କହିବିନି, ମୁଁ ଏକମାତ୍ର ରାଇଟର, ମୁଁ ଗଲେ ବି ଲୋକ ମୋ ଚିହ୍ନନ୍ତି is Rajaniranjan. ସେଟା ଖୁସି ଲାଗେ, କାରଣ ସଦାବେଳେ ଇଣ୍ଟରଭ୍ୟୁ, ଆପଣଙ୍କ ଇଣ୍ଟରଭ୍ୟୁ ହେଲା, ସେଠି ହେଲା, ମୁଁ ସଦାବେଳେ ଥାଏ, ମାନେ ମିଡ଼ିଆରେ ଥାଏ।
ମିଡ଼ିଆରେ ଥାନ୍ତି।
ମିଡ଼ିଆରେ ଥାଏ, ଇଣ୍ଟରଭ୍ୟୁ ରହିଲା, ମୋର ବିଭିନ୍ନ ଫିଲ୍ଡ ଅଛି। ତେଣୁ ମୋତେ ବର୍ତ୍ତମାନ ଅନ୍ୟ ଆପଣ ବିଜୟ ମିଶ୍ର ଲୋକ ଚିହ୍ନି ପାରିବେନି, ଅରୁଣ ଲୋକ ଚିହ୍ନି ପାରିବେନି, କିନ୍ତୁ ମୁଁ ଗଲେ ଲୋକ, କମନ୍ ଲୋକ ଜାଣିଥିବେ କି ରଜନୀ, କାରଣ ମୁଁ ଆକ୍ଟିଂ ବି କରେ ବେଳେବେଳେ, ଇଣ୍ଟରଭ୍ୟୁ ଗୁଡ଼ା ସବୁ ଦେଖେ। ତେଣୁ ମ୍ୟାଡ଼ାମ୍, ସେଇଟା ହେଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁତ ଦରକାର। କିନ୍ତୁ ସୌରଭଙ୍କ ସାଙ୍ଗରେ ଏତିକି ଭଲ ଲାଗେ କ'ଣ, ମୁଁ ଯେତେବେଳେ ପ୍ରଥମେ ଗାଇଲେ ମୁଁ ଜାଣିଥିଲି is ମାନେ ଲଙ୍ଗ ରେସ୍ର ଘୋଡ଼ା, ସେ ରହିବେ, କାରଣ ଡମି ସିଙ୍ଗରରୁ ଖାଲି ସୌରଭ ଆସିନାହାନ୍ତି, ବାପି ଆସିଛି।
ବାପି, ହଁ।
ରହିଲା କି?
କୁମାର ବାପି।
କୁମାର ବାପି ବଢ଼ିଆ ଗାଉଥିଲେ ବି କୁମାର ବାପି।
ହଁ, ବଢ଼ିଆ ଗାଆନ୍ତି।
ପଙ୍କଜ ଜାଲ, ପଙ୍କଜ ଜାଲ ଡମି ସିଙ୍ଗର, ମୋର ତ ବହୁତ ଗୀତ ଗାଇଛି ସେ ଫିଲ୍ମରେ। ପଙ୍କଜ ଜାଲ ଡମି ସିଙ୍ଗର ନାଇଁ କି?
ଡମି, ହଁ।
କିନ୍ତୁ ଏମାନେ ସବୁ ଅଛନ୍ତି, କିନ୍ତୁ ସୌରଭ ଟିକେ ଆଗେଇଛନ୍ତି। ବାପି ବଢ଼ିଆ ଗୀତ ଗାଇଛି, ବହୁତ ଗୀତ ଗାଇଛି।
ବହୁତ ଭଲ, ମତେ ଭଲ।
ବହୁତ ଭଲ ଗାଇ, ଭଲ ସିଙ୍ଗର। ପଙ୍କଜ ବି କିଛି ମନ୍ଦ ନୁହଁ।
ମାନେ ଭଲ ସିଙ୍ଗର ସବୁ।
ବହୁତ ସିଙ୍ଗର ଅଛନ୍ତି ବର୍ତ୍ତମାନ ଡମି ଗାଉଛନ୍ତି। ତେଣୁ ମାନେ ବମ୍ବେରେ ମଧ୍ୟ ସେଇ ଟ୍ରେଣ୍ଡଟା ଥିଲା ଯେ ଡମି ସିଙ୍ଗର ମଧ୍ୟ ଭଲ ସିଙ୍ଗର।
ଆଚ୍ଛା, ଡମି ସିଙ୍ଗରରୁ ସିଙ୍ଗର ହେବେ।
ସିଙ୍ଗର ହେଇଛନ୍ତି, ହଁ, ସେମିତି।
ବହୁତ ଲୋକ ଅଛନ୍ତି ମାନେ ବମ୍ବେରେ।
ତ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଆପଣ କ'ଣ କହିବେ? ସିନେମାର ସଙ୍ଗୀତକୁ ନେଇ ସିଏ କ'ଣ କହିବେ?
ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ମୁଁ ଯାହା କହିଲି, ଗୋଟେ ବିଚିତ୍ର ପରିସ୍ଥିତି ଏବେ ଚାଲିଛି, ପରୀକ୍ଷା ନିରୀକ୍ଷା ଚାଲିଛି। ଏବେ ଗୋଟେ ଭ୍ରାନ୍ତ ଧାରଣା, ଗୋଟେ ସବୁ କଥା କପି ଫିଲ୍ମ। ଆରେ କପି ଫିଲ୍ମ ତମେ ଦେଖୁଛ, କପିଟା କ'ଣ? ମାଲାୟାଲମ ସାଉଥ ବାଲା ଇଂଲିଶରୁ କପି କରୁଛନ୍ତି।
ନାଇଁ, ମୁଁ ସେଇ କପି ଆଡ଼େ ଯାଉନି। ମୋ କହିବା କଥା କି ବେଶୀ ଭାଗ ଲୋକ ଯୋଉ ହଲ୍କୁ ଯାଉନାହାନ୍ତି, ଦେଖୁନାହାନ୍ତି, ୟାର ଗୋଟେ ମାନେ ବହୁତ ଲୋକ କମ୍ପ୍ଲେନ୍ ଏଇ ଧରଣର କରୁଛନ୍ତି।
ବର୍ତ୍ତମାନ ମ୍ୟାଡ଼ାମ୍ ଦେଖନ୍ତୁ, ମୋତେ ଯାହା କହୁଥିଲି ମୁଁ କିଛି ସମୟ ପୂର୍ବରୁ, ବର୍ତ୍ତମାନ ମୋବାଇଲ ଖୋଲିଲେ ଆପଣମାନେ ଚ୍ୟାନେଲ୍ ଦେଖିଲେ, ଫିଲ୍ମ ଦେଖିଲେ, OTT platform ଦେଖିଲେ, ଏଣ୍ଟରଟେନମେଣ୍ଟର ବହୁତ, ଟିଭି ଦେଖ ଖୋଲିଲା ମାନେ ଘରେ ବସିକି ଆପଣ ଫିଲ୍ମ ଦେଖିଲେ ବହୁତ।
ଏଇ ଯୋଉ କଥା ଗୁଡ଼ା ଆପଣ କହୁଛନ୍ତି, ତା ଭିତରେ ଓଡ଼ିଆ ସିନେମା ବି ତ ଗୋଟେ ଇଣ୍ଡଷ୍ଟ୍ରି ବୋଲି ଆମେ କହୁଛୁ ନା, ଏଇ ଜିନିଷଟା ତାର ପାଦକୁ ଦୃଢ଼ କରି ରହିବା ପାଇଁ କ'ଣ କରିବା କଥା?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଗୋଟେ କହିବି, ଏଇଟା ସରକାରଙ୍କ ବିରୁଦ୍ଧ କଥା ହେଇଯିବ କଥା ହେଲା। ସରକାରୀ ସ୍ତରରେ ପ୍ରୋତ୍ସାହନ କମ୍, ଖୋଲା କଥା। ଆମେ ଏବେ ଲଗାତାର ପ୍ରାୟ 2 ବର୍ଷ ହେଲାଣି, 1.5 ବର୍ଷ ହେଲା ଆମେ ମିଟିଂ କରୁଛୁ, ଇଏ କରୁଛୁ, ବସୁଛୁ, ରାଜରାସ୍ତାରେ ବସିଲୁ, ଏଠି ବସିଲୁ, ସବୁଠି ବସିଲୁ, କିନ୍ତୁ କିଛି ନାହିଁ। 53ଟା ହଲ୍ ଆମେ ତାଙ୍କୁ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦେଲୁ ଯେ ତମେ ଯଦି ଅଛି, ତମେ ଯଦି, କାରଣ ଏଇ ମୁଖ୍ୟମନ୍ତ୍ରୀ ଆମ ପାଖେ ଆସି ବସିଥିଲେ କେଉଁଠି, ମାଷ୍ଟର କ୍ୟାଣ୍ଟିନରେ, ଆମର ଛକରେ ମହାସୁତା ବସିଥିଲେ, ମୁଁ ବସିଥିଲି, ସବ୍ୟସାଚୀ ମହାପାତ୍ର ବସିଥିଲେ, ମୁଖ୍ୟମନ୍ତ୍ରୀ ତ ବିରୋଧୀ ଦଳ ନେତା ହିସାବରେ ଆସି ବସିଥିଲେ। ତାପରେ ମିଟିଂ ହେଲା, ଶିଳ୍ପମନ୍ତ୍ରୀ ସହିତ ମିଟିଂ ହେଲା, ଆମେ ବହୁତ କିଛି ମିଟିଂ କଲୁ, କିନ୍ତୁ ଫଳ ଶୂନ। ହଲ୍ କ'ଣ କରାଯାଉଛି? ଆମେ ତାଙ୍କୁ ଗୋଟେ ଦେଲୁ, ଏଇ ଯେଉଁ ମିଶନ ଶକ୍ତିର ଯେଉଁ ଅଛି ଘର ଗୁଡ଼ା ଅଛି, ତାକୁ ଗୋଟେ ଟ୍ରାନ୍ସଫର୍ମ କରାଯାଇଛୁ, ଛୋଟିଆ ହଲ୍ କରିଦିଆଯାଉ, ତାପରେ ଫିଲ୍ମ ଚାଲିବ। ଆଉ 50ଟା ହଲ୍ରେ ଆପଣ କଲେକ୍ସନ୍ କରିବେ କେତେ? କ'ଣ 50ଟା 55ଟା ହଲ୍ କ'ଣ କଲେକ୍ସନ୍ କରିବେ ମୋତେ ଟିକେ କହିଲେ?
ଓଡ଼ିଶାରେ ଟୋଟାଲ 50-55 ହଲ୍?
ହଁ।
ବର୍ତ୍ତମାନ, ଆଗରୁ ବହୁତ ଥିଲା।
ଗୀତ ମ୍ୟାଡ଼ାମ୍ ଥିଲା 6ଟା 7ଟା ପ୍ରତି ଗୀତ, ମ୍ୟୁଜିକଟା ହେଉଛି ଗୋଟେ ବଡ଼ ପାର୍ଟ ହେଉଛି ଏବେ ଚାରିଟା ଗୀତ, 3ଟାରୁ 4ଟା ଗୀତ ନାଇଁ ଏବେ ଗୀତ କମିଗଲାଣି।
ବଡ଼ ପାର୍ଟ।
ଗୀତ କମିଯାଇଛି, ହଁ, କମି
5ଟା ହାର୍ଡଲି କୋଉ ଫିଲ୍ମ ଦଉଛନ୍ତି କିନ୍ତୁ କାହିଁକି?
ଆକ୍ଚୁଆଲି କ'ଣ ହେଇଛି, ଯେତେବେଳେ ଆର୍ଟିଷ୍ଟ ଗୁଡ଼ା ବହୁତ ବଢ଼ିଯାଇଛନ୍ତି, ସେତେବେଳେ ସବୁ କମିଯାଇଛି।
କମିଯାଉଛି।
ପ୍ରଡକ୍ସନ୍ କମିଯାଇଛି, ସେଇଆ ହେଇଯାଇଛି ବର୍ତ୍ତମାନ।
ତେଣୁ ମ୍ୟାଡ଼ାମ୍ ଟିକେ ତାପରେ ପରୀକ୍ଷା, ନୂଆ ଟେକ୍ନିସିଆନ୍ ଆସୁଛନ୍ତି, ନୂଆ ରାଇଟର, ନୂଆ ଡାଇରେକ୍ଟର ସବୁ ଆସୁଛନ୍ତି। ବଡ଼ ଅସୁବିଧାଟା ହେଲା କ'ଣ ମ୍ୟାଡ଼ାମ୍, ସେତେବେଳେ କ'ଣ ଥିଲା, କଟ୍ ଟୁ ମିଡ଼ିଆ, ବର୍ତ୍ତମାନ ଇରେଜ୍ ମିଡ଼ିଆ। ଗୋଟେ ସର୍ଟ ଗଲା, ହେଲାନି, ଆଉ ଥରେ ଇରେଜ୍ କରି ନେଇଯା, ପଇସା ଖର୍ଚ୍ଚ ହେଉନି। ସେତେବେଳେ ରୋଲଟେ ଯେଉଁ ବୁଲୁଥିଲା, ଆମେ ସବୁ କାମ କରୁଥିଲୁ, ସେ ବୁଲୁଥିଲା, ଗୋଟେ ଫୁଟ ଗଲେ 3000 ପଳେଇଲା। ଏମାନେ ଯେତେବେଳେ ସିଙ୍ଗର ଥିଲେ, ଯେତେବେଳେ ଏମାନେ ଗାଉଥିଲେ ବି, ସ୍ୱର ମନେ ଅଛି, ୱିଥ୍ ଆମେ ଟ୍ରାକ୍ ସିଷ୍ଟମ୍ ନଥିଲା, ୱିଥ୍ ମ୍ୟୁଜିକ୍।
ନା, ପୁରା ଲାଇଭ୍।
ଲାଇଭ୍ ଗାଉଥିଲେ, ମାନେ ମ୍ୟୁଜିକ୍ ଯଦି ମ୍ୟୁଜିକ୍ ଭୁଲ ହେଲା।
ଏମାନେ ବି ଲାଇଭ୍
ଗାଇଛନ୍ତି।
ହଁ, ମୁଁ ଆରମ୍ଭରୁ ସେତେବେଳେ ପୁରା ଲାଇଭ୍ ଥିଲା।
ଗାଇଛନ୍ତି। ଲାଇଭ୍ ଥିଲା ମ୍ୟାଡ଼ାମ୍। ମୋର ଫିଲ୍ମରେ ମୁଁ ମୋର ଏଇ ସଂଘର୍ଷ ମୋର ମନେ ଅଛି, ଲାଇଭ୍ ଥିଲା ପୁରା। ଆରେଞ୍ଜମେଣ୍ଟ ଚାଲିଥିବ, ଗୀତ ଚାଲିଥିବ, ଯଦି ଫ୍ଲୁଟ୍ ପିସ୍ଟା ଖସିଗଲା, ଆଉ ଥରେ ସିଙ୍ଗର ବିଚାର ମଲା। ଏବେ କ'ଣ ହେଉଛି, ସିଙ୍ଗର ତାର କରିଦେଇ ପଳେଇଲା। ଚକ୍ରବ୍ୟୁହରେ ଆମେ ମୋର ପ୍ରଥମ ଫିଲ୍ମ ମୁଁ ତା ଦେହରେ ଦେଖିଛି, ଆମର 12ଟା ସିଫ୍ଟରେ କେବଳ ଟ୍ରାକ୍ ହେଇଥିଲା। ତାବଲ ଥରେ ବଜେଇଲା, ମୁଁ ବୁଝିପାରିଲି କିଛି। ତାବଲ ଚାଲିଲା, ଗୀତ ଚାଲିଲା, ବୟସ ଚାଲିଲା, ଆମ ବୟସ ନାହିଁ, ଏ ପଦଟେ କହିଦେ। ଏବେ ଏତେ ଟେକ୍ନିକ୍ ଡେଭଲପ୍ କଲାଣି, ତଥାପି ଆମେ ପଛଉଛେ। କାରଣ ଏବେ ବାହାଘର ଯେଉଁମାନେ ସୁଟିଂ କରୁଛନ୍ତି କ୍ୟାମେରା ଧରିକିରି, ସେ ବି ଡାଇରେକ୍ଟର ହେଇଗଲେଣି ଫିଲ୍ମ ଏଡିଟିଂ।
ସେଟା କ'ଣ, ସେ କ୍ୟାମେରା ତ ଆଉ କ'ଣ।
ସେ କ'ଣ କ୍ୟାମେରା ଚାଲିଛି, ଇରେଜ୍ ହେଲାନି। ଆଉ ଗୋଟେ କରିଦିଅ।
ଆମେ ପୁରା ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ହେଇଗଲୁଣି ବୋଲି ଆପଣ କହୁଛନ୍ତି। ଆଉ ତାହେଲେ ସେଇ
ମାନେ କିଛି ଟେକ୍ନିକାଲ ଅଛନ୍ତି ମ୍ୟାଡ଼ାମ୍, ଗୋଟେ ଅଛନ୍ତି। ପରୀକ୍ଷା ନିରୀକ୍ଷା ଆପଣ କହିଲେ, ରଙ୍ଗସୋର ଗୋଟେ ଫିଲ୍ମ ମୋର ଗଲା। ପରୀକ୍ଷା ନିରୀକ୍ଷା ଆମେ 3 ବର୍ଷ ସ୍କ୍ରିପ୍ଟ ସେ ଲାଗିଛି, ତିନି ଥର ମୁଁ ସ୍ପଟରେ ଯିଏ ଲେଖିଛି, କହିଲାନି, କିନ୍ତୁ ବହୁତ ବଢ଼ିଆ ଫିଲ୍ମ।
ହଁ, ମୁଁ ଦେଖିଛି।
ଉଦଣ୍ଡି ସୀତା, ଚାଷୀ ଆତ୍ମହତ୍ୟା ପରେ ମୁଁ ତାକୁ ଲେଖୁ ଲେଖୁ ତାର ବହିଟା ମୋର ସ୍କ୍ରିନ୍ ପ୍ଲେ ବହିଟା ବି ବାହାରିଲା। ତାର ଫିଲ୍ମ ଚାଲିଲାନି। କ'ଣ କ'ଣ ଦୋଷ, ମୁଁ କିଛି ବୁଝି ବି ପାରୁନି। ଲୋକ କାହିଁ ଯେଉଁଟା ପବ୍ଲିସିଟି ହେଉଛି, ଫାଲତୁ ଫିଲ୍ମ ଏବେ ପବ୍ଲିସିଟିରେ ଚାଲିଲା। ଦୁଇ ତିନିଟା ଫିଲ୍ମ ଏବେ ଗଲା ଆଜ୍ଞା, ତା ଦେହରେ କିଛି ନାହିଁ, କିନ୍ତୁ ପବ୍ଲିସିଟି ଚାଲିଲା। କିନ୍ତୁ ପରୀକ୍ଷା ନିରୀକ୍ଷା ଚାଲିଛି, ପ୍ରତୀକ୍ଷା, ଦମନ। ଆପଣ କହିବେ ଦମନଟା ଗୋଟେ ଚେଞ୍ଜ କଲା। କ'ଣ ଚେଞ୍ଜ କଲା? ଦମନ ଷ୍ଟୋରି ଯାହା, ସବିତା ସିରିଆଲରେ ଆମେ ହିରୋକୁ ନେଇକରି ଆମେ ଗାଁକୁ, ଚିଣ୍ଟୁ ମହାପାତ୍ର ଡାଇରେକ୍ଟର, ସବ୍ୟସାଚୀ ମହାପାତ୍ର ତାର ସ୍କ୍ରିନ୍ ପ୍ଲେ, ମୋର ଡାଇଲଗ୍, ହିରୋ ଯାଉଛି ଗାଁକୁ, ସେମିତି କେମିତି ଫେସ୍ କରୁଛି ସବୁ ପ୍ରୋବ୍ଲେମ୍ ଗୁଡ଼ା ଆଦିବାସୀ ଏରିଆରେ, ଜୁଆଙ୍ଗ ବସ୍ତିରେ। ଅଭିଳାଷ ଫିଲ୍ମ, ଯେଉଁ ଅଭିଳାଷ ଫିଲ୍ମ ଏବେ ସ୍କ୍ରିନିଂ ହେବ, ହିରୋ ଆସୁଛି ଗାଁର ସେବା କରିବା ପାଇଁ, ସେଇ ନିପଟ ନମ୍ବର ବସିକି ଆସୁଛି, ଆମକୁ କହୁଛି, କିନ୍ତୁ ହିରୋ ମରିଯାଉଛି ହାଫ୍ ଟାଇମ୍ରୁ, ଉତ୍ତମ ମହାନ୍ତି। ତେଣୁ ଧରିଗଲା କେଉଁଟା ଧରିଗଲା? It's a documentary. Daman is a documentary. ମାନେ ଏଇଟା ଖୋଲା କଥା, ବାବୁସାନଙ୍କ ପାଇଁ ସେଇଟା ଚାଲିଲା। ସେମିତି ଆଦିବାସୀ ବସ୍ତୁ ଉପରେ ମୋର 16ଟା ଆଦିବାସୀଙ୍କ ଉପରେ ମୁଁ କରିଛି। ସେ ବଡ଼, କିନ୍ତୁ ମେକିଂ ଭଲ, କ୍ୟାମେରାମ୍ୟାନ୍ ତା ଦେହରେ ପ୍ରତାପ ରାଉତ ଥିଲା କ୍ୟାମେରାମ୍ୟାନ୍। ଗୋଟେ କ୍ୟାମେରା ଡାଇରେକ୍ଟର ମାନେ ଖଟୁଛନ୍ତି, ଆଉ ଗୋଟେ କରି ଦେଖାନ୍ତୁ। ମୁଁ କାହା ବିରୁଦ୍ଧରେ କହୁନାହିଁ। ପ୍ରତୀକ୍ଷା is a good film. ପ୍ରତୀକ୍ଷାଟା ଭଲ ଭଲ ଫିଲ୍ମଟା, ଭଲ ସେଣ୍ଟିମେଣ୍ଟାଲ ଫିଲ୍ମଟା। ସେ ଅନୁପମ ପଟ୍ଟନାୟକ, ସେ ଡିରେକ୍ଟର, ମୁଁ ତା ସାଙ୍ଗେ କାମ କରିନି, ଭେରି ଟ୍ୟାଲେଣ୍ଟେଡ଼। ଯେଉଁଟା ସତ ସେଇଟା ମ୍ୟାଡ଼ାମ୍ ସତ, ଏ ଭାବିବାର କିଛି ନାହିଁ କି ଇଏ ନାହିଁ। କାହିଁକିନା ଆଉ ମୋର ସେ ଉପରେ ସାଚୁରେସନ୍ ପହଞ୍ଚିଗଲାଣି, ମୋତେ କିଏ ନେଲେ ନ ନେଲେ ମୋର ଦୁଃଖ ବି ନାହିଁ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ତ ମାନେ କ'ଣ 100 କ୍ରସ୍ କଲେଣି, ଆଉ ନବା ନ ନବା କ'ଣ ଅଛି କେତେବେଳେ ଏଇ ଯେଉଁ ନବା
ଏବେ ମୁଁ ଚଏସ୍ କରୁଛି ଷ୍ଟୋରି। ଏବେ ପାଞ୍ଚଟା ଷ୍ଟୋରି ମୋର ଚାଲିଛି ମ୍ୟାଡ଼ାମ୍। ବର୍ଷାଙ୍କ ପାଇଁ ଗୋଟେ କରୁଛି, ଅଲଗା ସେଣ୍ଟିମେଣ୍ଟ। ବସନ୍ତଙ୍କ ପାଇଁ କରୁଛି, ଅଲଗା ସେଣ୍ଟିମେଣ୍ଟ।
ଏକାଥରେ ପାଞ୍ଚଟାରେ କାମ କରିଦେଉଛନ୍ତି?
କରୁଛି। ହଁ। ମ୍ୟାଡ଼ାମ୍, ଏବେ ତିନିଟାରେ ଲେଖା ଚାଲିଛି ବର୍ତ୍ତମାନ। ଗୋଟେ ସ୍କ୍ରିନ୍ ପ୍ଲେ ଆଜି ଜଣଙ୍କର ସରିଲା, ଆଉ ସ୍କ୍ରିନ୍ ପ୍ଲେ ଚାଲିଛି ମୋର ଆଉ ଗୋଟେ ରଞ୍ଜନ ମିଶ୍ରଙ୍କ ଟୁଆଁ ଟୁଇଁ, ଗୋଟେ ଦୁଇଟା ବୁଢ଼ା ବୁଢ଼ୀଙ୍କର ମାନସିକତାକୁ ନେଇକରି ଏକ୍ସପେରିମେଣ୍ଟ ଆମେ କରୁଛୁ ମ୍ୟାଡ଼ାମ୍। କ'ଣ ଧଇଲା ପବ୍ଲିସିଟି ହେଇପାରୁନି। ସୌରଭ ଗୀତ ଯଦି ବାରମ୍ବାର ନ ବାଜିବ, କାନେ ନ ପଡ଼ିବ, ତ ଶୁଣିବ କି? ଭଲ ବହୁତ ଗୀତ ଅଛି ମୋର ବହୁତ
ଲୋକ ଭୁଲିଯିବେ। ଆପଣଙ୍କର ସଂଳାପ କେବେ ଓଭରଲାପିଂ ହୁଏନି, ମାନେ ରିପିଟ୍ ହେଇଯାଏନି?
ନାଇଁ ମ୍ୟାଡ଼ାମ୍, ମୁଁ ଭାରି କସସ୍। ମୋର ଗାଡ଼ି ନମ୍ବର ମନେ ରହେନି। ଆପଣ ମୋତେ ପଚାରିବେ, ମୋ କାର୍ ନମ୍ବର, ମୋ ସ୍କୁଟର ନମ୍ବର ମୋର ମନେ ନାହିଁ। ମୋର ଫୋନ୍ ନମ୍ବର କେବଳ ଗୋଟିଏ ଫୋନ୍ ନମ୍ବର ମୋର ମନେ ଅଛି। ମୋର ଦୁଇଟା ଫୋନ୍, ମୋର ତାର ଫୋନ୍ ନମ୍ବର ମନେ ନାହିଁ କି ମୋର ମିସେସ୍ର ଫୋନ୍ ନାହିଁ, କାହାର ଫୋନ୍ ନମ୍ବର ମୋ ମନେ ନାହିଁ। କିନ୍ତୁ ସଂଳାପ କେଉଁ ଫିଲ୍ମରେ ଆଟ୍ ଏ ଟାଇମ୍, ମୁଁ କହୁନି ମୁଁ ଏକମାତ୍ର ରାଇଟର, ତିନି ତିନିଟା ଫିଲ୍ମ ମୋର ସୁଟିଂ ଚାଲିଥାଏ। ଓଭର ଟେଲିଫୋନ୍ ମୋତେ ଯେତେବେଳେ ଫୋନ୍ କରନ୍ତି ଡାଇରେକ୍ଟର ମାନେ, ପଚାରନ୍ତି, "ସାର୍, ଏ ସିନ୍ର ଏଇ ଡାଇଲଗ୍ଟା ଟିକେ ଅଡ଼ୁଆ ଲାଗୁଛି, ଚେଞ୍ଜ କରନ୍ତୁ।" ମୋର ମନେ ଥାଏ କେଉଁ ଫିଲ୍ମରେ କେଉଁ କ୍ୟାରେକ୍ଟର କ'ଣ କହିଛି। ତିନି ତିନିଟା ଜାଗାରେ, ତିନି ତିନିଟା ଚାରି ଚାରିଟା ମୋର ଏକାଥରେ ସୁଟିଂ ହୁଏ, ମୁଁ ସବୁ ଟଚ୍ କରେ। ତେଣୁ ସେଇଟା ମୁଁ ଭାରି କସସ୍ ସେସବୁ ମ୍ୟାଟର।
ସୁଟିଂ ବେଳେ ଯାଆନ୍ତି ଆପଣ?
ମୁଁ ଡେଫିନେଟ୍, ମୁଁ ଏଡ଼ିଟିଂ ଟେବୁଲରେ ବସେ। ମୁଁ ବା କହିଲି, ମୁଁ ଏକମାତ୍ର ରାଇଟର, ମୁଁ ଇନଭଲ୍ଭ ଥାଏ ଲାଷ୍ଟ ପର୍ଯ୍ୟନ୍ତ। ପବ୍ଲିସିଟିରେ ମୁଁ ଥାଏ। କାରଣ ଗୋଟେ ପିକ୍ଚରଟା ଖାଲି ଲେଖିଦେଲେ ହେବନି, କାରଣ ଏଇ ଅଛନ୍ତି ବହୁତ ଡାଇରେକ୍ଟର, ଯୁକ୍ତିତର୍କ ହୁଏ। ଗୋଟେ ଫିଲ୍ମ ଥିଲା, ମୁଁ କହିବି ଆଜ୍ଞା, ଝିଅଟି ବିଗିଡ଼ିଗଲା।
ହଁ, ଝିଅଟା।
ପ୍ରଡ୍ୟୁସର ପିଲାଟି ବିଗିଡ଼ିଗଲା, ମୋର ହିଟ୍ ପିକ୍ଚର ମୋର ସେଇଟା ମୁଁ ଲେଖିଦେଲି। ସେଇଟା ଗୋଟେ ପଞ୍ଜାବୀ ଷ୍ଟୋରି, ତେଲୁଗୁ ଷ୍ଟୋରି ସେଇଟା। ଏଇଟା ଓପନଲି, ଓପନ୍ ମାଇକ୍ରେ ମୁଁ କହୁଛି, କିଛି ଅସୁବିଧା ନାହିଁ। ସେ ଷ୍ଟୋରି ମ୍ୟାଡ଼ାମ୍ ଯେତେବେଳେ ହେଲା, ପ୍ରଡ୍ୟୁସର ମନ ମନ ଗୋଟେ ଲେଖିଦେଲେ ଝିଅଟି ବିଗିଡ଼ିଗଲା। ମୁଁ କହିଲି, ଷ୍ଟୋରି କାହିଁ? ନା, ଷ୍ଟୋରି ନାହିଁ, ଆପଣ ଲେଖିବେ ନା। ଆଉ ମୁଁ ଷ୍ଟୋରି ଫର୍ମ କଲି, ହିରୋଇନ୍ ଠିକ୍ କଲୁ, ଇଏ ହେଲା, ସେ ହେଲା, ମାନେ ଗୋଟେ କଥା ପଡ଼ୁଛି ଏକ୍ସପେରିମେଣ୍ଟ ବେଳେବେଳେ।
ମାନେ କାହାଣୀଟା ଆପଣ ଲେଖିଲେ?
ହଁ, କାହାଣୀ ଲେଖିଲୁ। ସେ କାହା ନାଁରେ ଗଲା ସେ ତ ଅଲଗା କଥା, ସେ ଓଡ଼ିଆ ଫିଲ୍ମର କଲଚର ସେ ଅଲଗା କଥା। କିନ୍ତୁ ଗୋଟେ ଘଟଣା ହେଉଛି ଘଟଣା, ଏଇଟା ଗୋଟେ କାହା ନାଁ ଏବେ ବହୁତ ଲୋକଙ୍କ ଯାଏ। ସ୍କ୍ରିନ୍ ପ୍ଲେ, ସବୁ ଡାଇରେକ୍ଟର ସ୍କ୍ରିନ୍ ପ୍ଲେ ଜାଣିଛନ୍ତି? ଓଡ଼ିଶାରେ କେତେ ଜଣ ସ୍କ୍ରିନ୍ ପ୍ଲେ ଜାଣିଛନ୍ତି କହିଲେ? ସ୍କ୍ରିନ୍ ପ୍ଲେଟା କ'ଣ ମ୍ୟାଡ଼ାମ୍ କହିଲେ? କ୍ୟାମେରା ସବୁ ମିଶିକିରି ସେ ସ୍କ୍ରିନ୍ ପ୍ଲେଟା ତିଆରି। ଇଏ ଯେଉଁ ରାଇଟର ଅଛନ୍ତି, କିଏ କ୍ୟାମେରାର କେତେଟା ସଟ୍ ଅଛି, କେଉଁ ପ୍ରକାର, କିଏ ଜାଣିଛନ୍ତି? ସ୍କ୍ରିନ୍ ପ୍ଲେ ନା ଡାଇରେକ୍ଟର ଲେଖିଦେବେ ମ୍ୟାଡ଼ାମ୍, ସେଟା ହୁଏ ମ୍ୟାଡ଼ାମ୍। ତାର ଭିତରେ ଷ୍ଟ୍ରଗଲ୍ କରି ଆମକୁ ଆଗକୁ ଯିବାକୁ ପଡ଼ିବ। କିନ୍ତୁ ଜାଣି ହେଇଯାଏ ଏଇଟା କାହା ଡାଇଲଗ୍, ଜାଣି ହେଇଯିବ। ଏ ସୌରଭ ବର୍ତ୍ତମାନ ଗୀତ ଗାଇବେ, ଏ କାହା ଲେଖା ମୁଁ କହିଦେବି।
ହଁ, ସେଟା କହିଦେବାଟା ସବୁ ମାନେ
କାରଣ ଆପଣ ଜାଣିଛନ୍ତି, ରିଦିମ୍ ଜାଣିଛନ୍ତି। ମୁଁ ଇତି ମ୍ୟାଡ଼ାମଙ୍କର ଗପ ଆଖି ବୁଜି ଥୋଇ ଦିଅନ୍ତୁ, ମୁଁ କହିଦେବି ଏଇଟା ଇତି ମ୍ୟାଡ଼ାମଙ୍କର ଷ୍ଟୋରି, ମୁଁ ଆପଣଙ୍କ ରିଦିମ୍ ଜାଣିଛି। ମାନେ କଥାଟା ହେଉଛି ମ୍ୟାଡ଼ାମ୍ ସେଇଆ, ଆମର ଏଇ ଯେଉଁ ନ୍ୟୁ ଜେନେରେସନ୍ ଆସିଛନ୍ତି, ଏମାନେ ପରିଶ୍ରମ କମ୍, ରାତାରାତି ବଡ଼ ହେବାର ବହୁତ ୟାଙ୍କର ଗୋଟେ ରହୁଛି ଚିନ୍ତା। କିନ୍ତୁ ଯିଏ ଟ୍ୟାଲେଣ୍ଟେଡ଼ ଲୋକ, ବର୍ତ୍ତମାନ ମୁଁ ତିନୋଟି ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ କାମ କରୁଛି, ପୁରୁଣା ଡାଇରେକ୍ଟର, 6 ମାସ ହେଇଗଲା, ସେ କମ୍ପ୍ରମାଇଜ୍ କରୁନାହାନ୍ତି। ସେ ପ୍ରଡ୍ୟୁସର ଅପେକ୍ଷା କରିଛନ୍ତି।
କିଏ?
ବସନ୍ତ ସାହୁ।
ବସନ୍ତ ସାହୁ।
ଗୋଟେ ପୁରୁଣା ପ୍ରଡ୍ୟୁସର, ତାଙ୍କ ନାଁ ମୋତେ ମନା କରିଥିଲେ କହିବା ପାଇଁ। ଚାଲିଛି 6 ମାସ ହେଲାଣି, ମୁଁ ଯାଉଛି ଆସୁଛି, କିନ୍ତୁ ନା ଆମେ ସ୍କ୍ରିନ୍ ପ୍ଲେ ବାହାର କରୁଛୁ, ଡିସ୍କସନ୍ କରୁଛୁ, ତ ତରତର ହେବାର ଆମର ନାହିଁ। ଭଲ ଫିଲ୍ମଟି ଆମେ କରିବୁ। ବର୍ଷାଙ୍କର ବସିଛି, ତାର ମଧ୍ୟ କମ୍ପ୍ରମାଇଜ୍ ତାଙ୍କର ନାହିଁ। ଭଲ ଫିଲ୍ମଟିଏ ହେବ, ଲୋକ ଅପେକ୍ଷା କରିଛନ୍ତି। ସଭ୍ୟ ତାଙ୍କର ମୋର
ସାର୍, ସେ ଭଲ ଫିଲ୍ମଟା କ'ଣ କହିବା?
ଶୁଣନ୍ତୁ ମ୍ୟାଡ଼ାମ୍, କମର୍ସିଆଲ ହିଟ୍ ଅଲଗା କଥା, କେଉଁଟା ଧରିଲା କେଉଁଟା ନ ଧରିଲା ତାର ବହୁତ ଗୋଟେ ଫ୍ୟାକ୍ଟର ଅଛି। କାରଣ ପବ୍ଲିସିଟି ନ ହେବ ଧରିବନି, ପବ୍ଲିସିଟି ନହେଲେ ଧରିବ ନାହିଁ। ଭଲ ଫିଲ୍ମ କରି ଘରେ ବସିବେ।
ଭଲ ଫିଲ୍ମ ବୋଲି କ'ଣ କହିବା?
ଭଲ ଫିଲ୍ମ ମାନେ କ'ଣ କହିଲେ ୱେଲ୍ ମେଡ୍।
ଆଚ୍ଛା, ୱେଲ୍ ମେଡ୍ରେ କ'ଣ କ'ଣ?
କ୍ୟାମେରା ଭଲ ଥିବ, କାହାଣୀଟି ଭଲ ଥିବ, ଆର୍ଟିଷ୍ଟ ମାନେ ଆର୍ଟିଷ୍ଟ ନଥିବେ, ପରଫର୍ମର। ମୁଁ ଆର୍ଟିଷ୍ଟ କହୁନାହିଁ, ସେମାନେ ପରଫର୍ମର ଥିବେ। ଆମର ଆପଣ ଚିନ୍ତା କଲେ ଗୋଟେ ଷ୍ଟୋରି ଆପଣ କଲେ, ଆପଣ ଏଇ ଯେଉଁ ଅଛନ୍ତି ହିରୋ ଏମାନେ ସବୁ ଅଛନ୍ତି, ଏମାନେ ସବୁ ଅଛନ୍ତି, ଏମାନେ ପରଫର୍ମର ଏଙ୍କ ଭିତରେ କିଛି ଜଣ।
ଆପଣ କହିବେ ନା, ଆପଣ ବେଶୀ ଲିଙ୍କରେ ମୁଁ
ପରଫର୍ମର ଅଧିକାଂଶ ଇନଭଲ୍ଭ ହେଉନାହାନ୍ତି। ଏମାନଙ୍କୁ ଆପଣ କଣ୍ଟାକ୍ଟ କଲେ ଇଏ ଆସିବେ। ଟେଣ୍ଟ ହାଉସ୍ ଭଳିଆ ଯେଉଁ ତଥାକଥିତ ହିରୋ ମାନେ ଟେଣ୍ଟ ହାଉସ୍ ନିଲାମ ଭଳିଆ, ରାଇଟର କିଏ? ରଜନୀ ସାର୍। ନୂଆ ଲୋକଙ୍କୁ ନିଅନ୍ତୁ, ତାଙ୍କ କଥା ହିଁ ଶୁଣିବ। ମ୍ୟୁଜିକ୍ ଡାଇରେକ୍ଟର ଆଉ ନା ମ ସିଏ ନାହିଁ। ଆରେ ତମେ ଆସ, ତମ କ୍ୟାରେକ୍ଟର ଭିତରେ ଇନଭଲ୍ଭ ରୁହ, ତମେ ଦେଖ। ସିଙ୍ଗର କିଏ ବାଛିବେ? ଆମର ଜଣେ କହିଲେ ବମ୍ବେରେ ସବୁ ସିଙ୍ଗର ଖାଇ, ଓଡ଼ିଶାରେ କୌଣସି ସିଙ୍ଗର ନାହାନ୍ତି। ମାନେ ଇଏ ଯେଉଁ ପାଗଳାମି ଯେଉଁ ଆରମ୍ଭ ହେଉଛି, ଯେଉଁ ମନମାନି ଆରମ୍ଭ ହେଉଛି, କିଛି ଡିରେକ୍ଟର କ'ଣ ଏଇଟା ଇଣ୍ଟରଫିୟର ହୁଏ। ବମ୍ବେରେ ବି ହେଉଛି, ହଲିଉଡ଼ରେ ହେଉଛି, ସବୁଠି ହେଉଛି। କିନ୍ତୁ ଆମର ଟିକେ ସୋ କଲ୍ଡ ହିରୋ ମାନେ ଥରେ ଷ୍ଟାମ୍ପ ବାଜିଗଲା ମାନେ ଏମାନେ କ'ଣ କରୁଛନ୍ତି, ଯେଉଁ ମନମାନି କରୁଛନ୍ତି, ତୁମ ଷ୍ଟୋରିରେ ଇନଭଲ୍ଭ ହୁଅ, ଆକ୍ଟିଂରେ ଇନଭଲ୍ଭ ହୁଅ। ତୁମେ ହଜାର ପ୍ରକାର କଥାରେ ମୁଣ୍ଡ ପୁରେଇକିରି ପ୍ରୋଜେକ୍ଟଟା ଖରାପ କରିବା କୌଣସି କାରଣ ନାହିଁ। ହଁ, ୱେଲ୍ ସଜେସନ୍ ଅଛନ୍ତି ହିରୋ ଆଜ୍ଞା। ସଭ୍ୟତା ପଇସା ଏଇ ଯେଉଁ ରାଣ୍ଡି ପନ୍ତାରେ ସବ୍ୟସାଚୀ ବୁଲି ବୁଲି ସେ ପବ୍ଲିସିଟି କରୁଛି, ତା ପଇସା ଦିଆହେଇନି। ଷ୍ଟୋରିରେ ବସେ, ସେ ମ୍ୟୁଜିକ୍ରେ ବସେ, ସେ ତା ମାନେ କ'ଣ ପ୍ରତି ହିରୋ ବାବୁସାନ ବି ସେ ଇନଭଲ୍ଭ ରହେ। ଗୋଟେ କଥା ହେଉଛି କ'ଣ, ସେମାନେ ବସିଲେ ବେଟର୍ ଜିନିଷଟାକୁ ଚାହାନ୍ତି, ସମସ୍ତେ ଚାହାନ୍ତି। କିନ୍ତୁ ତା ମାନେ ନୁହଁ ମୋ ଡାଇଲଗ୍ ଖାଲି ସବୁ ଫିଲ୍ମରେ ରହିବ, ସବୁ ସିନ୍ରେ। ସେମିତି ମୁଁ ରାଜି ହେବିନି, ମୁଁ କରେନି କାମ। ଏଇଟା ବର୍ତ୍ତମାନ ଗୋଟେ ମାଇନସ୍ ପଏଣ୍ଟ ହେଇଛି ଓଡ଼ିଆ ଫିଲ୍ମ।
ଯୋଉ ସାର୍ କହୁଛନ୍ତି ଯେ ହିରୋମାନେ ଆସି କହିବେ ବମ୍ବେରୁ ସିଙ୍ଗର ଆଣନ୍ତୁ, ଆପଣ କ'ଣ କହିବେ? ମାନେ ମୁଁ ସେଇ କଥା ଉପରେ କହୁନି, ବମ୍ବେ ସିଙ୍ଗର ଆଉ ଆମ ଏଠିକା ସିଙ୍ଗର ଭିତରେ ତଫାତ ଆପଣ କ'ଣ ଦେଖନ୍ତି, ଆପଣ ଜଣେ ଗାୟକ ଭାବରେ?
ଆକ୍ଚୁଆଲି ବମ୍ବେ ସିଙ୍ଗର କହିଲେ ଆମର ଯେଉଁମାନେ ପ୍ଲେବ୍ୟାକ୍ କରୁଛନ୍ତି, ସେମାନେ ମାନେ ଯେତିକି ଗାଇପାରନ୍ତି, ଆମ ସିଙ୍ଗର ଯେଉଁମାନେ ବି ଗାଉଛନ୍ତି ସେମାନେ ବି ଗାଇପାରିବେ, ସେଇ ଲେଭେଲ୍ ଗାଇପାରିବେ, କିଛି ଅସୁବିଧା ନାହିଁ। ସିଙ୍ଗର ନେବାର କିଛି ବରଂ ବେଟର୍ ଆମ ଓଡ଼ିଆ ସିଙ୍ଗର ନେଲେ ହେବ, କାହିଁକି ନା ଯେ ଆମ ଭାଷାକୁ ଯିଏ ବୁଝିକିରି ଗାଇବ ଆଉ ଜଣେ କପି କରି ଗାଇବ, ମାନେ ଖାଲି ଜଷ୍ଟ ଲିପସିଂ, ତାକୁ ସେ ଲିପସିଂ ଯୋଗୁ ଯୋଗୁ ତାର ପଳେଇବ।
ଜଣେ ଭାବ ବୁଝିଯିବ କ'ଣ ହେ ଜଗନ୍ନାଥ କହିଲା ବେଳକୁ ଭାବ
ଧରନ୍ତୁ, ସେ ତେଣୁ ସିଏ ସିଙ୍ଗର କ'ଣ କରିବ, ହେ କହିବା ପାଇଁ ତାକୁ 5 ମିନିଟ୍ ଲାଗିବ, 10 ଥର ଗାଇବ ହେ, ଖାଲି ହଏ ହେଇଯିବ କି କ'ଣ ହାଏ ହେଇଯିବ। ସୋ because ସେଠି କନସେନ୍ଟ୍ରେଟ୍ କରିବୁ, ତାଙ୍କ ଇନଭଲଭମେଣ୍ଟ ନଥାଏ ଏତେ। ବହୁତ କମ୍ ସିଙ୍ଗର ଅଛନ୍ତି ତାଙ୍କର, ଲାଇକ୍ ଗୋଟେ ସୋନୁ ନିଗମ ବହୁତ ଫିଲ୍ଡରେ ଗାଏ, because ସେ ଗିଫ୍ଟେଡ଼ ବହୁତ ଥାନ୍ତି, ଯେ ବୁଝି ତାକୁ ବୁଝେଇଥିଲେ ସେ ଜାଣିଯାଆନ୍ତି। ବହୁତ କମ୍ ସିଙ୍ଗର ଅଛନ୍ତି, ସମସ୍ତେ ମୋତେ ଲାଗେନି ଯେ ପ୍ରପରଲି ସେମାନେ ଇନଭଲ୍ଭ ହେଇକି ଗାଉଛନ୍ତି।
ନା।
ଯେହେତୁ ତାଙ୍କ ନାଁ ଅଛି ଚାଲିଯାଏ, କାହିଁକିନା ଗୋଟେ ନ୍ୟାସନାଲ୍ ଲେଭେଲରେ ଫେମ୍ ଅଛି, ସେଇ ହିସାବରେ ପଇସା ଅଧିକା ନିଅନ୍ତି। ମୋ କଥା ଯଦି ଆମର ଏମିତି ପଇସା ବି କଲେକ୍ସନ୍ ହେଉନି, ଆମର ଫିଲ୍ମରେ ଆମର ଚାଲୁନି, ଏକର ହଲ୍ ନାହିଁ, ଯେତିକି ତ ଆମର ଲିମିଟେଡ଼ ବଜେଟ୍ ଭିତରେ ହେଉଛି, ତ ଆମେ ଯଦି ସବୁଆଡ଼ୁ ପଇସା କମେଇଲେ ଭଲ। ଆମ ଓଡ଼ିଆ ସିଙ୍ଗର କମ୍ ପଇସା ନେବେ, ସେଠି ଗଲେ ତ ମିନିମମ୍ ସେ 60-70 ହଜାର ନେବେ ନା ପର ସଙ୍ଗ, ତ ଆମ ପିଲା ତ ସେତେ ନେଉନାହାନ୍ତି।
ତାର ମ୍ୟୁଜିକ୍ ରାଇଟ୍ କୋଉ ବିକ୍ରି ହେଉଛି ମାନେ ଭଲ କଥା ବିକ୍ରି ହଉନି ତ ଓଡ଼ିଆ ରାଇଟ୍ ବଢ଼ିଆ ସିଙ୍ଗର
ତ ବିକ୍ରି ହଉନି। ନେଲେ ଅସୁବିଧା କ'ଣ ଅଛି ଗୀତ?
ଅସୁବିଧା ନାହିଁ।
ତେଣୁ
ଏବେ କେତେ ମାନେ ବମ୍ବେରୁ କେତେ ଗାୟକ ଗାଉଛନ୍ତି?
ଏବେ କମି
ଏବେ କମିଯାଇଛି କ'ଣ, ଏବେ ତ କିଛି ବେଶୀ ତ ହଉନି, ସେଇଥିପାଇଁ କମିବ କ'ଣ?
କମି ଯାଇଛି ମ୍ୟାଡ଼ାମ।
ତେଣୁ କୋଉଠି ଯୋଉ ଦୁଇ ଚାରିଟା ହେଉଛି ସେ ଗାଉଛନ୍ତି, ଆମର ପିଲା ଗାଉଛନ୍ତି ଏବେ, କାହିଁକିନା ଏବେ ଘଟଣା କେବଳ ଫିଲ୍ମର ତ କିଛି ନାହିଁ ରିଟର୍ନ, ସୋ ବାଧ୍ୟ ନେବାକୁ, ଯେତେବେଳେ ପଇସା ହେଇଯିବ ପୁଣି ପଳେଇବେ।
ଭଲ ଗାଉଛନ୍ତି।
ମ୍ୟୁଜିକ୍ ଡାଇରେକ୍ଟର ମ୍ୟାଡ଼ାମ, ମ୍ୟୁଜିକ୍ ରାଇଟ୍ଟା ଗୋଟେ ବଡ଼ ଇନକମ୍ ସୋର୍ସ ଥିଲା।
ମାନେ ପ୍ରୋବ୍ଲେମଟା
ମ୍ୟୁଜିକ୍ ରାଇଟ୍ ଗୋଟେ ବଡ଼ income ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କଥା ହେଲେ, ଆପଣ ଆମ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସହିତ ଆପଣ ଦୁଇ ଜଣ ବେଶ ଭଲ ଭାବରେ ଜଡ଼ିତ।
ମାନେ 6 ଲକ୍ଷ 7 ଲକ୍ଷ ଖର୍ଚ୍ଚ।
ତେବେ ବାହାରର କେଉଁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସହିତ ଆପଣମାନେ ଜଡ଼ିତ ବା ଖବର ରଖନ୍ତି?
ସବୁ ହିନ୍ଦୀ ସବୁ ଭିତରେ ଆମେ ଦେଖୁଛୁ। ଆମେ ସବୁ ଇଣ୍ଡଷ୍ଟ୍ରି ପ୍ରାୟ ଗୋଟେ ମରାଠୀ, କୋରିଆନ, ତେଲୁଗୁ, ତାମିଲ।
ମରାଠୀ କିନ୍ତୁ ଭଲ ଚାଲିଛି ତ?
ମରାଠୀ ଭଲ ଚାଲିଛି ମ୍ୟାଡ଼ାମ। ଆଉ ତାପରେ ଗୋଟେ କଥା ଦେଖିବେ, ବହୁତ ଭଲ ଚାଲିଛି ମ୍ୟାଡ଼ାମ।
ତେଲୁଗୁ, ତାମିଲ ତ ବହୁତ ହି ଭଲ ଚାଲିଛି।
ତାପରେ କୋରିଆନର
ମାଲାୟାଲି ତ ସବୁଠୁ ଭଲ ଚାଲିଛି।
କୋରିଆନ ପିକ୍ଚର ଏବେ ଆଉ ଲୋକ ଆଉ ଧରୁନାହାନ୍ତି, ମାନେ କ'ଣ ମାଲାୟାଲମ, ହଲିଉଡ଼ ଧରନି। ଏବେ କୋରିଆନ ପିକ୍ଚର ମଝିରେ ଚାଲିଲା କେତେ ଦିନ, ମୁଁ ଦେଖିଲି ମତେ ମୁଁ ଦେଖିଛି।
ଆପଣଙ୍କର ଭଲ ମାନେ ଏଥିରେ ନଲେଜ ଥିବ।
ଏବେ ମୋର ବେଙ୍ଗଲୀ ଗୋଟେ ହେଇଛି, ଡବ୍ ହେଇଛି ମୋର ପିକ୍ଚର, ଭଲ ଚାଲିଛି। ତୁ ସେ ନୀଳ ନୟନା ଏବେ ରିଲିଜ ହେଲା, ବେଙ୍ଗଲରେ ରିଲିଜ ହେଲା ପ୍ରଥମ ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଗୋଟେ ବେଙ୍ଗଲରେ ଡବ୍ ହେଇଛି ଏବେ ରିସେଣ୍ଟଲି।
ମାନେ ଓଡ଼ିଆ ସିନେମା ବେଙ୍ଗଲରେ ଡବ୍ ହେଇଛି? କୋଉ ସିନେମାଟା?
ତୁ ସେ ନୀଳ ନୟନା is a good making. ତିରୁପତିର ପ୍ରଥମ ଫିଲ୍ମ, ତିରୁପତି ସୌର, ସେଇଟା ଗୋଟେ ବଢ଼ିଆ ଫିଲ୍ମଟା ଏବେ ଡବ୍ ହେଇଛି ବେଙ୍ଗଲରେ। ଆମ ନାଁ ବି କ୍ରେଡ଼ିଟ୍ ଯାଇଛି ତା ଦେହରେ। ଏବେ ରିସେଣ୍ଟଲି ବହୁତ ଦିନ ପରେ ଗୋଟେ ହେଲା। ତ ଚାଲିଛି ମ୍ୟାଡ଼ାମ୍, ଭଲ କାମ ଚାଲିଛି, ପରୀକ୍ଷା ଚାଲିଛି, କେଉଁଟା ଲୋକ
ତାହେଲେ ବାକି ଇଣ୍ଡଷ୍ଟ୍ରି ବିଷୟରେ ଆପଣମାନେ କ'ଣ କହିବେ? ମାନେ କେମିତି ବଲିଉଡ କେମିତି, ସୌରଭ ବାବୁ, ଆପଣ କ'ଣ କହିବେ?
ବଲିଉଡ ତ ବର୍ତ୍ତମାନ ତ ସିଚୁଏସନ୍ ଠିକ୍ ନାହିଁ ମୋତେ ଯାହା ଲାଗୁଛି। ଆମେ ଯାହା ଥିଲା ଧରନ୍ତୁ 5 ବର୍ଷ 6 ବର୍ଷ ତଳେ, ଯାହା ଯେମିତିଆ କ୍ୱାଲିଟି ପିକ୍ଚର ହେଉଥିଲା, ପୁରା ବହୁତ ଡେଟୋରେଟ୍ କରିଛି। ବର୍ତ୍ତମାନ ତ ଷ୍ଟୋରି ତାପରେ କିଛି ନାହିଁ। ବର୍ତ୍ତମାନ ଫିଲ୍ମ, ସାଉଥ୍ ଫିଲ୍ମ ପୁରା ନମ୍ବର ଇଣ୍ଡିଆର। ଯଦି ଆମର ଫିଲ୍ମ ଥାଏ ତାହେଲେ ସାଉଥ୍ ଫିଲ୍ମ, ମାନେ ଆପଣଙ୍କର ଦେଖିବେ ଗୋଟେ ପୁରା ଡିଫରେଣ୍ଟ ଷ୍ଟୋରି, ଗୋଟେ କେଉଁ କାହା ସହିତ ମ୍ୟାଚ୍ ଆଉ ସେମାନେ କ'ଣ କରିଛନ୍ତି, ସେମାନେ ତାଙ୍କର ଯେଉଁ କଲଚର, ତାଙ୍କର ସେ ସବୁ କଥା, ଡ୍ରେସ୍ ସବୁ maintain ସେଇଟା ମେଣ୍ଟେନ୍
କାହାରି କାହା ସାଙ୍ଗରେ ତାକୁ ଜାବୁଡ଼ି ରଖିଛନ୍ତି। ଆର୍ଟ, କଲଚର, ଲାଙ୍ଗୁଏଜ, ଲିଟରେଚର।
ସେଟା ରଖିଛନ୍ତି। ତେଣୁ ସେଇଟା ରହୁଛି ନା, ଲୋକ ଚାହୁଁ, ଆରେ ଆରେ ନିଜ ନିଜ ଲାଗିବ, ଆରେ ମୋ କଥା କି ଆଉ ସଡନ୍ ଗୋଟେ ଲୋକଟାକୁ ସବୁବେଳେ ଆମର ଖାଲି ଯେଉଁ ବଲିଉଡ଼ରେ ଖାଲି ହାଇ ଫାଇ, ମାନେ ଗୋଟେ ସୁଟ୍ ସାର୍ଟ ପିନ୍ଧି ବାହାରିବ, ସେଇଟା ଆମ ସେଣ୍ଟିମେଣ୍ଟକୁ ସବୁବେଳେ ଭଲ ଲାଗେନି। ତାକୁ ଗୋଟେ କଲକାଲ ହେବା ଦରକାର, ଗୋଟେ ସିମ୍ପଲ୍ ଗୋଟେ କ୍ୟାରେକ୍ଟର ଲାଇକ୍ ସେ ଗୋଟେ ଏକ୍ଜାମ୍ପଲ୍ ପୁଷ୍ପା ଗୋଟେ ପିକ୍ଚର, ସେଥିରେ କ'ଣ ଅଛି, ତାର କ'ଣ ଡ୍ରେସ୍ ପିନ୍ଧିଛି, କ'ଣ କିଛି କେମିତି ଲୋକ
ଲୋକ ତାକୁ କାହିଁ ଭଲ କହନ୍ତି ମୁଁ ବୁଝିପାରୁନି।
ବାହୁବଳି।
ମୁଁ ଅଧାରେ ବନ୍ଦ ମୁଁ ବାହୁବଳି ବି ଅଧାରେ ବନ୍ଦ।
ବାହୁବଳି କ'ଣଟା ଭଲ ମାନେ?
କିଛି ନାହିଁ ଫିଲ୍ମରେ, କେବଳ ମେକିଂ ମାନେ ସେ ଯେଉଁ ତାଙ୍କର ଟିପିକାଲ ଯେଉଁ ଲୁଙ୍ଗି ପିନ୍ଧା, ସେ ସାର୍ଟ ଯେମିତି, ସେ ଚୁଟି ଫୁଟି, ମାନେ ସେ କୌଣସି ଏତେ ଆଉ ଦେଖି ମାନେ କ'ଣ ଅତି ଭଲ ଦେଖାଯିଲା ଗଲା ଭଳିଆ ସେମାନେ କିଛି।
ନା ମେକିଂ। କିନ୍ତୁ ଗୋଟେ ଗୋଟେ ତାଙ୍କ ବହୁତ ଭଲ, କନ୍ତାରା ଗୋଟେ ବହୁତ ତ ଆପଣ ମାନେ ଏକଦମ ସେ ଯୋଉ ଆକ୍ଟିଂ, ବାବା କି ଆକ୍ଟିଂ କରି
ହଁ, ସେମାନେ ତ ସେମାନେ ଆକ୍ଚୁଆଲି ରିଅଲ୍ ଆକ୍ଟର ସବୁ।
ତେବେ ବି ଆପଣମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ନେଇ କେତେ ଆଶାବାଦୀ?
ବହୁତ ଭଲ ସମୟ ଆସିଲାଣି, ଆସୁଛି ଏବେ ଭଲ ସମୟ।
ଆଚ୍ଛା।
ହଁ, ଭଲ ସମୟ ଆସୁଛି ମ୍ୟାଡ଼ାମ୍। ଧୀରେ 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 ଫିଲ୍ମ ଚାଲିଲାଣି, ନୂଆ ଟେକ୍ନିସିଆନ୍ ମାନେ ଟ୍ୟାଲେଣ୍ଟ ବାଛି। ଗୋଟେ କଥା ତ ଆମ ଗୋଟେ ଇଂଲିଶରେ ପଢ଼ା ହେଉଥିଲା, ସରି, ଇକୋନୋମିକ୍ସରେ ଗ୍ରେସମ୍ସ, "Bad money drives out good money out of circulation." ତେଣୁ କିଛି ବ୍ୟାଡ୍ ମନି କରିବ, କିନ୍ତୁ ପରବର୍ତ୍ତୀ କାଳରେ ପୁଣି ରିଟର୍ନ କରିବ। ତେଣୁ ବର୍ତ୍ତମାନ ଆସିଗଲାଣି ଭଲ technician।
ଆମ ନିର୍ମାତା ମାନେ ପଇସା ଫେରି ପାଇବାକୁ ଆରମ୍ଭ କଲେଣି।
ଏବେ କମ୍ ବଜେଟରେ ଭଲ ଫିଲ୍ମ ହେଉଛି, ଯେଉଁଟାକି ହିନ୍ଦୀରେ ଚାଲେ, ଯେଉଁ ଲଞ୍ଚ ବକ୍ସ ଫଞ୍ଚ ବକ୍ସ, କେତେ ପଇସା ଖର୍ଚ୍ଚ ହେଇଛି ପିକ୍ଚର। ବର୍ତ୍ତମାନ ଓଡ଼ିଶାର ସେଇ
କିନ୍ତୁ ସେଇଟା ତ ଗୋଟେ ସେଇ ଲାଙ୍ଗୁଏଜଟାକୁ ସମସ୍ତେ ଦେଖିବେ। ଆମର ତ ଖାଲି ଆମ ଲାଙ୍ଗୁଏଜର ଲୋକମାନେ ଦେଖିବେ ନା।
ତାପରେ ଆମର ଖାଣ୍ଟି ଓଡ଼ିଆ କଥା ଦରକାର। ଆପଣ ଗୋଟେ ଛୋଟିଆ କଥା ଯେ ଗୋଟେ ଶବ୍ଦ, ବହୁତ ଶବ୍ଦ ହଜିଯାଉଛି, ବହୁତ ଶବ୍ଦ ହଜିଯାଉଛି। ଆମେ ଯେତେବେଳେ ବ୍ୟବହାର କରୁଛୁ, ଇ ଆର୍ଟିଷ୍ଟ ମାନେ ବୁଝନ୍ତିନି ନୂଆ ଜେନେରେସନ୍ର। ମୋର ପିଲାଟେ ବିଡ଼ି ଗଲା ଫିଲ୍ମରେ ଗୋଟେ ଥିଲା ଅକାଳ କୁଷ୍ମାଣ୍ଡ। ସବୁ କହିଲା, ସାର୍, ୟା ଅର୍ଥ କେହି ବୁଝିବେନି। ତା ମା ସୁଷମା ମିଶ୍ର ରାଇଟର ଆମର। ମୁଁ କହିଲି, ମ୍ୟାଡ଼ାମ୍, ଟିକେ ବୁଝେଇ ଦିଅନ୍ତୁ। କ୍ଲାର ଅର୍ଥ ଅକାଳ କୁଷ୍ମାଣ୍ଡ ମାନେ ପାଣି କଖାରୁ, ପାଣି କଖାରୁଟା କେଉଁ କାମରେ ଲାଗେ ନାହିଁ, ଖାଲି ବଳି ଯୋଗ୍ୟ। ଯେଉଁଟା ଅକର୍ମା ପିଲା ଯାଉ ତାକୁ ଅକାଳ କୁଷ୍ମାଣ୍ଡ ୟୁଜ୍ କରିବା।
କୁହାଯାଏ।
ରାଣ୍ଡି ପୁଅ ଅନ୍ତାରେ ବହୁତ ଶବ୍ଦ ମୋତେ ଫୋନ୍ କରି ଡାଇରେକ୍ଟର, ହିରୋ ପଚାରନ୍ତି, ସାର୍, ଇଏ ଇଲିଆତି କ'ଣ, ସେଇଟା ଉପରୋଧ ନାହିଁ କାହିଁ ଲେଖିଛନ୍ତି ଆପଣ? ମୁଁ କହିଲି, ଯାହା ଅଛି ସେ କରନ୍ତୁ ଆପଣ, ସେଇଟା ଆପଣ କରନ୍ତୁ। ବହୁତ ଶବ୍ଦ।
ଆପଣ ଫକୀର ମୋହନ ସେନାପତିଙ୍କୁ ଇଣ୍ଟାକ୍ଟ ରଖିକି କରିଛନ୍ତି।
ହଁ, ସେ ତତ୍କାଳୀନ ସମାଜର ଯେଉଁ ସୋସାଇଟିରେ ଯାହା କିଛି ହେଇଛି, ତାକୁ ଆମେ ରିଫ୍ଲେକ୍ଟ କରୁଛୁ।
ବର୍ତ୍ତମାନ ଲୋକ ଯଦି ନ ବୁଝିପାରିବେ ସେ ଶବ୍ଦ?
ବୁଝିବେ, ସେ ସିଚୁଏସନ୍ ସେମିତି।
ଆପଣ ଏଇଭଳି ଉପନ୍ୟାସ ନେଇକି ଯେତେବେଳେ, ଏଗୁଡ଼ାକ କ୍ଲାସିକ୍ କୁହାଯାଏ, ଯେତେବେଳେ ସ୍କ୍ରିପ୍ଟ କରନ୍ତି କେତେ ଦିନ ସମୟ ନିଅନ୍ତି?
ବହୁତ ସମୟ। ରାଣ୍ଡି ପହନ୍ତା ଟେଲିଫିଲ୍ମ ହେଇଥିଲା, ସୁପର ଡୁପର ହିଟ୍, ଏପର୍ଯ୍ୟନ୍ତ ଦୂରଦର୍ଶନ ଚାଲିଛି। ପିଟୁ ନନ୍ଦ ଥିଲା ହିରୋ, ସେ ମୁଁ ଲେଖିଥିଲି। ଏଇଟାକୁ ଆମର ସମୟ ଲାଗିଲା, କାରଣ ବହୁତ ଜିନିଷ ମନେକର ତାର ଲଭ୍ ଆଙ୍ଗେଲ, ଅନ୍ତା କାହାକୁ ଭଲ ପାଏନି, କିନ୍ତୁ ତାକୁ ଯେ ଗୋଟେ ଝିଅ ଭଲ ନ ପାଏ ଏମିତି ମାନେ କିଛି ଅଛି କି?
ମୋ ସହିତ ପଚାରିଲେ, କହିଲେ ଗୀତ ଅଛି? ମୁଁ ବହୁତ ଗୀତ ଅଛି। ନା, ଗୀତ କେଉଁଠୁ ଆସିବ? ମୁଁ କହିଲି ଅଛି। ଆର ଲଭ୍ ସିକ୍ୱେନ୍ସଟାକୁ ଆମେ ଦେଇଛୁ ଟ୍ରାଡ଼ିସନାଲ୍ ଗୀତରେ, ଘୋଡ଼ା ନାଚ ଗୀତରେ, ଗୋଟେ ଟ୍ରାଡ଼ିସନାଲ୍ ଜିନିଷ ଆମେ ତା ଦେହରେ ୟୁଜ୍ କରୁଛୁ। ଆଉ ଅଭିଜିତ ବି ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଟାଇଟଲ୍ ଟ୍ରାକ୍ ତ ଏବେ ରିଲିଜ୍ ହେଲା, ବହୁତ ବଢ଼ିଆ ହେଇଛି। ତେଣୁ ତତ୍କାଳୀନ ସମାଜକୁ ଲକ୍ଷ୍ୟ ରଖି ଗୋଟେ ସେ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆଉ ଚାଳ ଘର ନାହିଁ, ମାଟି ରାସ୍ତା ନାହିଁ। ଗୋଟେ ମାନେ 5 କିଲୋମିଟର, ସରି, 2 କିଲୋମିଟର ରାସ୍ତାକୁ ପିଚୁ ଉପରେ କାଦୁଅ ପକେଇକି ଗାଁ ରାସ୍ତା ତିଆରି କରାହେଇଛି। ଚାଳ ଛପର କରିକି ଆଜବେଷ୍ଟ ଉପରେ ତାକୁ ଲୁଚେଇ ଦିଆହେଇଛି। ବନ୍ଧଟା ତିଆରି କରି ଭଙ୍ଗା ହେଇଛି। ବିଏସ୍ ବେଶୀ କିଛି ନାହିଁ ତା ଦେହରେ, ପୁରା ନ୍ୟାଚୁରାଲ୍ କରାହେଇଛି। ତେଣୁ ପରୀକ୍ଷା ନିରୀକ୍ଷା ବହୁତ ପଇସା ଖର୍ଚ୍ଚ ହେଇଛି। ଗୋଟେ କ୍ଲାସିକଟା ଧରିବା ଭାରି କଷ୍ଟ। ଆଜିକାଲି ଧରିବାଟା ବହୁତ ମାନେ କଷ୍ଟ, ବହୁତ ପଇସା ଖର୍ଚ୍ଚ ହେବ, ଇଏ ହେବ ତା ଭିତରେ।
କିଏ ତାର ପ୍ରଡ୍ୟୁସର?
ସବ୍ୟସାଚୀ ମହାପାତ୍ର। ତାଙ୍କ ସେ ଗୋଟେ ଗ୍ରୁପ୍ ଆମର, ଇଏ ବି ଅମରା ମ୍ୟୁଜିକ୍ ସବୁ ମିଶିକିରି କରିଛନ୍ତି ସବୁ। ତେଣୁ ଗୋଟେ ଘଟଣା ହେଉଛି କ'ଣ, ସେସବୁ ଜିନିଷ ଗୁଡ଼ା ତ ହେଲେ ଟିକେ।
କଥା ସାରିବା ଆଗରୁ ସୌରଭ ବାବୁଙ୍କର କିଛି ମାନେ ହୃଦୟକୁ ଛୁଉଁଥିବା ଗୀତ ଯଦି ଆମେ ଶୁଣିବୁ, କଥା ସାରିଦେବା ଟାଇମ୍ ହେଇଗଲାଣି।
ମୁଁ ଗୋଟେ ଗୀତ, ମୋର ଗୋଟେ ଗଙ୍ଗଶିଉଳି ଫିଲ୍ମ ଥିଲା, ସେଥିରେ ସବୁ ମୁଁ ଗାଇଥିଲି ଫାଷ୍ଟ। ମାନେ ଗୋଟେ ମାନେ ସବୁ ଗୀତ ମୁଁ ଗାଇଥିଲି ସେଥିରେ, ବ୍ରେକ୍ ମିଳିଥିଲା ମୋତେ, ଭଲ ଗୀତ ସେଥିରେ ହେଇଥିଲା କିଛି।
ଶ୍ରୀନିବାସ ତ୍ରିପାଠୀ ତାର ମ୍ୟୁଜିକ୍
ହଁ, ମ୍ୟୁଜିକ୍ କରିଥିଲେ ସେ ଡାଇରେକ୍ଟର। ସେଥିରେ ଗୋଟେ ଭଲ ଗୀତ ମୁଁ ସେ ଗାଇବି, ସମସ୍ତେ ମାନେ ସମସ୍ତଙ୍କ ମନରେ ଅଛି। ତୁମେ ମୋ ମନ ବନର ସୁନା ଚଢ଼େଇ, ତୁମେ ମୋ ମନ ବନର ସୁନା ଚଢ଼େଇ, ତୁମେ ମୋ ମନ ବନର ସୁନା ଚଢ଼େଇ, ରଙ୍ଗାଇଛି ତୁମକୁ ମୁଁ, ରଙ୍ଗାଇଛି ତୁମକୁ ମୁଁ। ମନେ ପଡ଼ୁନି ଗୀତ। ଦରେ ନରେ ଦର ଯଦି କେ ନିଏ ତୁମକୁ ମୋ ପାଶୁ ଛଡ଼ାଇ, ପାଗଳ ହୋଇବି ଲୁହ ଝରାଇ ଝରାଇ, ତୁମେ ମୋ ମନ ବନର ସୁନା ଚଢ଼େଇ।
ଭଲ ଗୀତ, ଭଲ ଗୀତ।
ବହୁତ ସୁନ୍ଦର।
ଅଧେ ରାତି ଅଧେ ଦିନ, ଅଧେ ସତ ଅଧେ ସ୍ୱପ୍ନ, ଏଇ ତ ଜୀବନ, ଏଇ ତ ଜୀବନ, ଅଧେ ରାତି। ଏ ଗୀତ ଡୁଏଟ୍ ଥିଲା ମୋର ଶୈଳଭାମାର, ଭଲ ଗୀତ ଗୋଟେ ଫିଲ୍ମ ଭିତରେ ଗୋଟେ ମୋତେ ସବୁବେଳେ ଭଲ ଲାଗେ। ମଳୟ ମିଶ୍ର ମ୍ୟୁଜିକ୍ ଥିଲା, ଭାରି ଫିଲ୍ମ ଲାଗେ ଗୀତଟା, ସିକ୍ୱେନ୍ସ ୱାଇଜ୍। ଧର୍ମର ଅପଜୟ ଗୋଟେ ଫିଲ୍ମ ଥିଲା, ସେଥିରେ ଏମିତି କେତେଟା ଗୀତ ମୋର ଅଛି ଯେଉଁଟା ମୋତେ ବି ଭଲ ଲାଗେ, ମାନେ ସେଇ ଟାଇପ୍ର ଯେଉଁ ଶୁଣନ୍ତି, ଯେଉଁ ମାନେ ଭଲ ଗୀତ।
ଆପଣ ଗୀତ ଗାଇଲା ବେଳେ ଅପସନ୍ କ'ଣ ରଖନ୍ତି? ଲିରିକ୍ସ ଦେଖନ୍ତି ନା ମ୍ୟୁଜିକ୍ ଡାଇରେକ୍ଟର ଦେଖନ୍ତି ନା ସ୍ୱର ଦେଖନ୍ତି ନା କ'ଣ ଦେଖନ୍ତି?
ନା, ମୁଁ ଆକ୍ଚୁଆଲି କିଛି ଦେଖିନି। ମୋତେ ଯେତେବେଳେ ଯିଏ ଯେଉଁ ଗୀତ ଡାକିଲା, ମୁଁ ଗଲି ଗାଇଥିଲି ସିଧା, ସିମ୍ପଲି, କିଛି ଦେଖିନି ମୁଁ କିଛି। ମୁଁ ଗଲା ପରେ ଦେଖେ, ହଁ, ଗୀତର ସିକ୍ୱେନ୍ସ ତ ଦେଖିବାକୁ ପଡ଼ିବ। ସିକ୍ୱେନ୍ସ ଏଇଆ ଜାଣିଲା ପରେ ତାପରେ ଲେଖାର ଇନଭଲ୍ଭ କ'ଣ ଦରକାର, କେମିତି ଥ୍ରୋ ଭଏସ୍ର କେଉଁଠି କେମିତି କେଉଁ ଶବ୍ଦକୁ।
ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ ବସନ୍ତି କେତେ ସମୟ?
ବସୁ ଆମେ।
କୌଣସି ଗୀତ ଗାଇବା
ତା ପୂର୍ବରୁ ହଁ, ଆମେ ସିଟିଂ ହୁଏ, ଯେଉଁ ସମସ୍ତେ ଲିରିସିଷ୍ଟ ଥାଆନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ଆଉ ଆମେ ଯାଇ ଆଗ ରିହର୍ସାଲ।
ଆପଣ ସିନେମାର ଷ୍ଟୋରି ଶୁଣନ୍ତି ଗୀତ ଗାଇଲା ବେଳେ?
ଷ୍ଟୋରି ନା, ପ୍ରାୟ।
ମାନେ ସିକ୍ୱେନ୍ସ ଶୁଣନ୍ତି ଯେ କୋଉଥିପାଇଁ ମୁଁ ଏଇଟା ଗାଉଛି?
ସିକ୍ୱେନ୍ସଟା କୁହାଯାଏ ଯେ ସିଚୁଏସନ୍ ଏଇଆ, ଏମିତି କ୍ୟାରେକ୍ଟର ବି କୁହାଯାଏ, କ୍ୟାରେକ୍ଟର ଏମିତିଆ ଗାଉଁଲି କି ସହରୀ କି ସବୁ କଥା ଜାଣିଲା ପରେ ତ ସେ ଆପଣ ସେଇ ହିସାବରେ ସେ ଯେଉଁ କଥାଟା ମନରେ ରହିବ ଯେ ଜଣେ ଗାଁ ପିଲା ଆଣ୍ଡ ଗୋଟେ ସହର ପିଲା ଭିତରେ ତାଙ୍କର ଫୋନେଟିକାଲ ଅଛି, ମାନେ ଗାଇବା ସେ ଯେଉଁ ଶବ୍ଦ ଉଚ୍ଚାରଣ ବି ଅଛି ତ ସେଇଟା।
Throw-ଟା।
ହଁ, ଥ୍ରୋ ଯେମିତି ଷ୍ଟାଇଲିଶ, କିଏ କିଏ ଟିକେ ଗାଁ, ମାନେ ସେଇ ଯେଉଁ କଥା ସେଗୁଡ଼ା ବି ଜାଣିବାକୁ।
ସେଇଟା ଖାଲି ମ୍ୟୁଜିକ୍ ଡାଇରେକ୍ଟର ବୁଝେଇ ଦିଅନ୍ତି?
ଆମେ କୁହନ୍ତି ଯେ ଏଇଆ କ୍ୟାରେକ୍ଟର। ତାପରେ ସିଙ୍ଗର ତ ଓବିୟସଲି ଯିଏ ଜାଣିଛି ଯେ ହଁ, ୟାକୁ ଏମିତି ଗାଇବା ଦରକାର, ତାକୁ ଏମିତି କରାଯାଏ, ସେମିତି ସେଗୁଡ଼ା କୁହାଯାଏ।
ଆପଣ ମାନେ ମଞ୍ଚରୁ ବେଶୀ ପଇସା ଇନକମ୍ କରନ୍ତି ନା ବେଶୀ ମାନେ
ନାଇଁ, ମଞ୍ଚରୁ ଆକ୍ଚୁଆଲି, ମଞ୍ଚରୁ ଆକ୍ଚୁଆଲି ଆମର source of income, major income ହେଲା ମଞ୍ଚରୁ। ଇଏ ଖାଲି ଯେଉଁଠୁ ଯାହା କରିଛୁ ସେଇଟା ସେ ମଞ୍ଚ ପାଇଁ ହିଁ ହେଲ୍ପ କରେ।
ନାଁ କମେଇବା ପାଇଁ।
ନାଇଁ, ମଞ୍ଚ ପାଇଁ ହେଲ୍ପ କରେ ଯେ ହଁ, ସେ ଲୋକ ଏଇଆ କରିଛି, ତାକୁ ଡାକ। ସେ this is fact actually. ନହେଲେ ଏଇଠି ଏବେ ନୁହଁ, ସବୁବେଳେ ଓଡ଼ିଶାରେ ମୁଁ ଯେତିକି ଯେବେଠାରୁ ମୁଁ ଆସିଲାଣି, ସମସ୍ତେ ମଞ୍ଚରୁ ହିଁ ଯାହା ବି କମେଇଛନ୍ତି, କାହିଁକିନା ଆଗରୁ ବି ଖୋକା ଭାଇ ଥିଲେ, ଅକ୍ଷୟ ମହାନ୍ତି, ମୁଁ ବସି ଆମେ ମୁଁ ବି ଥିଲି, ମାନେ ସେ ତ ନୂଆ ନୂଆ ଆସିଥାଏ।
ମାନେ ଆଗରୁ ବି?
ଖୋକା ଭାଇ କୁହନ୍ତି, ସେ ତ କୁହନ୍ତି ମୋର କ'ଣ ମୋତେ 500 ଟଙ୍କା ଦେଇଦେ, ମୁଁ ପଳାଏ, କ'ଣ କେତେବେଳେ ପକେଟ୍ ଟିକେ ପୁରେଇ ଦେ, ଏମିତି ଥିଲା।
ସେ ମୁଁ ବି ଶୁଣିଛି। ତେଣୁ ହଁ, କାମ କରିଛି, ହଁ, ମୁଁ କରିଛି।
ଆପଣ ତାଙ୍କ ସାଙ୍ଗରେ କାମ ତାଙ୍କ ସାଙ୍ଗରେ ଗାଇଛନ୍ତି?
ମାନେ ଗାଇଛି, ମାନେ ଫିଲ୍ମରେ ମୁଁ ଗାଇପାରିନି, କାହିଁକିନା ସେତେବେଳେ ଆସ୍ତେ ଆସ୍ତେ କାହିଁକିନା କମିଲେଣି କାମ। ସେ ଅପେରା ଫପେରା ମ୍ୟୁଜିକ୍ କେତେଟା କରିଥିଲେ, ମୁଁ ଗାଇଛି ଯାତ୍ରାର।
ମନେ ଅଛି କିଛି?
ମନେ ନାହିଁ, ସେ ଗାଧୋଇ ମୁଁ ଆଉ ମନେ ନାହିଁ ସେ ଗୀତ।
ତାଙ୍କର କିଛି ଗୀତ ଆପଣ ଗାଇପାରିବେ ପଦେ ଅଧେ?
ଭଲ ହଁ, ବହୁତ ଗାଇଛି ତାଙ୍କର। ମୁଁ ଗାଏ ଏମିତି କକାଇଙ୍କର ଯୋଉ ସନ୍ଧ୍ୟା ହୁଏ ସବୁ
ଗାଆନ୍ତୁ ଗୋଟେ ଯୋଡ଼େ କ'ଣ ପଦେ ପଦେ ପଦେ।
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା, ନଦୀର ନାମ। ମୋତେ ସବୁବେଳେ ଭଲ ଲାଗେ, ମାନେ ବହୁତ ମାନେ ଗାଇକି ସେ ଲେଖା।
ଆପଣ ପ୍ରଫୁଲ୍ଲ ଭାଇନାଙ୍କ ସାଙ୍ଗରେ ବି ଗାଇଛନ୍ତି? ତାଙ୍କର ଗୋଟେ ପଦ ଯଦି କୋଉଟା ଗୋଟେ।
ପ୍ରଫୁଲ୍ଲ ଭାଇ ଗାଇଛି। ପ୍ରଫୁଲ୍ଲ ଭାଇନାଙ୍କର ସେମିତି ମାଇଲଷ୍ଟୋନ୍ କିଛି ମୁଁ ଗାଇନି, ମାନେ ତାଙ୍କର ସେମିତି ଡମି ଫମି ଗାଇଛି ସବୁ ଯାହା ଗାଉଥିଲି। ତାପରେ ତ
ନାଇଁ, ପରବର୍ତ୍ତୀ ସମୟରେ ମଞ୍ଚରେ ତାଙ୍କର କୋଉ ଗୀତ ଯଦି ଗାଇଥିବେ ଆପଣ?
ସେମିତି କିଛି ଯୋଉ ଗୀତ ଯେଟା ଗୋଟେ ଗାଇଥିଲି ଭାଗବତରେ, ଶ୍ରୀମଦ୍ ଭାଗବତ ହେଇଥିଲା ପ୍ରଫୁଲ୍ଲ ମ୍ୟୁଜିକ୍ରେ, ସେ ଗାଇଲେ, ସେମିତି ଗାଇଥିଲି। କିଛି ଆଲବମ୍ କି କିଛି ଫିଲ୍ମ ମୁଁ ଗାଇନି ସେମିତି ମାଇଲଷ୍ଟୋନ୍ ଲାଇକ୍ ହେଲା ଭଳିଆ। କିନ୍ତୁ କାମ ଆରମ୍ଭ କରିଥିଲି ତାଙ୍କ ପାଖରୁ, ଯେଉଁ ଏଇସବୁ ଏମାନଙ୍କ ପାଖରୁ ହିଁ ଆରମ୍ଭ ହେଇଥିଲା କାମ।
ଫାଙ୍କାରେ ବସିଥିଲା ବେଳେ ଗୀତ ଯେତେବେଳେ ଶୁଣନ୍ତି, ପ୍ରାୟତଃ କୋଉ ଟାଇପର ଗୀତ ଶୁଣନ୍ତି ଆପଣ?
ମୁଁ ସବୁବେଳେ ପୁରୁଣା ଗୀତ ହିଁ ଶୁଣେ। ପୁରୁଣା ଗୀତ ହିନ୍ଦୀ ହଉ ବା ଓଡ଼ିଆ ବି ହଉ।
ଓଡ଼ିଆ। ହିନ୍ଦୀ ହଉ ବା ଓଡ଼ିଆ, ପୁରୁଣା ଗୀତ।
ଓଡ଼ିଆ ହଉ, ମୁଁ ପୁରୁଣା ଗୀତ ଶୁଣେ। ମୁଁ ମାନେ ସେଇ 70sର 80sର ଗୀତ ସେଇ ଯାଇ ମୋତେ ଭଲ ଲାଗେ, because ତା ଭିତରେ କିଛି ଥିଲା, ଇମୋସନ୍ସ ଥାଏ, ସେ ଗାଇକି ବି ଅଛି, ବହୁତ କଥା ତା ଭିତରେ ଶିଖିବାର ଅଛି ଏବେ ବି। ଲତାଜୀ ହୁଅନ୍ତୁ, ମହମ୍ମଦ ରଫି ସାହେବ ହୁଅନ୍ତୁ, ଓଡ଼ିଆରେ ଆମର ପ୍ରଣବ ଭାଇ, ସିକନ୍ଦର ଆଲମ, ଅକ୍ଷୟ ମହାନ୍ତି, ରଘୁନାଥ ପାଣିଗ୍ରାହୀ, ଆମକୁ ସମସ୍ତଙ୍କୁ ମୁଁ ଶୁଣେ, ଚିତ୍ତ ଜେନା, ଏମାନଙ୍କୁ ଶୁଣିକି ଆମେ ଆମ ଏରା ଆମ ମାନେ ମୁଁ ଯେତେବେଳେ ଆସିଲି, ଏମାନଙ୍କୁ ରେଡ଼ିଓ ଶୁଣି ଶୁଣି ମୁଁ ସିଙ୍ଗର ହେବା ପାଇଁ ମୋର ସ୍ୱପ୍ନ ଥିଲା।
ବହୁତ ଭଲ।
ସୋ ଓଭିୟସଲି ସେମାନେ ହିଁ ମୋତେ ଭଲ ଲାଗନ୍ତି ସବୁବେଳେ। ମୁଁ ଏବେ ବି ଶୁଣେ ସବୁ।
ପରିବାର ପାଇଁ କେତେ ସମୟ ଦିଅନ୍ତି? କ'ଣ କେମିତି ଆପଣଙ୍କର ପାରିବାରିକ ଜୀବନ?
ପାରିବାରିକ ମୁଁ ତ ମୋର ଗୋଟେ ଝିଅ, ଗୋଟେ ପୁଅ, ଆଉ ମୋ ମିସେସ୍ ଜବ୍ କରୁଛି, ଗୋଟେ ସ୍କୁଲରେ ଅଛି। ସେ ଯେହେତୁ ଦିନ ସାରା ରୁହେନି, ସକାଳୁ ଯାଏ, ଆସେ 4ଟା, 3:30, 4ଟାରେ। ମୁଁ ମୋର ଦିନ ଦାୟିତ୍ୱ ମୋର ଥାଏ ଘରେ।
ଆଚ୍ଛା, ରାତିରେ ଆପଣଙ୍କର କାର୍ଯ୍ୟକ୍ରମ?
ତ ଓଭିୟସଲି ମୁଁ ତ ତାପରେ ମୁଁ ଆଫ୍ଟର ଲଞ୍ଚ ମୁଁ ଚାଲି ମୋର ଯେଉଁଠି କାମ ଚାଲିଲା ଚାଲି, ବଟ୍ ଦିନ ବେଳା ମୁଁ ଘରେ, ପୁଅ ଥାଏ, ତାର ମୋର ଯାହା ବି ସବୁ କଥା ଆମେ ଦୁଇ ଜଣ ସବୁ ଘରେ ଦାୟିତ୍ୱ ମୁଁ ନିଏ।
ସୁନ୍ଦର, ସେଥିରେ ଖୁନ୍ଦକ କିଛି ନାହିଁ।
ନା, କିଛି ନାହିଁ, କିନ୍ତୁ ଚାଲିଛି ଲାଇଫ୍ ତ ଲାଇକ୍।
ଅଫସୋସ କିଛି ନାହିଁ ଆପଣଙ୍କର?
ଅଫସୋସ ନା, ଅଫସୋସ କିଛି ନାହିଁ। ଯେ କିଛି ନଥିଲା ଯଦି ଏତେ କଥା ମିଳିଛି, ସୋ ଆଉ ଅଫସୋସ
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା କହିଲେ, ବହୁତ ସୁନ୍ଦର କଥା କହିଲେ। ଆପଣ ସାର୍ କ'ଣ କେମିତି, ଆପଣଙ୍କର ତ ସବୁ ପିଲାମାନେ ସବୁ ବଡ଼ ବଡ଼ ଏଷ୍ଟାବ୍ଲିଶ, ଆପଣଙ୍କର ଇନକମ୍ ସୋର୍ସ ଆପଣଙ୍କର ବହୁତ ବେଶୀ। ଏପଟେ ଆପଣ ଅଧ୍ୟାପନା ଥିଲେ, ତାପରେ ଏପଟେ ଏଇ ଲାଇନରେ ଆସିଛନ୍ତି।
ଇନକମ୍ଟା ବଡ଼ କଥା ନା, ଯେତିକିରେ ଅଛି ମୁଁ ସନ୍ତୁଷ୍ଟ ଅଛି ମ୍ୟାଡ଼ାମ୍, ବହୁତ ଖୁସିରେ ଅଛି। ମୁଁ ଅଧିକା କେବେ ଆଶା କରିନି ମ୍ୟାଡ଼ାମ୍ ଜୀବନରେ। ଯାହା ବି ସୌରଭ କହିଲେ, ମୁଁ ବି ବହୁତ ଜିନିଷ ଆଶା କରିନଥିଲି, ମୁଁ ବହୁତ ଜିନିଷ ପାଇଛି। ଭଗବାନ ମୋତେ ଖୁସିରେ ରଖିଛନ୍ତି। ଆଉ ଅନ୍ତତଃ ମୁଁ ସେତେ ହାଇଫାଇ ମୁଁ କେବେ, ମୁଁ ସଦାବେଳେ ଡାଉନ୍ ଟୁ ଆର୍ଥ, ମୁଁ ସଦାବେଳେ ମାଟିକି ଜାବୁଡ଼ି ଧରିବାର ମଣିଷ ମୁଁ।
ମାଟିକି ଜାବୁଡ଼ି ଧରିକି ରହିବା ପାଇଁ ଭଲ ପାଆନ୍ତି।
ଆଉ ମୁଁ ଯେତିକିରେ ଅଛି ବହୁତ ଖୁସିରେ, I am the happiest person of the world, ମୁଁ ଏମିତି ଭାବେ। ମୁଁ ଯାହା ଅଛି ଭଲ ଅଛି, ମୁଁ ଅଧିକା ଆଶା କରିନି।
କେତେ ସମୟ କାମ କରୁଛନ୍ତି ଦିନରେ?
ବହୁତ ସମୟ।
ଆପଣ ରିଟାୟାର୍ଡ କରିଗଲେଣି ତ?
ହଁ, 5 ବର୍ଷ ହେଲାଣି।
ଆପଣ 65 ହେଲାଣି, ଜଣା ପଡ଼ୁନାହାନ୍ତି ଜମା। ଲୋକଙ୍କ ଭିତରେ କ'ଣ ହେଇ ମାନେ ବଞ୍ଚି ରହିବା ପାଇଁ ଚାହିଁବେ ଆପଣ?
ବାସ୍ ଭଲ ପାଇବା, ହଁ, ଭଲ ପାଆନ୍ତୁ। ମୋର ଭଲ ମଣିଷ ହେବା ଦରକାର, ମୋର କଳାକାର ହେବା ଦରକାର ନାହିଁ, ଲେଖକ ହେବା ଦରକାର ନାହିଁ, ଆଉ ଭଲ ମଣିଷଟେ ଥିଲା, that's enough. କାରଣ ପଜିଟିଭ୍ ମାଇଣ୍ଡଟା ସଦାବେଳେ କାମ କରେ, ସଦାବେଳେ କରେ। ମୁଁ ଏଇଟା ଦରକାର, ଇଏ କ'ଣ କାମ, ଆଜିକି ଫିଲ୍ମ କାଲିକି ଫ୍ଲପ୍, ଏଇଠି ସେଗୁଡ଼ା ମୁଁ ହିସାବ କରୁନି କେବେ। ମୁଁ ହିସାବ କରୁନି କେଉଁଟା ଫ୍ଲପ୍ ହେଲା, କେଉଁଟା ଏଇଟା ହେଲା, ମୁଁ କେବେ ହିସାବ କରୁନି। ମୋ କାମ କରି ଚାଲେ, ଲୋକମାନେ ଗ୍ରହଣ କଲେ। ଏବେ ମୁଁ ନାଟକଟା ଗୋଟେ ଲେଖିଲି, ଏବେ ମଞ୍ଚସ୍ଥ ହେଲା, ଅମୁକ ହେଲା, ଭଲ କହିଲେ, ଖରାପ କହିଲେ ମୋର ଦୁଃଖ ବି ନାହିଁ।
ରଜନୀ ରଞ୍ଜନ ଓମନି ପ୍ରେଜେଣ୍ଟ, ମାନେ ସବୁଠି ଥାଆନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଲେ, କେତେ ସୁନ୍ଦର ଆଳାପ କଲେ। ଆପଣମାନେ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ନିଶ୍ଚୟ ଆଜ୍ଞା।
ବହୁତ ଭଲ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ।
କାରଣ ଏତେ ମ୍ୟାଡ଼ାମକୁ ଫେସ୍ କରିବାର ଗୋଟେ ଇଚ୍ଛା ଥିଲା, ମୋର ବି ଥିଲା।
ଏତେ ସମୟ
ସୁନ୍ଦର ପ୍ରୋଗ୍ରାମ। ଆଉ କାଦମ୍ବିନୀ ଆଉ କୁନି କଥା, ମୁଁ ତ କୁନି କଥାର ରାଇଟର ବି, ଆପଣ ଜାଣିଥାନ୍ତି। କାଦମ୍ବିନୀ ବହୁତ ଦିନ ପୂର୍ବରୁ ଲେଖିଥିଲି ମୁଁ। ତେଣୁ ପରିବାର ସହିତ, ମାନେ ଏ ସହିତ ମୁଁ ଆପଣଙ୍କ ସହିତ ଗୋଟେ ଭଲ ଲାଗେ, ଗୋଟେ କ୍ରିଏଟିଭ୍ ପର୍ସନ୍। ତେଣୁ ଆପଣଙ୍କ ସହିତ ମିଶିକି ଆମେ ବହୁତ
ନିହାତି ବହୁତ ଭଲ ଲାଗିଲା ଯେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅପା ଆପଣଙ୍କୁ, ଆଉ ଆପଣଙ୍କର ମନେ ପଡ଼ିଲା, ବହୁତ ବଡ଼ କଥା ଆମ ପାଇଁ।
ନାଇଁ ନାଇଁ, ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି ସାର୍, ଏତେ କାମ କରୁଛନ୍ତି, ମନରେ ଅଛି କେତେବେଳେ କିଏ ଆସିବେ ସେଟା ଉପରବାଲା ସ୍ଥିର କରନ୍ତି।
ଆଜ୍ଞା, ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ, ପ୍ରଣାମ ଆଜ୍ଞା।
ହଁ, ନିଶ୍ଚୟ। you.
ନମସ୍କାର।
ଦର୍ଶକ ବନ୍ଧୁ, ବହୁତ ବେଶୀ ଭଲ ଲାଗିଥିବ ଆପଣମାନଙ୍କୁ ଆଜିର ଆଳାପ। ସୁନ୍ଦର କଥା କହିଲେ, ମନରେ କିଛି ଅଫସୋସ ନାହିଁ। ଈଶ୍ୱର ଯେତିକି ଦେଇଛନ୍ତି ସେଇଥିରେ ସେମାନେ ବହୁତ ବେଶୀ ଖୁସି। ହଁ ଆଜ୍ଞା, କଳା ସାହିତ୍ୟ ଏଇଆ ହିଁ ଚାହେଁ। ସାଧନାର କଥା, ଏଥିରେ କେବଳ ଈଶ୍ୱର ପ୍ରାପ୍ତି। ଆଜି ପାଇଁ ଆଳାପ ଏତିକି। ପୁଣି ଆରଥରକୁ ନୂଆ ଅତିଥିଙ୍କ ସାମ୍ନାରେ ମୁଁ ବସିଥିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର।